ଆପଣଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏ ସଭାରେ ଗୋଟେ ପ୍ରସଙ୍ଗ ପଦ ମଧ୍ୟ ରଖିଥିଲୁ, ତୀତସ ତାର 2 ପର୍ବ 11 ପଦ। ଏଠି କ'ଣ ଲେଖାଯାଉଛି? କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। କାହା ପାଇଁ? ସମସ୍ତ ମାନବର। ପରମେଶ୍ୱର ଯେଉଁ ଚିନ୍ତା କରନ୍ତି, ଗୋଟିଏ ଗୋଷ୍ଠୀ ପାଇଁ, ଗୋଟେ ଜାତି ପାଇଁ, ଗୋଟେ ଦେଶ ପାଇଁ ଚିନ୍ତା କରନ୍ତି ନାହିଁ। ସେ ସମସ୍ତ ମାନବର ପରିତ୍ରାଣ ପାଇଁ, ସମସ୍ତ ମାନବର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି ସମସ୍ତେ ରକ୍ଷା ପ୍ରାପ୍ତ ହୁଅନ୍ତୁ, ସମସ୍ତେ। ସ୍ୱର୍ଗ ଅଛି, ନର୍କ ବି ଅଛି। ନର୍କ ମନୁଷ୍ୟ ପାଇଁ ବନା ହେଇନଥିଲା। ନର୍କ ମନୁଷ୍ୟମାନଙ୍କ ପାଇଁ ନାହିଁ। ଆମେ ଉପରେ ପଡ଼ିକରି ନର୍କକୁ ଯାଉଛୁ। ନ କରିବା କାମ, ନ କରିବା ବୁରବୁଟି କରି ଆମେ ମଦ ପିଇଲେ କୋଉଠି ଯିବ? ନର୍କକୁ ଯିବ, ବୁଝିଲେ ନା ନାହିଁ? ଯଦି ପିଇବ ନାହିଁ, ଯଦି ଚୋରି କରିବ ନାହିଁ, ଯଦି ବ୍ୟଭିଚାର କରିବ ନାହିଁ, ଯଦି ଅସାଧୁ ଜୀବନ କାଟିବ ନାହିଁ, ମନ୍ଦ କାମ କରିବ ନାହିଁ, ପ୍ରଭୁକୁ ଗ୍ରହଣ କରିବ, ସ୍ୱର୍ଗକୁ ଯିବ ସେ। ଯଦି କରଲା ବୋଲେ ପ୍ରଭୁ ତାକୁ ନର୍କ ପଠାଉ ନାହିଁ। ସେ ଲୋକ ନିଜେ ଇଚ୍ଛା କରୁଛି, ମୁଇଁ ଯିବି, ମୁଇଁ ଯାଇନ୍ଦ। ସେ କ'ଣ କହୁଛି? ମୁଁ ଯିବି। ପ୍ରଭୁ କାହାକୁ ଦୟାକରି ସ୍ୱର୍ଗ ନେବେ ନାହିଁ ଆଉ ଧୋକିଆ ମାରି ନର୍କ ପଠାଇବେ। ଆପଣଙ୍କୁ ଚଏସ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ବାଛିବା ପାଇଁ ପଡ଼ିବ। କାରଣ କ'ଣ ଲେଖାଯାଉଛି? କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ସମସ୍ତ ମାନବର। ପ୍ରିୟ ଭାଇ ଭଉଣୀମାନେ, ପୁସ୍ତକ ଖୋଲନ୍ତୁ ଆପଣମାନେ ଦୟାକରି, ମାଥିଉ ଲିଖିତ ସୁସମାଚାର। ଆପଣ ସେଠି ଜାଣିପାରିବେ। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ଯଦି ଆମେ ଖୋଲିବା, ସେଇଠି ଆମେ ଦେଖିପାରିବା ଯେ ପରମେଶ୍ୱର କ'ଣ କରିଛନ୍ତି। ମାଥିଉ 7 ତାର 13 ଆଉ 14 ପଦ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ଦୁଇଟା ରାସ୍ତା ଅଛି, ଗୋଟେ ସଂକୀର୍ଣ୍ଣ ରାସ୍ତା, ଗୋଟେ ପ୍ରଶସ୍ତ ରାସ୍ତା। ଆପଣଙ୍କର ଇଚ୍ଛା, ଆପଣ କୁଆଡ଼େ ଯିବାଟା ଯିବେ, ବାସ୍। ଆପଣ କ'ଣ ଚଏସ୍ କରିବେ? ପ୍ରଭୁ ମନୁଷ୍ୟକୁ ବାଛିଛନ୍ତି, ଏମିତି ତିଆରି କରିଛନ୍ତି, ତାକୁ ଗୋଟେ ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି। ଇଚ୍ଛା ହେଲେ ଯା, ନହେଲେ ନାହିଁ। ଆମ ଦେଶ କ'ଣ କହୁଛନ୍ତି? ନାଇଁ, ବାଧ୍ୟ କରି ଫୋର୍ସିବୁଲି କନଭର୍ଟ କରୁଛନ୍ତି। କୋଉଠି ଫୋର୍ସିବୁଲି ନାହିଁ। ଆମକୁ ଟୋଟିଆ ମାରି ଖ୍ରୀଷ୍ଟିଆନ କଲେ, ଆମକୁ ଗାଈ ଗୋରୁକୁ ବେକେ ବାନ୍ଧି କରି ଆଣି ଖୁଟେ ବାନ୍ଧି ହବ, ମଣିଷକୁ ବାନ୍ଧି ହବ? ସ୍ୱତନ୍ତ୍ର ଇଚ୍ଛା ଅଛି, ସେ ଇଚ୍ଛା ହେଲେ ଗ୍ରହଣ କରିବ, ନହେଲେ ନାହିଁ। ପ୍ରଭୁ କ'ଣ କହନ୍ତି? ଦୁଇଟା ପଥ ଅଛି, ତୁମେ ଯୋଉ ପଥ ପସନ୍ଦ କରିବ ସେଇ ରାସ୍ତାରେ ତୁମେ ଯିବ। ଗୋଟେ ରାସ୍ତା ସ୍ୱର୍ଗକୁ ନେଇଯିବ ଆଉ ଗୋଟେ ରାସ୍ତା ନର୍କକୁ ନେଇଯିବ। ଆପଣଙ୍କର ପସନ୍ଦ କ'ଣ? ବାସ୍। ଯେମିତି ଦୁଇଟା ରାସ୍ତା ଅଛି, ସେମିତି ଦୁଇଟା ସ୍ଥାନ ମଧ୍ୟ ଅଛି। ମାଥିଉ 25 ପର୍ବ 34 ପଦ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। ମାଥିଉ 25:34। ଏଠି କ'ଣ ଲେଖାଯାଉଛି? ସ୍ୱର୍ଗ ପ୍ରସ୍ତୁତ ହେଇସାରିଛି। ମୋର ଭାଇ ଭଉଣୀମାନେ, ଭାବ ନାହିଁ ସ୍ୱର୍ଗ ବୋଧେ ପ୍ରସ୍ତୁତ ହେଇନାହିଁ, ତା ଟାଇଲ୍ ଲାଗିନାହିଁ, ୱାଇରିଂ ହେଇନାହିଁ ତା କାହିଁକି, ଲେଟ୍ରିନ୍ ବନେଇ ନାହାନ୍ତି ତା କାହିଁକି, ପ୍ଲେଟ୍ ପଡ଼ିବାର ବାକି ଅଛି କାହିଁକି, ସେଟା ପାଇଁ ଯୀଶୁ ଆସୁନାହାନ୍ତି ବୋଲି ଭାବନ୍ତୁ ନାହିଁ। କ'ଣ ଲେଖାଯାଇଛି? ଅଲରେଡ଼ି ଜଗତର ଫାଉଣ୍ଡେସନ ତିଆରି ହେବା ପୂର୍ବରୁ ପ୍ରଭୁ ସ୍ୱର୍ଗକୁ ତିଆରି କରି ସାରିଛନ୍ତି। ପ୍ରସ୍ତୁତ ଅଛି ସ୍ୱର୍ଗ। ଆପଣ 41 ପଦ ଦେଖିବେ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକକୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ। କାହା ପାଇଁ ପ୍ରସ୍ତୁତ କରାଯାଇଛି? ଶୟତାନ ଆଉ ତାହାର ଦୂତ ପାଇଁ। ମନୁଷ୍ୟ ପାଇଁ ପ୍ରଭୁ ତିଆରି କରିନାହାନ୍ତି। ଆମେ ଉପରେ ପଡ଼ି ଝୁଟା ମଦ ଖାଇ, ବ୍ୟଭିଚାର କରି, ନଥିବା ପାପ କାମ କରି, ନଥିବା କୁକର୍ମ କରି। ଆମର ଦେଶର ଲୋକକୁ ପାପ ବୋଲେ ଡର ନାହିଁ। କାହିଁକି ଡର ନାହିଁ? ସେମାନେ ନିଜେ ତ ମହାପ୍ରଭୁକୁ ବନାଇଛନ୍ତି, କାହିଁକି ଡରବେ? ଯୋଉ ପ୍ରଭୁକୁ ମୁଁ ବନାଇଛି, ତାକୁ ମୁଁ କେମିତି ଡରବି?
ମୁଁ ବନାଉଛି, ମୁଁ ପ୍ରାଣ ଦଉଛି, ମୁଇଁ ନାଚୁଛି, ମୁଇଁ ପୂଜା କରୁଛି, ମୁଇଁ ନେଇ ବଲେଇ ଦଉଛି, କି ପାଇଁ ଡରିବି ମୁଇଁ? ପ୍ରିୟମାନେ, ଆମର ଦେଶର ଲୋକମାନଙ୍କର ଚିନ୍ତାଧାରା ଆଶ୍ଚର୍ଯ୍ୟ। ଏ ଦେଶର କ'ଣ ମଣିଷମାନେ ପୁଣି ମାପରକୁ ଜୀବନ ଦେବେ। ଏମିତି ମନ୍ତ୍ର ବନାଇଛନ୍ତି, ଫୁଙ୍କିଦେଲେ କ'ଣ ମୂର୍ତ୍ତିରେ ପ୍ରାଣ। ବା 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 ବା, କୋଉ ଦେଶ ନା ଏ ଦେଶ ଏକା ହେବ। ଯୋଉ ବ୍ୟକ୍ତି ମୂର୍ତ୍ତିରେ ପ୍ରାଣ ଦେଇଥିଲା ମନ୍ତ୍ର ଉଚ୍ଚାରଣ କରି, ଗତ ଦିନମାନଙ୍କ ସେ ମରିଗଲା, ତାକୁ ପାଣିରେ ଫିଙ୍ଗିଦେଲେ ମୋଟ ବାନ୍ଧିକରି, ମର୍ଯ୍ୟାଦାରେ ବି ପକାଇ ନାହାନ୍ତି। ଜଳ ସମାଧି ବୋଲି 4 ବସ୍ତା ବାଲି ବାନ୍ଧି କରି ପାଣିରେ। ସେ ତ ମାପରକୁ ଜୀବନ ଦେବା ଲୋକ, ନିଜକୁ ଦେଇପାରିଲା ନାହିଁ। ପ୍ରିୟମାନେ, ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ, ମଣିଷ ଈଶ୍ୱର ବନାଇ ପାରିବ ନାହିଁ, ଈଶ୍ୱର ମଣିଷକୁ ବନାଇଛନ୍ତି। ଆଜି ମୁଁ ଆପଣମାନେ କହି ରଖେ ପ୍ରିୟମାନେ, ଆମର ଦେଶରେ ଅଧିକ ପାପ କାହିଁକି? ଏବେ ତ ସାନ ସାନ ଝିଅମାନଙ୍କୁ ମଧ୍ୟ ଅତ୍ୟାଚାର କରୁଛନ୍ତି। ସେଦିନ ମୁଁ ବସିକରି କାନ୍ଦିଲି, ସାନ ସ୍କୁଲ ପଢ଼ିବା ଝିଅ ଗୋଟେ ଗର୍ଭବତୀ ହେଇଯାଇଛି। ମାନେ ଆମର ଝିଅମାନେ ନା ସ୍କୁଲରେ ସୁରକ୍ଷିତ, ନା କଲେଜରେ ସୁରକ୍ଷିତ, ନା ହଷ୍ଟେଲରେ ସୁରକ୍ଷିତ, ନା ବାଟେ ସୁରକ୍ଷିତ, ନା ଘରେ ସୁରକ୍ଷିତ। କୋଉଠି ସୁରକ୍ଷା ଦେବେ? ମାନେ ଦୁଃଖ ଲାଗେ। କ'ଣ କରୁଛନ୍ତି? ରାମ ରାଜ୍ୟ ପ୍ରତିଷ୍ଠା କରିବ, ପୁଣି ସେ ରାଜ୍ୟରେ ସୀତା ପାଇଁ ଜାଗା ନାହିଁ। ଏଡ଼େ ବଡ଼ ମନ୍ଦିର ବନାଇଲ, ଗୋଟେ ସୀତା ପାଇଁ ଜାଗା ହେଲେ ଦେତ। ସେଇଠୁ ଜଣା ପଡ଼ିଯାଉଛି ଏମାନେ ନାରୀ ବିରୋଧୀ ଲୋକମାନେ। ଏମାନଙ୍କୁ ସ୍ତ୍ରୀ ଦରକାର ନାହିଁ, ଏମାନେ କ'ଣ ଉପଭୋଗ୍ୟର ବିଷୟ ସେଟା। ମୋର ପ୍ରିୟମାନେ, ଆମର ଦେଶରେ ସୁସମାଚାର ଆସିବାରୁ ନାରୀମାନେ ସୁରକ୍ଷିତ ହେଇଛନ୍ତି। ନହେଲେ କ'ଣ କରୁଥିଲେ? ହଁ, ନ କ'ଣ କରୁଥିଲେ? ସ୍ତ୍ରୀ ଲୋକମାନଙ୍କୁ ସ୍ୱାମୀ ମରିଗଲେ ଜିଅନ୍ତା ନେଇ ଜଳାଉଥିଲେ, ତାକୁ ସତୀଦାହ ପ୍ରଥା ବୋଲି କହୁଥିଲେ। କି ପ୍ରଥା? ସତୀଦାହ। ଭାବି ଦେଖନ୍ତୁ, ହେଲେ ମାଇଜି ମାରିଗଲେ ଅଣ୍ଡ୍ରାକୁ ନେଇ ପଡ଼ାଉନାହାନ୍ତି କାହିଁକି? ତାର ତ ସ୍ତ୍ରୀ ମରିଗଲା, ଅଣ୍ଡ୍ରାକୁ ନେଇ ସେ କ'ଣ ପାଇଁ ବଞ୍ଚି ପାରୁଛି? ଏମିତି ଅମାନୁଷିକତା ଥିଲା। ଦେବଦାସୀ ପ୍ରଥା ଥିଲା ଆମ ଦେଶରେ। ଯେବେ ସୁସମାଚାର ଆସିଲା, ଦେବଦାସୀ ପ୍ରଥା ମାନେ କ'ଣ? ଆମର ଆଦିବାସୀ ଲୋକମାନଙ୍କୁ, ST, SC, BC ଲୋକମାନଙ୍କୁ ମନ୍ଦିରରେ ନେଇକରି କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ। ଏଇ ଦେବଦାସୀ ମାନେ କାହା ସାଙ୍ଗରେ ବିବାହ ହଉଥିଲେ? ପ୍ରତିମା ସାଙ୍ଗରେ ବିବାହ ହଉଥିଲେ। ପ୍ରତିମା ସାଙ୍ଗରେ ଯଦି ବିବାହ ହଉଥିଲେ, ଗର୍ଭବତୀ କେମିତି ହଉଥିଲେ? ଆପଣ ଜାଣିନାହାନ୍ତି ପୃଷ୍ଠଭୂମି। ମନ୍ଦିରରେ କାହିଁକି ଘଣ୍ଟା ରଖାଗଲା ଜାଣିଛନ୍ତି? ଯେହେତୁ ପଛରେ ଯୋଉ ଗର୍ଭଗୃହ ଥିବ, ସେଇଠି ପୂଜାରୀ ମହିଳାମାନଙ୍କୁ ଅତ୍ୟାଚାର କରୁଥିଲା। ହଠାତ୍ ଯଦି କିଏ ଭକ୍ତ ପଳେଇ ଆସିବ, ଧେରା ପଡୁଥିଲା, ସେ ଲାଜ ହେଉଥିଲେ, ମାଡ଼ ଖାଉଥିଲେ। ସେଥିପାଇଁ କ'ଣ କଲେ? ଘଣ୍ଟାକୁ ଉଦ୍ଭାବନ କଲେ। କାହିଁକି ଘଣ୍ଟା ଢଙ୍ଗ ଢଙ୍ଗ ବଜେଇଲେ ସେ ଜାଣିବ, ଉଠିକରି ବାହାରି ଆସିବ, ଆଉ ତାକୁ ଯେତିକି ଦରକାର ଦେଇଦେବ। ତାପରେ ସେ ଆମର ଆଦିବାସୀ ମାନେ ଏବେ ବୁଝିନାହାନ୍ତି ତା। ପ୍ରଥମ ଛୁଆ ଯୋଉ ଜନ୍ମ ହଉଥିଲା ଏଇ ଇଏରୁ, ସେ ପ୍ରଥମ ଛୁଆକୁ ନଦୀକୁ ଦେଇ ଦଉଥିଲେ। ଏଇଟା ମାତାଙ୍କ ପାଇଁ ଉତ୍ସର୍ଗ। କାହିଁକି? ପ୍ରଥମ ଛୁଆ ଯୋଉ ପୁଅ ପିଲା ହୁଏ, ଝିଅ ପିଲାକୁ ଛାଡ଼ି ଦେଉଥିଲେ, ପୁଅ ପିଲା ହେଉଛି ପ୍ରଥମ ଛୁଆ, ସ୍ୱାମୀ ସ୍ତ୍ରୀର ବଳ ଶକ୍ତିରୁ ଜାତ ସନ୍ତାନ। ତାକୁ କ'ଣ କରୁଥିଲେ? ତାକୁ ନଦୀରେ ବଳାଇ ଦେଉଥିଲେ। ଝିଅ ପିଲା ହେଲେ ଛାଡ଼ି ଦେଉଥିଲେ। ଏବେ ବି ଆମର ଆଦିବାସୀ ମାନେ ବୁଝିନାହାନ୍ତି ତା। ମୁଁ କାଲି କହୁଥିଲି ଆପଣମାନଙ୍କୁ, ଏମାନେ କ'ଣ କହୁଛନ୍ତି? ସେମାନେ ପୁଣି ପାଟି ବାଟେ ଜନ୍ମ ହେଇଛନ୍ତି, ଆମେ ପୁଣି ପାଦ ବାଟେ ଜନ୍ମ ହେଇଛୁ। ପାଦ ବାଟେ କେବେ ପିଲା ଜନ୍ମ ହେବ? ମୁଁ ଜାଣେ ନା ଆମର ଆଦିବାସୀ ଲୋକମାନେ କେବେ ରକ୍ଷା ପାଇବେ। ପ୍ରିୟ ଭାଇ ଭଉଣୀମାନେ, କ'ଣ କହୁଛନ୍ତି ଲୋକମାନେ? ନାଇଁ, ଆଦିବାସୀ ଗରିବ ଲୋକମାନଙ୍କୁ ଭକୁଆ ବନାଇ କରି ଖ୍ରୀଷ୍ଟିଆନ କରୁଛନ୍ତି। ଭକୁଆ ବନାଇ ଖ୍ରୀଷ୍ଟିଆନ କରୁନୁ, ଖ୍ରୀଷ୍ଟିଆନ ହେବା ପୂର୍ବରୁ ଭକୁଆ ଥିଲୁ, ଅଶିକ୍ଷିତ ଥିଲୁ, ଅଜ୍ଞାନ ଥିଲୁ, ମୂର୍ଖ ଥିଲୁ, ଅପାଠୁଆ ଥିଲୁ। ଖ୍ରୀଷ୍ଟିଆନ ହେବାରୁ ଶିକ୍ଷିତ ହେଇଛୁ, ଭଦ୍ର ହେଇଛୁ, ସଭ୍ୟ ହେଇଛୁ। ହେଇଛୁ କି ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ? ନହେଲେ ଆମର ଏରିଆର ଲୋକ କେମିତି ଥିଲେ? କେମିତି ଥିଲେ? ଠେଙ୍ଗରି ଧରି ବାହାରିଲେ ବୋଲେ ବାଟଘାଟ ଖାଲି ହେଇଯାଉଥିଲା ଏକଲା। ଏବେ ସେମାନେ ବାଇବଲ ଧରି ମଣିଷ ହେଇଯାଇଛନ୍ତି, ଶିକ୍ଷିତ ହେଇଯାଇଛନ୍ତି, ସଭ୍ୟ ହେଇଯାଇଛନ୍ତି। ପ୍ରିୟମାନେ, ଏଇଟା ସୁସମାଚାର କରିଥାଏ। ଏଇଟା ସୁସମାଚାର ଶକ୍ତି ଏଇଟା।
ଆମ ଦେଶରେ ଯେଉଁମାନେ ଆତଙ୍କ ସୃଷ୍ଟି କରୁଥିଲେ, ସେମାନଙ୍କୁ ଗନ୍ ପାୱାର ଦ୍ୱାରା ସେମାନେ ଡରି ନାହାନ୍ତି। ଗସ୍ପେଲ ପାୱାର ସେମାନଙ୍କୁ ପରିବର୍ତ୍ତନ କରିଛି। ଗସ୍ପେଲ ଏଇଟାର ପୃଷ୍ଠଭୂମି ମୁଁ ଜାଣେ। ମୋର ପ୍ରାର୍ଥନା ଦିନ ରାତି କେମିତି ଲୋକମାନେ ଉଦ୍ଧାର ପାଇବେ। କାହିଁକି ବାଇବଲ କ'ଣ କହୁଛି? ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଇଛି। ଯଦି ସମସ୍ତେ ପରିତ୍ରାଣ ପାଇବେ, ସମସ୍ତେ ପରିତ୍ରାଣ ପାଇବେ, ଏଇଟା ପ୍ରଭୁ ଚାହାନ୍ତି। ସେ ଶୁଣ୍ଡି ହଉ, ସେ ବ୍ରାହ୍ମଣ ହଉ, ସେ କରଣ ହଉ, ସେ ଆଦିବାସୀ ହଉ, ସେ ଆମେରିକାର ଥାଉ, ଇଂଲଣ୍ଡ ଥାଉ, ଶିକ୍ଷିତ ଥାଉ, ଅଶିକ୍ଷିତ ଥାଉ, ଯଦି ମଣିଷ ଭାବରେ ଜନ୍ମ ହେଇଛି, ତାର ପରିତ୍ରାଣ କରିବା ପାଇଁ ଅନୁଗ୍ରହ ପ୍ରକାଶିତ ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ମାଥିଉ ତାର 1 ପର୍ବ 21 ପଦ ଦେଖିବେ। ମାଥିଉ 1 ତାର 21, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କର ନାମ ଯୀଶୁ ଦେବ। କି ଦେବ? ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କର। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତିକୁ ସମସ୍ତ ପାପରୁ, କ୍ରିୟାକର୍ମରେ ଧର୍ମ କର୍ମରେ ମୁକ୍ତି ମିଳେ ନାହିଁ। ଯଦି ଦାନ ଧର୍ମ ତ୍ୟାଗ ତପସ୍ୟା ପୁଣ୍ୟ କରି ଜଣେ ଉଦ୍ଧାର ପାଇଯାଇଥାନ୍ତା, ଯୀଶୁଙ୍କର ଜଗତକୁ ଆଗମନ କରିବା ଆବଶ୍ୟକ ନଥାନ୍ତା। ଯୀଶୁ କାହିଁକି ଜଗତକୁ ଆସିଲେ? ଲେଖାଯାଉଛି କ'ଣ ବୋଲିକି ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ନାମ ଯୀଶୁ ଦବ। ଗୋଟିଏ ନାମ। ଆମେ ଗାଉଛୁ ସେ ଗୀତ, ଯୀଶୁ ବିନା ନାହିଁ କ'ଣ ଅନ୍ୟରେ ତ୍ରାଣ, ଯୀଶୁ ବିନା ନାହିଁ ଅନ୍ୟରେ, ଯୀଶୁ ନାମ ବିନା ନାହିଁ ଅନ୍ୟରେ ତ୍ରାଣ। ଅନ୍ୟ ନାମରେ ମୁକ୍ତି ମିଳିବ ନାହିଁ। ଯୀଶୁ ନାମର ଅର୍ଥ କ'ଣ? ତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା। ସେ ନାମର ଅର୍ଥ ଆକା ସେଟା, ସେ ନାମର ଅର୍ଥ ଆକା ସେଟା। କାରଣ ସମସ୍ତ ମାନବର ପରିତ୍ରାଣ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହେଇଛି। ଆପଣ ଦେଖିବେ ଲୂକ ଲିଖିତ ସୁସମାଚାର ତାର 2 ପର୍ବ ମସ୍ତ ଖୋଲନ୍ତୁ, କାରଣ ମୁଁ ବି ଯାହା ବି କହୁଛି ଶାସ୍ତ୍ର ଲେଖା ଥିବା କଥା କହୁଛି, କାହାଣୀ କହି ଆପଣଙ୍କୁ ଭ୍ରମିତ କରିବା ପାଇଁ ଚାହେଁ ନାହିଁ। ଲୂକ 2 ପର୍ବ ତାର 10 11, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର, କେତେ ଲୋକଙ୍କର? ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ। ସୁସମାଚାର କି ସମାଚାର? ସୁସମାଚାର। ବାକି ସବୁ ତ ଦୁଃସମାଚାର ଏକା। ଟିଭି ଖୋଲିଲେ ଦୁଃସମାଚାର, ହଁ, ନ୍ୟୁଜ୍ ପେପର ଖୋଲିଲେ ଦୁଃସମାଚାର, ଚାରିଆଡ଼େ ଖାଲି ଦୁଃସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସୁସମାଚାର ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। କିଏ? ତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଜନ୍ମଗ୍ରହଣ କରିଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ନାଁ ବି ଲେଖା ହେଇଛି ୱିଥ୍ ନେମ୍। କିଏ କି ବୋଲିଲା ଭଳିଆ ଗୋଟିଏ ନାମରେ ମୁକ୍ତି ଅଛି, ଗୋଟିଏ ନାମରେ ଉଦ୍ଧାର ଅଛି। ଆମର ଦେଶରେ କାହିଁକି ଲୋକମାନେ ଯୀଶୁଙ୍କୁ ବିରୋଧ କରୁଛନ୍ତି? ଯଦି ଲୋକମାନେ ଯୀଶୁକୁ ଗ୍ରହଣ କରିଦେବେ, ତାଙ୍କର ବେପାର ବନ୍ଦ ହେଇଯିବ। ସେଇଟା ସେମାନେ ଯୀଶୁକୁ କାହିଁକି ବିରୋଧ କରନ୍ତି? ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା। ଯଦି ଯୀଶୁଙ୍କୁ ଲୋକ ଗ୍ରହଣ କରିବେ, ଆମର ବେପାର ବନ୍ଦ ହେଇଯିବ। ତ ଦୋକାନ ଖୋଲି ବସିଛନ୍ତି ସେଣ୍ଟର ଗୁଡ଼ାକ, କ'ଣ କହୁଥିଲେ? ସେ ଅମୃତ କୋଉଠି ପଡ଼ିଲା? ଚାରିଟା ଜାଗାରେ ପଡ଼ିଲା। ପୁଣି ଆମେରିକା ପଡ଼ି ନାହିଁ, ଇଂଲଣ୍ଡ ନାହିଁ, ଜାପାନ ନାହିଁ, କୋଉଠି ନାହିଁ, ସିଟି ଏକା ପଡ଼ିଛି। କାରଣ ତାଙ୍କର ବିଜନେସ୍ ସେଣ୍ଟର ସେଠି ଅଛି। ସେଟା ଅମୃତ ପାଣି ବୋଲି ଗଲା ବେଳକୁ ଗୁ ପାଣି। ସେଟା କି ପାଣି? ଗୁ ପାଣି। ବୁଡ଼ି ଆସିଛନ୍ତି, ଖାଲି ବୁଡ଼ିଲେ ହେତା ଚାଟିଂ ଚାଟିଛନ୍ତି, ଆଇଲା ବେଲେ ଗୋଟେ ଲାଖ ବୋଟଲ ଧରି ମିଶା ଆସିଛନ୍ତି, ଯିବେ ମେଡିକାଲ। ମୁକ୍ତି କୋଉଠି ମିଳେ ନାହିଁ, ତ୍ରାଣକର୍ତ୍ତା ହିଁ ପରିତ୍ରାଣ ଦିଅନ୍ତି, ଆଉ ତାହାଙ୍କ ନାମ ଯୀଶୁ। ମୋର ପ୍ରିୟମାନେ, ସବୁ ଧର୍ମ ପାଇଁ ଅଲଗା ଅଲଗା ମହାପ୍ରଭୁ ନାହିଁ। ଆମର ମହାପ୍ରଭୁ ଅଲଗା, ତମର ମହାପ୍ରଭୁ ଅଲଗା, ଆମର ଭଗବାନ ଅଲଗା, ତମର ଅଲଗା ଅଲଗା ନାହିଁ। କ'ଣ କହୁଛନ୍ତି? ଯୀଶୁ ବିଦେଶୀ ଭଗବାନ। କି ମହାପ୍ରଭୁ? ତମକୁ ବିଦେଶ ମଦ ଲୋଡ଼ା, ବିଦେଶ ଲୁଗା ପିନ୍ଧିବ, ବିଦେଶ ମୋବାଇଲ ଧରିବ, ବିଦେଶ ଗାଡ଼ି ଚଢ଼ି ବୁଲିବ, ବିଦେଶ ଚଷମା ମିଶା ପିନ୍ଧିବ। ଆମ ଡକରା ଦାଦି ଚଷମା ମିଶା ବିଦେଶ, ତାର ପେନ୍ ମିଶା ବିଦେଶ, ତାର ଗାଡ଼ି ମିଶା ବିଦେଶ। ତାଙ୍କର ପିଲାମାନେ ବିଦେଶ ଯାଇ ପାଠ ପଢ଼ିବେ, ବିଦେଶରେ ଚାକିରି କରିବେ, ମାତ୍ର ଯୀଶୁ ହେଉଛନ୍ତି ବିଦେଶୀ। ବଢ଼ିଆ ପାଠ।
ପ୍ରିୟମାନେ, ଈଶ୍ୱର କେବେ ବିଦେଶୀ ସ୍ୱଦେଶୀ ଥାନ୍ତି ନାଇଁ। ଈଶ୍ୱର କେବେ ବିଦେଶୀ ସ୍ୱଦେଶୀ ଥାନ୍ତି କି? ଆମର ଦେଶର ବୁରବୁଟି ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବ। ଗାଁ ପାଇଁ ଗୋଟେ ଦେବତା, କ'ଣ ଗ୍ରାମ୍ୟ ଦେବୀ ବା ଦେବତା ଗାଁ ପାଇଁ ଗୋଟେ ଥିବେ, ବୋଲେ ସରପଞ୍ଚ ଭଳିଆ ଗାଁର ଭଲ ମନ୍ଦ ସେ ବୁଝିବେ। ସେ ଭିନ୍ନ ଗାଁ ପାଇଁ ନାହିଁ, ସେ ଗାଁ ପାଇଁ ଏକା ଗ୍ରାମ୍ୟ ଦେବତା। ସେମିତି ସବୁ ଗାଁରେ ଓଡ଼ିଶାରେ ଗ୍ରାମ୍ୟ ଦେବଦେବୀ ଥିବେ, କାରଣ ଗାଁର ଭଲ ମନ୍ଦ ବୁଝିବେ ସରପଞ୍ଚ ଭଳିଆ। ଏ ଗାଁ ଦେବତା ସେ ଗାଁ ଚଲିବ ନାହିଁ। ଗ୍ରାମ୍ୟ ଦେବତା ସରପଞ୍ଚ, କାରଣ ଏଠି ସରପଞ୍ଚ ଭିନ୍ନ ବାଟେ କାମ ଦେବ ନାହିଁ। ତ ଗ୍ରାମ୍ୟ ଦେବୀ ଗୋଟେ ଥିବେ। ତାପରେ କ'ଣ ଜିଲ୍ଲା ପାଇଁ ଗୋଟେ ମହାପ୍ରଭୁ ଦେଖିବେ, ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ, କୋରାପୁଟ ଜିଲ୍ଲା ପାଇଁ ଗୋଟେ, କେନ୍ଦୁଝର ପାଇଁ ଗୋଟେ, ବାଲେଶ୍ୱର ପାଇଁ ଗୋଟେ, ସମ୍ବଲପୁର ପାଇଁ ଗୋଟେ, ବଲାଙ୍ଗୀର ପାଇଁ, ସବୁ ପାଇଁ ଅଲଗା ଅଲଗା ଗୋଟେ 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 ମହାପ୍ରଭୁ। ବୋଲେ ଏଇଟା କ'ଣ ଜିଲ୍ଲାପାଳ, କ'ଣ ସେ ଜିଲ୍ଲାର ଭଲ, ସେ ଅନ୍ୟ ଜିଲ୍ଲାର ଚଳିବ ନାହିଁ। ଏବେ କ'ଣ ଭିନ୍ନ ଜିଲ୍ଲାର ମହାପ୍ରଭୁ ଏଠି କାହିଁକି ଆସିଛି ବୋଲେ ସେ ଭିନ୍ନ ଜିଲ୍ଲାର ଲୋକ ଇତି କାମ କରିବାକୁ ଆସିଛନ୍ତି। ସେମାନେ କ'ଣ କରୁଛନ୍ତି? ଆମକୁ କୋରାପୁଟ ଜିଲ୍ଲାର ମହାପ୍ରଭୁ ଲୋଡ଼ା ନାହିଁ, ଆମର ମହାପ୍ରଭୁକୁ ଆଣି ସେବା କରୁ ବୋଲି ନୂଆ ନୂଆ ମନ୍ଦିର ହେଇଛି। ନହେଲେ ଏବାଟେ କିଏ ମାନୁଥିଲେ? ଆମର ଆଦିବାସୀ ଲୋକ ତ କାହାକୁ ପୂଜା କରୁଥିଲେ? ନଦୀକୁ, ଖୁଟକୁ, ଗଛକୁ, ସୂର୍ଯ୍ୟକୁ। ଆକୃତିକୁ ପୂଜା କରୁନଥିଲେ, ପ୍ରକୃତିକୁ ପୂଜା। ପରେ ଯେତେବେଳେ ଜାଣିଲୁ ନା ଆକୃତି ଈଶ୍ୱର ନା ପ୍ରକୃତି ଈଶ୍ୱର, ଈଶ୍ୱର କିଏ? ଯେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ସେ ଈଶ୍ୱର। ମନୁଷ୍ୟ ଈଶ୍ୱରକୁ ସୃଷ୍ଟି କରିପାରିବ ନାହିଁ, କରିପାରିବ ନାହିଁ। ତାପରେ କ'ଣ ରାଜ୍ୟ ପାଇଁ ଗୋଟେ, ଆମ ରାଜ୍ୟରେ ଗୋଟେ, ଆନ୍ଧ୍ରା ପାଇଁ ଗୋଟେ, ସବୁ ରାଜ୍ୟ ପାଇଁ ଗୋଟେ ଗୋଟେ। ସେ କ'ଣ ରାଜ୍ୟପାଳ, ସେ ରାଜ୍ୟର ଭଲ ମନ୍ଦ ବୁଝିବେ। ତାପରେ ଦେଶ ପାଇଁ ଗୋଟେ। ଏବେ ଦେଶରେ କ'ଣ କହୁଛନ୍ତି? ଦେଶ ପାଇଁ ଗୋଟେ ହେଲେ 33 କୋଟି କେନ୍ତା କରବାର ଭିତରେ ପଚାର ତୁମେ ମହାପ୍ରଭୁ କିଏ? ଏ କି ସେ କି କଲ ଗୁପି ଯିବ ସେ। ଥରେ ମୋତେ ଜଣେ କହୁଛି ଆମର ଭଗବାନ 33 କୋଟି। ମୁଁ କହିଲି ତମର ଯେତିକି ପୂଜାରୀ ଅଛ ମିଶିକରି 33 କୋଟି ନାଁ ଲେଖିଦିଅ, ମୁଇଁ ମିଶା ହେଇଯିବି ବୋଲି। ନାଇଁ, 33 କୋଟିଟା ନାଁ ଲେଖ। ଏବେ ମିଶା କହୁଛି, ମାଇକରେ କହୁଛି, 33 କୋଟି ନାଁ ଲେଖ। ଆଲୁ, ପିଆଜ, ମର୍ଚି, ବାଇଗଣ ଯୋଉଟା ଲେଖବ ଲେଖ, ସବୁ ଲେଖ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶ୍ଚର୍ଯ୍ୟ ହୁଏ, ଏମିତି ଅଜ୍ଞାନ ଦେଶ କୋଉଠି ଥିବ ଯେ ମନୁଷ୍ୟର ଗୁପ୍ତାଙ୍ଗକୁ ମଧ୍ୟ ପୂଜା କରିବେ? ଭାବି ଦେଖନ୍ତୁ, ସ୍ତ୍ରୀର ଗୁପ୍ତାଙ୍ଗକୁ, ପୁରୁଷର ଗୁପ୍ତାଙ୍ଗକୁ ପୂଜା କରିବେ? ଏତେ ଅଜ୍ଞାନତା କୋଉଠୁ ଆସିଲା? କୋଉଠୁ? ଆମର ଏରିଆରେ ତ ଅଛି ମା ଫୁଲ ଛାଞ୍ଚୁଣି, କିସଟା ଫୁଲ ଝାଡୁ ମିଶା। ତମକୁ କୋନ ବାଟ ଲାଗଲା ଫୁଲ ଝାଡୁ ମା ପରା? ନାଇଁ, କଣ ମୁଁ ବିରୋଧରେ କହୁନି, ଭାବ ଏ ଫୁଲ ଝାଡୁ ମା। ମୁଁ ଯାଇଥିଲି ଜଳେଶ୍ୱର ଆଡ଼େ, ବାଲେଶ୍ୱର ପାଖରେ ଜଳେଶ୍ୱର ଅଛି, ସେଠି ଆରି ଗୋଟେ ମାକେ ଦେଖିଲି, ମା ଗାଜିଆଣୀ। କିସଟା ହସୁଛ? ମୋର ଜୀବନ କେମିତି କାନ୍ଦିଲା ମୁଇଁ ଜାଣିଛି। ମା ଗାଜିଆଣୀ, ଭକୁଆ ହେଲି, ଏ ଗାଜିଆଣୀ ମିଶା ଗୋଟେ ମା। ଏ ଭାବୁ ଭାବୁ ସେ ଟ୍ରେନ୍ ପଲାଉଥିଲା, ପରେ କେମିତି ଦବଡ଼ି ଦବଡ଼ିକି ଚଢ଼ିଲି, ଫଁ ଫଁ କରି ଫୁଣ୍ଡିଲି, ଆଖି ଆଡ଼େ ଲୁହ ବାହାରିଲା ମୋର। ପ୍ରଭୁ, କେବେ ଅଜ୍ଞାନତା ଯିବ? ଗାଜିଆଣୀ ମିଶା ଗୋଟେ ମା। ମୋର ପ୍ରିୟମାନେ, ଆଶ୍ଚର୍ଯ୍ୟ ଲାଗିବ ଏଗୁଡ଼ାକ ଶୁଣିଲେ। କେମିତି କେବେ ଆମର ଦେଶର ଲୋକ ଜାଣିବେ? ପ୍ରଥମ କଥା, ଯୀଶୁ ହେଉଛନ୍ତି ସମୁଦାୟ ଜଗତର ତ୍ରାଣକର୍ତ୍ତା। ସବୁ ଧର୍ମ ପାଇଁ ଗୋଟେ ଗୋଟେ ମହାପ୍ରଭୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସେ ଖ୍ରୀଷ୍ଟିଆନ ମାନଙ୍କର ମହାପ୍ରଭୁ ନାହିଁ, ସେ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନୁହନ୍ତି, ସେ ସମୁଦାୟ ମାନବ ଜାତିର ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ବାଇବଲ କହୁଛି, ଏଇଟା ବାଇବଲ କୁହେ। ହେଲେ ବାଇବଲ ବି ପଢ଼ବାକୁ ମନା କରୁଛନ୍ତି। କଣ କରୁଛନ୍ତି? हमें बाइबल नहीं पढ़ना है, ବାଇବଲ କେ ପଢ଼ାଇ ଦେବୁ, ବାଇବଲ କେ ଚିରି ଦେବୁ। ଏତିକି ଏଲର୍ଜି କାହିଁକି? ମଦ ଦୋକାନ ତ ପଢ଼ାଉନ, ଗଞ୍ଜେଇ ଦୋକାନ ପଢ଼ାଉନ, ଖରାପ ସିନେମା ପଢ଼ାଉନ, ବାଇବଲ କାହିଁକି ପଢ଼ାଉଛ? କାହିଁକି ବାଇବଲ ଯଦି ଥିବ, ଯଦି ଗୋଟେ ଲୋକ ବାଇବଲ ପଢ଼ିଦେଲା, ତାକୁ ଗୋଟେ ଭକୁଆ ବନାଇ ହେବ। जो एक बार बाइबल पढ़ लेता है उसको भकुआ नहीं बना सकते। ହଁ, ସେଟା ପାଇଁ ଡର, ଆରେ କିଛି ନାହିଁ। ନହେଲେ ତ ଦୁନିଆର ବହି ପଢୁଛ କି ନାହିଁ?
ଡକ୍ଟର ହେବା ପାଇଁ କେତେ ବହି ପଢୁଛ? ଇଞ୍ଜିନିୟର ପାଇଁ କେତେ ବହି ପଢୁଛ? କଲେକ୍ଟର ହେବା ପାଇଁ କେତେ ବହି ପଢୁଛ? ଟିଚର ହେବା ପାଇଁ କେତେ ପଢୁଛ? ହଁ, କେଜିରୁ ପିଜି ଯାଇ କେତେ ବହି, ସତ କି ନାହିଁ? ପିଲାମାନେ ବହି ମୁନା ବହି ବହି ବାଙ୍କଟା ହେଇଯାଇଛନ୍ତି, ସତ ମାନେ? ପିଲାମାନେ 5-7 କେଜି ମୁନା ବହି ଏମିତି ହେଇଥିବ, ସତ କି? ଦେଖ ଏମିତି। ଇଭେନ୍ ବ୍ୟାଗ୍ କାଢ଼ିଦେଲା ପରେ ମିଶା ବାଙ୍କଟା ହେଲା, କାରଣ 5-6 ବର୍ଷ ବ୍ୟାଗ୍ ଭଇଁ ଭଇଁ ଏମିତି। ଏତିକି ବହି ପଢୁଛ, ଦୁନିଆର ଖରାପ ବହି ମନେ ମିଶା ପଢୁଛ, ବାଇବଲ ପଢ଼ିଲେ ଅସୁବିଧା କ'ଣ? ବାଇବଲ ପଢ଼ିଲେ ଗୋଟେ ଅସୁବିଧା କ'ଣ? ଆକୁ ଆରି ଭକୁଆ ବନାଇ ହେବ ନାହିଁ। ଆଉ ଯୋଉ ଲୋକ ବାଇବଲ ପଢ଼ି ନାହିଁ, ସେ ପସ୍ତାଇବ। କୋଉଠି ଯାଇ ପସ୍ତାଇବ? ଜୟପୁର ଯାଇ ପସ୍ତାଇବ। ପସ୍ତାଇବ, ପଢ଼ିଥିଲେ ମୁଇଁ ହେଇଥାନ୍ତା। ଏବେ ଯେଉଁମାନେ ଯୀଶୁକୁ ମାନୁନାହାନ୍ତି, ସେଦିନ ଆସିବାର କହିବେ, ହେ ଯୀଶୁ ଭଗବାନ, ମୁଁ ଆପଣଙ୍କୁ ମାନୁନଥିଲି ଭଗବାନ, ଆପଣ କାହିଁକି ମୋର ବିଚାର କରିବେ ଭଗବାନ? ପ୍ରଭୁ କହିଲେ, ଗନ୍ଥମ ନା ମଦ ଖାଇ, ଗଞ୍ଜେଇ ଖାଇ, ବୁଝା ନାହିଁ ସୁଝା ନାହିଁ, ଚର୍ଚ୍ଚ ଭାଙ୍ଗବାକୁ ଯାଉଥିଲୁ, ପାଷ୍ଟରକୁ ମାରିବାକୁ ଯାଉଥିଲୁ, ଗାଁର ଖ୍ରୀଷ୍ଟିଆନମାନଙ୍କୁ ଉଚ୍ଛିନ୍ନ କରୁଥିଲୁ, ଟିକେ ଭାବି ହେଲେ ଦେଖତୁରେ। ଏ ମଦୁଆ ମାନେ, ଚୋର ମାନେ, ଫଟକାର ମାନେ ପରିବର୍ତ୍ତନ ହେଇ ନମ୍ର ଭାବରେ ବସି ଆରାଧନା କରୁଛନ୍ତି, ତମର କିଛି କ୍ଷତି ହେଉଛି? ପ୍ରିୟମାନେ, ଆମେ କାହାକୁ ମାରିବାକୁ ଯାଉଛୁ? କାହାକୁ ପିଟିବାକୁ ଯାଉଛୁ? ପରିବର୍ତ୍ତନ ହେଇଯାଇଛି। ଆମର ଆଦିବାସୀ ଲୋକମାନେ ମଦ ଛାଡ଼ି, ଗଞ୍ଜେଇ ଛାଡ଼ି, ଜୁଆ ଛାଡ଼ି, ଚୋରି ଛାଡ଼ି, ପାପ କାମ ଛାଡ଼ି ଭଲ ପଢ଼ବାଟା ତାଙ୍କୁ ଭଲ ଲାଗୁ ନାଇଁ। ଏଟା ହେଲା କଥା। ଏମାନେ ଭଲ ପଢ଼ବେ, ଆମେ କେତେ ଦେଖିପାରିବୁ? ତାପରେ ତମେ ଆମର ଗୋଡ଼ ତଲେ ଏକା ଥିବାର ଅଛି। ଗୋଟେ ଭିଡ଼ିଓ ଗୋଟେ ମୁଇଁ ଦେଖୁଥିଲି, ଆମର ଆଦିବାସୀ ମାନେ ପାକାଇ ଦେଇଛନ୍ତି ମାଲପାଣି, ଝେଣ୍ଡା ଧରି କିସ୍ କହୁଛନ୍ତି, ଆଦିବାସୀ ମୁର୍ଦାବାଦ, ମୁର୍ଦାବାଦ ବୋଲା। ମୁଁ ଦେଖିଲି କେଟା କହୁଛି, ଦେଖିଲା ବେଳେ ଖୁଦ ଆଦିବାସୀ ନିଜେ। ପ୍ରିୟମାନେ, ମନେ ରଖିଥାନ୍ତୁ, ଆଦିବାସୀ ମାନଙ୍କୁ ମାରିବା ପାଇଁ, କାଟିବା ପାଇଁ, ହାଣିବା ପାଇଁ ଆଦିବାସୀ ମାନଙ୍କୁ ବ୍ୟବହାର କରିବେ। ଏଇଟା ସେମାନଙ୍କ କାମ। ପଛେ ଥାଇ କରି ଜୟ ଲଗାଇବେ। ଯେତେବେଳେ କନ୍ଧମାଳରେ ନିଆଁ ଲାଗିଲା, କାହାର କ୍ଷତି ହେଲା? କନ୍ଧମାଳରେ ବାସ କରୁଥିବା ସମସ୍ତଙ୍କର କ୍ଷତି ହେଲା। ମଣିପୁରରେ ନିଆଁ ଲାଗିଲା, କୋଉ ମନ୍ତ୍ରୀର କ୍ଷତି ହେଇନାହିଁ, କୋଉ ନେତାର କ୍ଷତି ହେଇନାହିଁ, ମଣିପୁର ଲୋକମାନଙ୍କର କ୍ଷତି ହେଲା। କାଲିକି ଯଦି ଓଡ଼ିଶାରେ କି କୋରାପୁଟ ଜିଲ୍ଲାରେ ନିଆଁ ଲାଗିବ, ସେମାନଙ୍କ ଜୟ ଲଗାଇ ପଳାଇବେ ସେମାନେ। ଆମେ ମାରା ଚୋପା ହେଇ ଯଦି ଏଇଟା ଯଦି ଆମର ଲୋକ ବୁଝିବେ ନାହିଁ, ବୁଝିଲା ବେଳକୁ ଡେରି ହେଇଯାଇଥିବ। କ'ଣ ଭାଇନା ମାଡ଼ଗୋଳ କରାଇଲ, ତୁଇ ବୁଝେ, ଆମର କାମ ହେଇଗଲା। ଆଜି ଯାଏଁ ମୁଁ ଦେଖିନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମର ଲୋକମାନେ ଯୋଉ ପାନି କାଉଡ଼ି ଧରି ବୁଲୁଛନ୍ତି କି ନାହିଁ? କେବେ ଦେଖିଛ କୋଉ ଡକ୍ଟର ପିଲା ପାନି କାଉଡ଼ି ଧରି ବୁଲିବାଟା ଦେଖିଛନ୍ତି କେବେ? କୋଉ କଲେକ୍ଟର ପୁଅ, କୋଉ ଏସ୍ପିର ପୁଅ, କୋଉ ମନ୍ତ୍ରୀର ପୁଅ କେବେ ପାଣି କାଉଡ଼ି ଧରି ବୁଲିଛନ୍ତି? ନାଇଁ। ଆମର ଆଦିବାସୀ ମାନେ ଚା ଦୋକାନ ବନ୍ଦ କରି, ପରିବା ଦୋକାନ ବନ୍ଦ କରି, ଅଟୋ ଚଲାଇବା ବନ୍ଦ କରି, ବ୍ୟବସାୟ ବନ୍ଦ କରି, ପାନି ଭଇ କରି ପାର କରେଗା, ପାର କରେଗା, ପାର କରେଗା। ଖାଲି ତମକେ ପାର କରେଗା, ତାଙ୍କେ ନାହିଁ। ସେମାନେ ପାର ହେଇ ବିଦେଶ ପଢ଼ବାକୁ ପଳେଇଲେ। ତାଙ୍କର ପିଲାମାନେ ୟୁନିଭର୍ସିଟିରେ ପଢ଼ିବେ, ତାଙ୍କ ପିଲାମାନେ ଡକ୍ଟର ହେବେ, ତାଙ୍କ ପିଲାମାନେ ସାଇଣ୍ଟିଷ୍ଟ ହେବେ, ସେମାନେ ବଡ଼ ବଡ଼ ବିଜନେସମ୍ୟାନ୍ ହେବେ, ସେମାନେ ଦେଶକୁ ସମ୍ଭାଳିବେ। ଆମରଟା ମାନେ ପାର କରେଗା। ମୁଁ ଜାଣେ ନାହିଁ ପ୍ରିୟମାନେ, ହୃଦୟ କାନ୍ଦୁଛି। ଯେହେତୁ ଗୋଟେ ଆଦିବାସୀ ଲୋକ ହେଇଥିବାରୁ ମୋ ହୃଦୟରେ ଦୁଃଖ ଧରିଛି ମୋତେ। ଏଇଟା ମୋର ପ୍ରାର୍ଥନା, କାରଣ ସମୁଦାୟ ମାନବ ଜାତିର ପରିତ୍ରାଣ ପାଇଁ ସେ ବ୍ରାହ୍ମଣ ହଉ କି କରଣ ହଉ କି ହରଣ ହଉ କି ଗୁଣାନ ହଉ କି ଫେଡ଼ନ ହଉ, କେ ମିଶା ହଉ, ପରିତ୍ରାଣ ପାଇବାର ଅଛି, ଯୀଶୁଙ୍କୁ ଗ୍ରହଣ କରିବାର ଅଛି। ଆଉ ଦ୍ୱିତୀୟ ନାମ ଦିଆଯାଇ ନାହିଁ, ଦିଆଯାଇ ନାହିଁ। ଦେଖନ୍ତୁ, ଆମର ଲୋକମାନେ ଯଦି ଯିବେ ନାହିଁ, ଯାତ୍ରା ହେବ ନାହିଁ। ହେବ କି? କାଲି କହୁଥିଲି ପରା, ନାଟ ଯେମନ ଆଣିଥିବେ କି ନାହିଁ, ସେ ନାଟ ଆଣୁ ଘର ଲୋକ କବାଟ ଢାକି କରି ଖଡି ଖଡି ଶୋଇଥିବେ। ଆମର ଟାଉନ ଦୁର୍ଲା ଧରି ଦାଣ୍ଡେ ଯାଇକରି ତେରେ ପେ ପେ ପେରେ ପେରେ ରେ ତେରେ ମେରେ ତେତେ ତେରେ ମେରେ ମେରେ ବୋଲେ ସବୁ ବାୟା ବାୟା ହେଇ ବୁଲୁଥିବେ ଆମରଟା ମାନେ। ହଁ, ମୁଁ ଦେଖିଛି, ନାଟରେ ଦେଖିଛି, କୋଉ ଡକ୍ଟରର ପିଲା ଆସିନଥିବ, କୋଉ ଇଞ୍ଜିନିୟର ପିଲା ଆସିନଥିବ, କୋଉ ଶିକ୍ଷିତ ଲୋକ ଆସିନଥିବ, କୋଉ ବ୍ରାହ୍ମଣ ଲୋକ ଆସିନଥିବ, ଆମର ଗାଁର ମାଟି ମୁଣ୍ଡା ମାନେ ଏ ମାନେ ନାଟ ଏମିତି ବାୟା କରି ଭୋକୁଆ କରି ବସାଇଛନ୍ତି। କେବେ ବୁଝିବେ ମୁଁ ଜାଣି ନାହିଁ ପ୍ରିୟମାନେ, ଆମର ଲୋକମାନେ କେବେ ବୁଝିବେ? କାରଣ ସମୁଦାୟ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଛି, ସମସ୍ତେ ଯେପରି ପରିତ୍ରାଣ ପାଇବେ। ଯଦି ଆଜି ଆପଣ ବସିଲା ଲୋକ ଭିତରେ ଯଦି କିଏ ଖ୍ରୀଷ୍ଟିଆନ ହେଇ ମିଶା ଯୀଶୁକୁ ଗ୍ରହଣ କରିନ, ତମେ ମିଶା ସ୍ୱର୍ଗ ଯିବ ନାହିଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କିଏ ସ୍ୱର୍ଗକୁ ଯିବ ନାହିଁ।
ଯିବ ନାହିଁ। ମୁଁ ବି ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଛି, କିନ୍ତୁ ମୁଁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲି। ମୋର ଜନ୍ମ 72ରେ, କିନ୍ତୁ 84ରେ ମୁଁ ଯୀଶୁଙ୍କୁ ଗ୍ରହଣ କଲି। ଖ୍ରୀଷ୍ଟିଆନ ପରିବାରରେ ଚର୍ଚ୍ଚ ଯାଉଥିଲି, ସଣ୍ଡେ ସ୍କୁଲ ଯାଉଥିଲି, ଭିବିଏସ୍ ଯାଉଥିଲି, ବାଇବଲ ପଢୁଥିଲି। 4 କ୍ଲାସ୍ ପଢ଼ିଲା ବେଳଠୁ ଫାଷ୍ଟିଂ କରୁଥିଲି ମୁଁ। କେତେ? 4 କ୍ଲାସ୍ ଫାଷ୍ଟିଂ ଜାନା ନାହିଁ, ଭୁକେ ଟାଙ୍ଗି ହେଇଥିବାର, ବାଇବଲ ପଢ଼ବାର, ପ୍ରାର୍ଥନା କରବାର, ଘରେ ଖାଉଥିବେ। ଫାଷ୍ଟିଂ ତ ଆରେ ଫାଷ୍ଟିଂ ସେତେବେଳୁ ଫାଷ୍ଟିଂ ମୁଁ କରୁଥିଲି, ଜାଣିନଥିଲି। କିନ୍ତୁ ମୁଁ ବି ଯୀଶୁକୁ ଗ୍ରହଣ କଲି। ପ୍ରିୟମାନେ, କିଏ ବି ହୁଅନ୍ତୁ ନା କାହିଁକି, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ପରିତ୍ରାଣ ଅପେକ୍ଷା କରୁଛି। ଆଉ ସେ ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରନ୍ତି, ଆଉ କେହି ଦେଇପାରିବେ ନାହିଁ। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ପ୍ରେରିତ 4 ପର୍ବ ତାର 12 ପଦ। ଏଠି ସ୍ପଷ୍ଟ ଭାବରେ ଲେଖାଯାଉଛି। ପ୍ରେରିତ 4 ପର୍ବ, ହଁ, ତାହାଙ୍କ ଛଡ଼ା
ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବା
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଆକାଶ ତଳେ
ଆଉ କୌଣସି ନାମ ନାହିଁ। ସବୁ ଧର୍ମ ପାଇଁ ଅଲଗା ଅଲଗା ନାମ ନାହିଁ। ମନୁଷ୍ୟ ପରିତ୍ରାଣ ପାଇବା ପାଇଁ ଗୋଟିଏ ନାମ। ଏଇଟା ଶାସ୍ତ୍ରରୁ କହୁଛି, ମୁଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ନାହିଁ। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ମାନେ କେବେ ବି ଚାହିଁନାହୁଁ ଭାରତ ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମେ ଚାହିଁନାହୁଁ। ଆମେ ଗୋଟେ ବିଷୟ ଚାହିଁଛୁ, ମରିବା ପୂର୍ବରୁ ଜଣେ ତାର ଅସଲ ତ୍ରାଣକର୍ତ୍ତାକୁ ଜାଣିବା ଦରକାର, ସେ ଗ୍ରହଣ କରିବା ଦରକାର। କାରଣ ଅନନ୍ତ କାଳର ଅନୁତାପ କରିବା ପାଇଁ ପଡ଼ିବ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଏବେ ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି। ଏ ମିଟିଂ ଗୁଡ଼ାକ ପ୍ରିୟମାନେ, ଆମେ ଯେଉଁ ଦେଖୁଛୁ, ଏ ମିଟିଂ କ'ଣ ପାଇଁ? ଯେ ସମସ୍ତଙ୍କ ପାଇଁ ଗୋଟେ ଶେଷ ସୁଯୋଗ। ଆପଣ କିଛି କରିପାରିବେ, ଅନୁତାପ କରିପାରିବେ, ପାପ ଛାଡ଼ିପାରିବେ, ମନ୍ଦତାରୁ ଫେରିପାରିବେ। ଏବେ ପ୍ରଭୁ ସୁଯୋଗ ଦେଉଛନ୍ତି। ନହେଲେ ଏତେ ତାଡ଼ନାରେ, ଏତେ ସମସ୍ୟାରେ ମିଟିଂ କାହିଁକି ହେବାର ଅଛି? ପ୍ରେରିତ 17 ପର୍ବ 30 ପଦ। ପ୍ରେରିତ 17:30।
ଈଶ୍ୱର ସେହି ଅଜ୍ଞାନ
ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ,
କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ
କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ
ମନ ପରିବର୍ତ୍ତନ କରିବା ନିମନ୍ତେ
ମନ ପରିବର୍ତ୍ତନ କରିବା ନିମନ୍ତେ। କ'ଣ? ଧର୍ମ ପରିବର୍ତ୍ତନ ନାହିଁ, ଜାତି ପରିବର୍ତ୍ତନ ନାହିଁ, ନା ପରିବର୍ତ୍ତନ ନାହିଁ। ଆମ ଦେଶ କ'ଣ କରୁଛନ୍ତି ଏମାନେ? ଧର୍ମାନ୍ତରୀକରଣ କରୁଛନ୍ତି। କି କରଣ ସେଟା? କିସଟା ସେଟା? କ'ଣ ସେଟା? ମାଇକ୍ ଧରି ଆସିକରି ଉତ୍ପାତ ହଉଛି। କାରଣ ମାଇକ୍ ବି ତମର, ମିଡ଼ିଆ ବି ତମର, ରିପୋର୍ଟର ବି ତମର, ସେ ନ୍ୟୁଜ୍ ଚ୍ୟାନେଲ ବି ତମର, ଥାନା ବି ତମର, ଓକିଲ ବି ତମର। ସେଟା ପାଇଁ ତମେ ଫୁଟାଣି ମାରୁଛ। ପ୍ରୁଫ୍ କରିକି ଦେଖାଅ, କିଏ ଧର୍ମାନ୍ତରୀକରଣ କରୁଛି, କୋଉଠି କରୁଛି। କାରଣ ଯେଉଁମାନେ ବାଇବଲ ବାସ୍ତବରେ ଜାଣିଛନ୍ତି, ଆମେ ଜାଣିଛୁ କୌଣସି ଧର୍ମ ମୁକ୍ତି ଦେଇପାରିବ ନାହିଁ। ପୃଥିବୀର କୌଣସି ଧର୍ମ, ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ, ତାଙ୍କର ଧର୍ମ ତ ନାହିଁ ନାହିଁ, ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ମୁକ୍ତି ଦେଇପାରିବ ନାହିଁ। ମୁକ୍ତି ଯଦି ଦେଇପାରିବେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରିବେ। ଆଉ ସେ କୌଣସି ଧର୍ମର ନୁହନ୍ତି। ଆମକୁ ଭକୁଆ କ'ଣ କରୁଛନ୍ତି? ତମର ପ୍ରଭୁ ଅଲଗା, ଆମର ପ୍ରଭୁ ଅଲଗା, ତମର ମହାପ୍ରଭୁ ଅଲଗା, ଆମର ମହାପ୍ରଭୁ ଅଲଗା। ତମେ କାହିଁକି ଆମର ମହାପ୍ରଭୁ ଥାଉ ତ ତମର ମହାପ୍ରଭୁ କେ ଆମର ତମର ନାହିଁ। ଯୀଶୁ କୌଣସି ଧର୍ମ ଜାତିର ନୁହନ୍ତି। ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଇଟା ଶାସ୍ତ୍ର କହୁଛି। ଏଇଟା ମୁଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ନାହିଁ। ମୁଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ନାହିଁ, ମୁଁ ଯୀଶୁଙ୍କୁ ପ୍ରଚାର କରେ। କାରଣ ଯୀଶୁ ଖ୍ରୀଷ୍ଟିଆନ ଧର୍ମର ନୁହନ୍ତି, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା। ଆଉ ପ୍ରଭୁ ସବୁକୁ ଗୋଟେ ସୁଯୋଗ ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ। ଜଣେ ବସିକରି ବାକ୍ୟ ଶୁଣୁଛ, ଯଦି ଜୀବନ ଠିକ୍ ନାହିଁ, ଠିକ୍ ଥିଲା ପରେ ଆକ୍ଟିଂ କର ନାହିଁ, ଆକ୍ଟିଂ କର ନାହିଁ। ମଦ ପିଇ ଦେଇ ଖସରି ଗଲା ପରା, ହଁ, କିଏ ଜାଣି ନାହିଁ ବୋଲା ଭଳିଆ। ସ୍ତ୍ରୀ କ'ଣ କହୁଛି? ନାନା କାହିଁକି ରାତି ପାକାଇ ରହିଲା? ବାପଡ଼ା କାମ ଯାଇ ହାଲିଆ ହେଇକରି ହାଲି ହାଲି ଆସୁଥିଲା। ଭଲ ହେଲା ହାଲି ହାଲି ଘରେ ଖେଟଲା, ନହେଲେ ନାଲେ କେମିତି ଢୁଲିଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଥରେ ଯାଇଥିଲି ଆମର ସେମିଳିଗୁଡ଼ା ଭିତରେ। ସିଆଡ଼େ ପରିବା ଚାଷ କରନ୍ତି ସମସ୍ତେ। ଆମର କୁଇ ଲୋକମାନେ ଅଛନ୍ତି, କନ୍ଧ ଲୋକମାନେ ତ ପରିବା ଚାଷ କରନ୍ତି। ଏମିତି ଗୋଟେ ମିଟିଂ ଡାକିଥିଲେ, ଗୋଟେ 200 ଲୋକ ପାଇଁ ପ୍ଲାନ୍ କରିଥିଲେ। ସେଠି 800 କି 1000 ଲୋକ ଥିଲେ, 800 ଲୋକ ପୁରା ଥିଲେ ଭର୍ତ୍ତି।
ସେ ମିଟିଂ କରୁ, ମୁଣ୍ଡେ ବାଲ ନାହିଁ, ପାଟା ମୁଣ୍ଡା କାଲିଆଟା ହେଲା। ସେ ମୁଇଁ ପ୍ରଚାର କରୁଛି, ଲୋକ ଦେଖି ମୁଇଁ ଶ୍ରଦ୍ଧା, 800 ଲୋକ ଆଇଲେ ବୋଲି ସେ ଖୁସି ନାହିଁ। ମୁଇଁ ପଚାରିଲି, କ'ଣ ହେଲା ବୋଲା? ନାଇଁ ଆଜ୍ଞା, ଏମାନେ ବିଶ୍ୱାସୀ ନାଇଁ ଆଜ୍ଞା, ଏଟା ମୁନାକ ବିଶ୍ୱାସୀ, ସେମାନେ ପଳେଇ ଆସିଛନ୍ତି। କେମିତି ଆଇଲେ? ନାଇଁ ଆଜ୍ଞା, ମୁଇଁ ବି ଜାଣିନାହିଁ କେମିତି ଆଇଲେ। ଚାର ଅଲି ପାଇଁ ଯୋଉଟା ଆଣିଥିଲି ଆଜ୍ଞା, ଗୋଟେ ଅଲିରେ ସରିଗଲା ସେଟା। ସେ ଭାବିଲା 200 200 କରି ଚାଉଳ ରାନ୍ଧିବ, ସେ ଗୋଟେ ଅଲିରେ ଆଜ୍ଞା 800 ଲୋକ ହେଇଗଲେ, ସବୁ ଟୁଡୁମ। ତାର ଚିନ୍ତା ଥାପିଛି କେମିତି କରିବି ବୋଲିକରି। ପରେ କେମିତି କର, ମୁଇଁ ମିଟିଂ ସରିଲା ପରେ ପଚାରିଲି ଲୋକମାନଙ୍କୁ ଯାଇ, କେମିତି ଆଇଲେ ବୋଲା? ନାଇଁ ଆଜ୍ଞା, ଆମେ ସାଙ୍ଗରେ ଆଜ୍ଞା ହାଟେ ଯିବାର, ଗଲା ବେଲେ ଭଲ ହେଇକରି ଯିବାର, ମାତ୍ର ଆଇଲା ବେଲେ କିଏ ବାଟ ପାଖେ, କିଏ ନାଲ ପାଖେ, କିଏ ସ୍କୁଲ ପିଣ୍ଡାରେ, କିଏ ବୋରିଂ ପାଖେ ସବୁ ଢୁଲିଥିବାର ଆଜ୍ଞା। କେତେବେଳେ ଉଠି କରି ଯିବାର ଜାଣା ନାହିଁ, ସବୁ ପିଇ କରି ସେମିତି ଥିଲେ। ଏ ମନ ଆଜ୍ଞା ଯୀଶୁ ମହାପ୍ରଭୁକେ ଗ୍ରହଣ କଲା ଦିନଠୁ ଭଲ ପଡ଼ିଯାଇଛନ୍ତି, ଲୁଗା ପଟା ପିନ୍ଧି, ଅଭାବ ନାହିଁ, କଷ୍ଟ ନାହିଁ, ମେଡିକାଲ ଯାଉନାହାନ୍ତି, ମାଡ଼ଗୋଲ ହଉନାହାନ୍ତି, କିଛି ନାହିଁ। କେମିତି ହେଲେ ବୋଲି ଦେଖିବାକୁ ଆସିଛୁ। ମୁଇଁ ପଚାରିଲି, ଦେଖିଲ ପରା, ଯିବ ବି? ବୋଲା, ନାଇଁ ଆଜ୍ଞା, କାଲିକେ ସର୍ବ ପୁଣି କାଲିକେ ଯିବ ବୋଲେ କାଲିକୁ। ପରେ ତାକୁ କହିଲି, ନାଇଁ ରେ ବାବୁ, ଯିବେ ନାହିଁ ପୁଣି। ମୁଣ୍ଡେ ହାତ ଦେଇ ବସଲା ସେ ପାଟା ମୁଣ୍ଡା। ମୁଁ ତାପରେ ବିଶ୍ୱାସ ମାନେ କହିଲି, ଦେଖ ଭାଇମାନେ, ଏଟା ହଉଛି ଅସଲ କଥା। ସେଟା କି ଆଜ୍ଞା ଟେନସନ ନାହିଁ, ଆମର ତ ଜମିରେ ପନିପରିବା ଅଛି କି ନାହିଁ, ଆଣି ପନିପରିବା ଗାଦା କଲେ, ଚାଉଳ ବସ୍ତା ଆଣି ଗାଦା କଲେ, 2 ଦିନ କୁଟକୁଟା ରାନ୍ଧା ବଢ଼ା ଖାଇଲେ, ଆରାମରେ କଲେ। ପ୍ରିୟମାନେ, ଆମର ଜୀବନ କଥା କୁହେ। ଯେତେବେଳେ ଗୋଟେ ମଦୁଆ, ଆଜ୍ଞା ଟିକେ ଆସ, ଟିକେ ଆସ, ଏଟା ଏକ୍ସ ମଦୁଆ, ଯେମିତି ଏକ୍ସ ସରପଞ୍ଚ, ଏକ୍ସ ମନ୍ତ୍ରୀ ଥିବେ କି ନାହିଁ, ଭାବି ଦେଖନ୍ତୁ। ଏମିତି ଲୋକ ଯଦି ପରିବର୍ତ୍ତନ ହବ, କଥା ହେବ କି ନାହିଁ? ଏଠି କେତେ ମଦୁଆକୁ ଜାଣିଛି, ଠିଆ କରାଇ ପାରିବି ମୁଇଁ? କେତେ ଜୁଆରିକୁ ମୁଇଁ ଜାଣିଛି। ଆମର ଦେଶର ମାପ୍ରୁ ମନ ଜୁଆରି ମନ ଦେଖନି, ମାଇଜିକେ ଜୁଆରେ ହାରି ଦେବାଟା ମାପ୍ରୁ ହେବ? ଭାବି ଦେଖନ୍ତୁ। ନାଇଁ, ଜମି ବାଡ଼ି ଭାଇ, thank you. ମାନେ ଭାବି ଦେଖନ୍ତୁ, ଏଇଟା ସୁସମାଚାର କରେ। ଆଉ ଏ ଯେତେବେଳେ ଠିଆ ହେବେ, କଥା ହେବା ଦରକାର ନାହିଁ। ଏଠି ଏ ତ ପ୍ରଫେସନାଲ ମଦୁଆ, ଏଠି ପ୍ରଫେସନାଲ ଜୁଆରି ମାନେ ମିଶା ଅଛନ୍ତି। Thank you, thank you. ଏବେ ଗୋଟେ ଗାଁରେ ମିଟିଂରେ ମୁଁ ଯାଇଥିଲି, ଗୋଟେ ଲୋକ ଭାରି ହେଲା। ମିଟିଂ ସରିଲା ପରେ କହୁଛି, ଆଜ୍ଞା ଗୋଟେ ସେଲ୍ଫି ନେବି ଆଜ୍ଞା ବୋଲିଲା। ସେ ମୋବାଇଲକେ ଉଲ୍ଟା ପାଲ୍ଟା ଏମିତି କରୁଛି। ଏବାରେ ମିଟିଂ ସରିଲା, ଭୋକ ଲାଗୁଛି, ସେ ଉଠାଇ ବୋଲି ମୋତେ ଧରି ପକାଇଛି, ଏମିତି କରି ଏମିତି ଏମିତି ଉଠାଉଛି। ମୁଁ କହିଲି, ଇଏ କେମିତି ହେଉଛି ଏଟା? ପରେ ଉଠାଇଲା କେମିତି କେମିତି, ଆଜ୍ଞା ଏ ଫଟୋ ନେଇ ମୋ ସ୍ତ୍ରୀକୁ ଦେଖାଇବି ଆଜ୍ଞା, ଏ ଆଜ୍ଞାର ବାକ୍ୟ ଶୁଣିବାକୁ ଆମେ ପରିବର୍ତ୍ତନ ହେଲି, ଏ ଆଜ୍ଞା ମୋକେ ମଦ ଛାଡ଼େଇଛନ୍ତି, ଏ ଆଜ୍ଞାର ବାକ୍ୟ ଶୁଣି ମୁଇଁ ଭଲ ପଡ଼ିଲି, ସେଟା କହିବା ପାଇଁ। ନହେଲେ ଆଜ୍ଞା ଜୁଆ ମିଶା ଖେଳୁଥିଲି ଆଜ୍ଞା, ମାଇଜିକୁ କୁଟକୁଟା ଚପିଛି, ଟେକି ଟେକି ଛେଚି ଦେଇଛି ଆଜ୍ଞା, ତାକୁ ମୁଁ ଦେଖାଇବାକୁ ଲାଜ ଲାଗୁଛି, ମାତ୍ର ତାକୁ କହିବା ପାଇଁ ଚାହେଁ, ଏ ଆଜ୍ଞା ଦ୍ୱାରା ମୁଁ ପରିବର୍ତ୍ତନ ହେଲି। ଥରେ ଗୋଟେ ମିଟିଂରେ ମୁଁ ଯାଇଥିଲି, ଧନପୁର ବୋଲି ଅଛି ଆମର ଜୟପୁର ପାଖରେ, ସେ ମିଟିଂରେ ମୁଁ ଯାଇଛି, ବକ୍ତା ହେଇକି ଯାଇଛି, ଆମର ଜେଏଲସି ମିଟିଂ ଆଗା। ପ୍ରଚାର କଲା ବେଳକୁ ପ୍ରଥମ ଦିନ ସରିଗଲା, ଦ୍ୱିତୀୟ ଦିନ ମିଟିଂରେ ଜଣେ ଭାରି ଆସିଛି, ତାର ଭଉଣୀ ଘରେ ଆସିଛି, ଉମରକୋଟ ତାର ଘର, ଭାରି ଆସିଛି, ପାକ୍କା ମାତଲିଟା ସେ, ଦିନ ରାତି ଆଙ୍କର ମିତ୍ର କି କେମିତି କି ସେ ଦିନ ରାତି ପିଇବ, ଚାଉଳ ଘେନବ, ଡାବୁକୁ ବିକିବ, ଶାଢ଼ୀକେ ବାନ୍ଧା କରିବ, ତାର ହାତରେ ଡାବୁ, ରାତି 2ଟା 3ଟା ନାଇଁ, ପିଇବ ତ ପିଇବ କୁଟକୁଟା। ସେ ମିଟିଂ ଆସିଛି, ତାର ଭଉଣୀ କହିଲେ, ଆରେ ମିଟିଂ ଆଇବୁ କି? ମୁଁ ଏ ମିଟିଂ ଫିଟିଂ ଯିବାର ନାହିଁ, ମତେ ଡାକବୁ ନାହିଁ ଡାକ। ପରେ ତାର ଭଉଣୀ ଦୁଃଖ ହେଇଗଲାରୁ ବକ୍ତାକେ ତୁରୁକ ଆଜ୍ଞା, ଓହୋ ତୁରୁକି କମେଡି କରିବେ ଯିବି ବୋଲି ଭାରି ହେଲା। ମୁଇଁ କମେଡିଆନ ତ, କମେଡି କରିବେ ବୋଲି ଭାରି ଆଇଲା। ଆସି ତ ପିଇଛି, ପଛ ବାଟେ ଅଛି, ପଛ ବାଟେ ଅଛି। ମୁଁ କହିଲି, ସବୁ ମଦୁଆ ମାନେ ଜୟପୁର ଯିବୁ, ନର୍କ ତମର ପାଇଁ ଥୁଆ, ଛାଡ଼ବ ଯଦି ଏବେ ଛାଡ଼ ବୋଲା ତ ଝାଲ ଫୁଟିଗଲା ତାକୁ। ଆରେ ପରେ କହିଲି, ଏବେ ମାଣ୍ଡି ଖୁଟି କରି ତମ ପାପ ମାନେ ଛାଡ଼। ସେ ପଛାଡ଼େ ମାଣ୍ଡି ଖୁଟି ମଦ ଛାଡ଼ିଦେଲା। କହିଲା, ଆଜି ଠାରୁ ପିଇବି ନାଇଁ ନାଇଁ। ହଁ, ପରେ ମଦ ଛାଡ଼ିଲା ପରେ ଘରେ ଗଲା, ଆରେ ମଦ ପିଉ ନାଇଁନି, ତାକୁ ଦେଖି ସ୍ତ୍ରୀ ଟେନସନ ହେଇଗଲା, କିସ ହେଲା ମୋ ପିଉନ ଆରି ବୋଲେ। ସ୍ତ୍ରୀ ମାନଙ୍କୁ ସ୍ୱାମୀ ପିଇଲେ ଟେନସନ, ନ ପିଇଲେ ଟେନସନ। ଏ ତ ବାପଡ଼ା ପିଉ ନାହିଁ, ତତେ କି ଟେନସନ ଧରିଛି? କିସ୍ ପାଇଁ ମୋ ପିଉନ, ଭଲ ଲାଗୁନାହିଁ, କିସ୍ ହେଲା, ଡାବୁ ଦେବି? ନାଇଁ ଲୋ, ପିଇବି ନାହିଁ ନିଆରି ବୋଲିଲା ସେ। ତାପରେ ତାର ସାଙ୍ଗମାନେ ଆଇଲେ, ଚାରିଟା ମଦୁଆ ମାତଲି ସାଙ୍ଗମାନେ ଆଇଲେ, ଚାଲ ଭାଇନା ଯିବା, କେମିତି ରହିଗଲୁ ସିଆଡ଼େ, ଯିବା ଚାଲ ପିଇବାକୁ ଯିବା। ନାଇଁ ରେ, ପିଇବି ନାଇଁନି।
ଆଉ ଛାଡ଼ିଦେଲି। ଡାକ୍ତର କିଛି କହିଲା କି ଭାଇନା ବୋଲଛି, କାରଣ କିଛି କାଲି କୁଲଜା କାଣା ହେଇଯାଇଥିବ। ଡକ୍ଟର କ'ଣ କହିଲା କି ବୋଲାରୁ, ନାଇଁ ରେ, ଡକ୍ଟର କହି ନାହିଁ, ଆର୍ ପିଇବି ନାଇଁନି, ସେ ମଦ ପିଇଲେ ପୁଣି ନରକେ ଯାଇବ। କିଏ କହିଲା ନରକେ ଯାଇବ? ନାଇଁ, ନିରଞ୍ଜନ ତୁରୁ କହିଲା। ସେ କହିବ, ସେ ତ କେତେ କଥା କହିବ। ନାଇଁ ରେ, କହି ନାଇଁ, ଦେଖାଇ କରି କହିଲା। ଏ ବି କାଢି ଦେଖାଇଦେଲା। ସେ ଚାରିଟା ମଦୁଆ ମିଶା ଛାଡ଼ିଦେଲେ। ଏ ପାଞ୍ଚଟା ମଦୁଆ ମିଶି ଆମର ପୂଜାରୀ ଗୋଟେ ଚର୍ଚ୍ଚ ଅଛି ଉମରକୋଟରେ, ସେଠି ବାହାରି ଆସିଛନ୍ତି। ଆଜ୍ଞା, ଆମର ପାଇଁ ପ୍ରାର୍ଥନା କର ଆଜ୍ଞା, ଆମେ ସୁସମାଚାର ପ୍ରଚାର କରିବାକୁ ଯାଉଛୁ ବୋଲେ। ମୁଇଁ ଦେଖିଲି ଏ ମାତଲି ମାନେ କୋଉଠି ଯାଉଛନ୍ତି, ମୁଁ ମନେ ଫୁଲି ଯାଇଛି ଡୁଡୁରା ହେଇକରି, ଏମାନେ ପୁଣି। ମୁଁ କହିଲି, କିସ୍ ବୋଲି ପ୍ରଚାର କରୁଛ ଆଜ୍ଞା? କେବେ ତ ଚର୍ଚ୍ଚ ଯାଇନୁ, ବାକ୍ୟ ଶୁଣିନୁ, ଖାଲି ଗୋଟେ ବିଷୟ ଜଣା, ମଦ ପିଇଲେ ନରକ ଯିବ। ତ ଆମେ ଆମର ମଦୁଆ ସାଙ୍ଗମାନଙ୍କୁ ବୁଲି ବୁଲି ଏବେ ସେ ମଦୁଆ ଏବେ ପାଷ୍ଟର ହେଇଯାଇଛି। ଭାବି ଦେଖନ୍ତୁ, ଟ୍ରେନିଂ ଯାଇକରି ପାଳକ ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର କ'ଣ କରିପାରିବ ନାହିଁ? ଆମର ପରିବର୍ତ୍ତନ ଦେଖି ଶୋଇପାରୁ ନାହାନ୍ତି। ସେ ଚର୍ଚ୍ଚ ଭାଙ୍ଗୁଛନ୍ତି। ଚର୍ଚ୍ଚ ଖାଇ ଗଞ୍ଜେଇ ଖାଇ ଗିନି ବାଜାଉଛୁ ନାଇଁ କ'ଣ? ନାଇଁ, ଗଞ୍ଜେଇ ଖାଇ ଗିନି ବାଜାଉଛୁ କି? ସେଠି ବ୍ୟଭିଚାର କାମ କରୁଛୁ କି? ନା ମଠ ନା କିସଟା ଲାଗଲା ବିଚରା ହେଇ ବସୁଛୁ ସେଠି? ଭଲ ମନରେ ମଦ ଛାଡ଼ି, ଜୁଆ ଛାଡ଼ି, ପାପ ଛାଡ଼ି ଭଲ ପଡ଼ିଲୁ, ଏଟା ସେମାନଙ୍କୁ ଭଲ ଲାଗେ ନାଇଁ। ସେଟା ପାଇଁ ସେମାନେ କ'ଣ କରୁଛନ୍ତି ମୁଁ ଜାଣି ନାହିଁ। ଆମର ଆଦିବାସୀ ମାନେ କେବେ ବୁଝିବେ? ଯେବେ ବୁଝିବେ ମାରାଇ ଚପା ହେଇ କାନ୍ଦିବେ, ଆମେ କାହିଁକି ଡେରିରେ ବୁଝିଲୁ ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ହିଁ ତ୍ରାଣକର୍ତ୍ତା। କ'ଣ ଲେଖାଯାଉଛି ଏଠି? ଏବେ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି କ'ଣ କରିବା ପାଇଁ? ମନ ପରିବର୍ତ୍ତନ କରିବା ପାଇଁ, ପାପରୁ ଫେରିବା ପାଇଁ। ଯୀଶୁଙ୍କର ଆସିବାର ବିଳମ୍ବ କାହିଁକି ହେଉଛି ଜାଣିଛନ୍ତି? ଦ୍ୱିତୀୟ ପିତର 3 ପର୍ବ 9 ପଦ। ପ୍ରଭୁ ଯୀଶୁଙ୍କର ଆଗମନ କାହିଁକି ବିଳମ୍ବ ହେଉଛି, ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ ପଢ଼ିଲେ ଜାଣିପାରିବେ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି।
ବିଳମ୍ବ ବୋଲି ଯେପରି ସବୁ ଭାବନ୍ତି ନାହିଁ, କେତେକ ଭାବନ୍ତି।
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ହଁ।
କିନ୍ତୁ ଯେପରି କେହି ବିନଷ୍ଟ
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି। ହାଲେଲୁୟା। ପ୍ରଭୁ ଚାହୁଁଛନ୍ତି କେହି ବିନଷ୍ଟ ନ ହୁଅନ୍ତୁ, ଯେପରି କେହି ବିନଷ୍ଟ ନ ହୁଅନ୍ତି। ହଁ।
ବରଂ ସମସ୍ତେ ମନ
ବରଂ ସମସ୍ତେ କ'ଣ ପରିବର୍ତ୍ତନ କରନ୍ତି? ଧର୍ମ ପରିବର୍ତ୍ତନ ନାହିଁ, କ'ଣ? ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି ସେ
ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଦୀର୍ଘ
ସେ ଇଚ୍ଛା କରୁଛନ୍ତି କ'ଣ? ସମସ୍ତେ ଯେପରି ମନ ପରିବର୍ତ୍ତନ। ମୁଁ ଏମିତି ନଥିଲି, ମୁଇଁ ମିଶା ଥିଲି ଗୋଟେ। ମୋ ସାକ୍ଷ୍ୟ ଦଉନାହିଁ କାହିଁକି ବୋଲେ ମୋର ମିଟିଂରେ ଖାଇବେ ନାହିଁ, ଏଟା ମାନେ କିଛିଟା କିଛି ନାହିଁ। ମୋର ସାକ୍ଷ୍ୟ ଦଉନାହିଁ, ଦିଅ ବୋଲେ ଆଜ୍ଞା ଯୀଶୁଙ୍କ କଥା କହିଦେଉଛି, ମୋର ସାକ୍ଷ୍ୟ ଦଉନାହିଁ। ମୁଇଁ କେମିତି ଥିଲି ମକେ ଜାନା। ଦିନେ ଗୋଟେ ମିଟିଂରେ ପ୍ରଚାର କରିବାକୁ ଯାଇଛି, ଜଣେ ଲୋକ ଭାରି ଆସିଛି। ମୁଁ ଦେଖିଲି, ଭାଇନା କେମିତି ଆସିଲ? ନାଇଁ ରେ, ତୁଇ ପୁଣି ବକ୍ତା ହେଇଗଲୁ, ତୁଇ କେମିତି ବକ୍ତା ହେଲୁ? ତୁଇ ହେଇଗଲୁ ବକ୍ତା ତୁଇ? ହେଁ, ସବୁ ଲୋକ କହୁଛନ୍ତି ବଢ଼ିଆ ବକ୍ତା, ବଢ଼ିଆ ବାକ୍ୟ ଦଉଛି ବୋଲି କହିଲେ, ତୋକେ ଦେଖିବାକୁ ଆସିଥିଲେ ବୋଲିଲେ। ମତେ ଦେଖି ଦେଇ ପଲାଇଲେ। ବାକ୍ୟ ଶୁଣିବ ନାଇଁ? ନାଇଁ, ତୋତେ ଖାଲି ଦେଖିବାକୁ ଆସିଥିଲି, ତୁଇ ପୁଣି ବଡ଼ ବକ୍ତା ହେଇଯାଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ କ'ଣ ଦେଖିବା ଲାଇକ୍ ହେବା ଦରକାର। ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟରେ ହୁଏତ ପ୍ରଚାର କରିବାକୁ ସୁଯୋଗ ମିଳିବ ନାହିଁ, ଆପଣଙ୍କ ଜୀବନ ପ୍ରଚାର କରିବାର ଅଛି। ଆପଣ ଯଦି କୁଲି କରିବାକୁ ଯାଉଛନ୍ତି, ବ୍ୟବସାୟ କରିବାକୁ ଯାଉଛନ୍ତି, ବାଣିଜ୍ୟ କରିବାକୁ ଯାଉଛନ୍ତି, ସେ ଜାଗାରେ ଲୋକ ଜାଣିବାର ଅଛି ଖ୍ରୀଷ୍ଟିଆନ ବୋଲେ କେ। ଆଜିଠୁ ଥମନା କ୍ଲିନିଂ କ'ଣ? ପାଟିରେ ପୁଡ଼ିଆ ଖେପି ଯିବ ନାହିଁ। ଖେପିଲ ବୋଲେ ଜାଣିବ, ଗଲା ବେଲେ ଭଲ ଭଲ କରି ହାତ ଧୋଇ ପଳେଇବି। ଡକ୍ରିବେଡ଼ା ପାଇଁ ମୁଁ ୟାର ଦାୟୀ ନାହିଁ, ତମେ ଏକା ଦାୟୀ। ପୁଡ଼ିଆ ଯଦି ଛାଡ଼ିଲ, ଡାକ୍ତର ପାଖେ ଯିବ, ଦାନ୍ତ ସଫା କରାହେବ, ଚିକ୍ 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 କରାଯାଏ ହେଲା। ସମସ୍ତେ ଗୁଡ଼ା କଟଣ୍ଡି ମାନେ ତମେ ମିଶା କ'ଣ କରିବ? ପୁରା ଦାନ୍ତ ସଫା କରିବ। ସେ ଗୀତରେ ଗୋଟେ ପଦ ଗାଉନାହାନ୍ତି, ସେ ପଦ କ'ଣ? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମେ କ'ଣ ଆମର ଦାନ୍ତ ଦେଖି ଜାଣିବାର ଅଛି। ଜାଣିବା ଆଗକୁ ଆହୁରି ଭୁଲ କାମ ନାହିଁ। ଥାନାବାଲା ଜାଣିବାର ଅଛି କାହିଁକି ଭିତରୁ ଲୋକମାନେ ଆସୁନାହାନ୍ତିନି ବୋଲିକରି। ସତ ନା ନାହିଁ? ଜାଣିବାର ଅଛି କ'ଣ ପାଇଁ। ସେମିତି ହେବାର ଅଛି। ଡେଭିଡ ଲିଭିଙ୍ଗଷ୍ଟନ ଜଣେ ଡକ୍ଟର, ସେ କ'ଣ କଲେ?
ଆଫ୍ରିକାର ଜଙ୍ଗଲରେ ପ୍ରଚାର କରିବା ଗଲେ। ପ୍ରଚାର କରୁ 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 ସେ ଯାଉ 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 ଜଙ୍ଗଲ ଭିତରେ ପଳାଇଲେ। ହେଲେ ୟା ଭିତରେ ବହୁତ ବର୍ଷ ହେଇଗଲା। ଏ ବହୁତ ବର୍ଷ ଭିତରେ ଲୋକଙ୍କର କିଛି ଖବର, ସେତେବେଳେ ତ ମୋବାଇଲ ନଥିଲା, ଟେଲିଗ୍ରାମ ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ। ହେଲେ ଏତେ ବର୍ଷ ଭିତରେ ଲୋକ ଭାବିଲେ ଏ ମରିଯାଇଥିବ। ହେଲେ ମରିଗଲା ବୋଲି ମଧ୍ୟ ତ ପେପର ବାହାର କରିବା ଅଛି କି ଟିଭିରେ ଦେଖାଇବା ପାଇଁ, ରେଡ଼ିଓରେ କହିବା ପାଇଁ ଗୋଟେ ଦରକାର ନା ପ୍ରୁଫଟା। ତ କ'ଣ ହେଲା, ଜଣେ ରିପୋର୍ଟରକୁ ପଠାଇଲେ। ସେ ରିପୋର୍ଟର ନାସ୍ତିକଟା। କେମିତିଟା? ନାସ୍ତିକଟା। ସେ ଗଲା, ପଚାରିଲା, ଡେଭିଡ ଲିଭିଙ୍ଗଷ୍ଟନ ଥିଲେ କି? ହଁ, ଏଠି ତ ଥିଲେ। ଏଠି ସେ ଗାଁକୁ ଗଲେ, ତାପରେ ସେ ଗାଁ ଗଲେ, ନାଇଁ ସେ ଗାଁକୁ ଗଲେ, ସେ ଗାଁ ଗଲେ, ସେ ଗାଁକୁ ଗଲେ। ଏମିତି ଯାଉ ଯାଉ ପୁରା ଘଞ୍ଚ ଜଙ୍ଗଲ ଭିତରେ ଗଲା ବେଳକୁ ଡେଭିଡ ଲିଭିଙ୍ଗଷ୍ଟନ ବସିଛନ୍ତି। ପଚାରିଲେ, କାହିଁକି ଆସିଛ? ନାଇଁ, ଆମେରିକାରୁ ମୁଁ ଆସିଛି, ତମେ ବଞ୍ଚିଛ କି ନାଇଁ ଦେଖିବା ପାଇଁ, ରିପୋର୍ଟିଂ କରିବା ପାଇଁ ଆସିଛି। ଆଉ ତାଙ୍କ ସହିତ ରହି ରିପୋର୍ଟିଂ ପାଇଁ ରିପୋର୍ଟ ତିଆରି କରୁ କରୁ ଯେତିକି ଦିନ ରହିଲା, ସେ ନାସ୍ତିକ ଆଇଲା ବେଳେ ପ୍ରଚାରକ ବାହାରି ଆଇଲା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମ ସାଙ୍ଗେ ସେଇଥିପାଇଁ ଖ୍ରୀଷ୍ଟିଆନ ମାନଙ୍କ ସାଙ୍ଗେ ମିଶିବେ ନାହିଁ ଲୋକମାନେ। କ'ଣ ପାଇଁ? ଗୋଟେ ଗାଁରେ ଖ୍ରୀଷ୍ଟିଆନ ମାନଙ୍କୁ ତଡ଼ିଦେଲେ ଗାଁରୁ। କାହିଁକି ତଡ଼ିଲେ ଜାଣିଛନ୍ତି? ଏଇଟା କହିଲେ, ଏମାନେ ପ୍ରାର୍ଥନା ବାଟ କଲେ ଆମର ଦେବତା ଡୁମା ପଲାଉଛନ୍ତି, ରହୁନାହାନ୍ତି। ସେଟା ପାଇଁ ଆମର ଦରକାର ନାହିଁ। ଆମର ଦେବତା ଡୁମା କହୁଛନ୍ତି, ଏମାନେ ପ୍ରାର୍ଥନା ବାଟ କଲେ ଆମେ ରହିପାରିବୁ ନାହିଁ। ସେଟା ପାଇଁ କ'ଣ ଏମାନଙ୍କୁ ଆମେ ବାହାର କରୁଛୁ। ମୁଣ୍ଡରେ ବୁଦ୍ଧି ଥିଲେ ବୁଝିବା କଥା କି ନାହିଁ? ଯୀଶୁ ଆଇଲେ ଯଦି ବାକି ପଲାଉଛନ୍ତି ବୋଲେ କିଏ ପାୱାରଫୁଲ? ସତ କି ନାହିଁ? ଯୀଶୁର ନାଁ ଧରିଲେ ପଲାଉଛନ୍ତି। ଥରେ ଗୋଟେ ଗୁଣିଆ ଜଣକୁ କିସ ଗୁଣି କରିଦେଇଥିଲେ, ଗୁଣି କରିଦେଇଛନ୍ତି। ତା ପାଖରେ ନେଲେ, ସେ ବଡ଼ ଗୁଣିଆ ବୋଲି ନେଲେ। ସେ ସବୁ ପୂଜା ବିଧି କଲା, ଯାଉନାହିଁ। ହେଲେ ଗୁଣିଆର ପ୍ରେଷ୍ଟିଜ ଯୀଶୁ ଏଟା ଯାଉନାହିଁ। ସବୁ କିଣିଙ୍ଗ ମିଣିଙ୍ଗ ଡିଣିଙ୍ଗ ଢାଣାଙ୍ଗ ବୁଣୁଙ୍ଗ ଭାଣାଙ୍ଗ ସବୁ ସରେଇ ଦେଲା, କିଛି ହେଉନାହିଁ। ପରେ କିଛି ବୋଲି କହୁଛି, ଯୀଶୁ ନାଁରେ କହୁଛି ତୁ ଯା। ସେ ଗୁଣିଆ, ଯୀଶୁ ନାଁରେ କହୁଛି ତୁଇ ଯା। ସେ ଭଲ ହେଇଗଲା। ସେ ଭଲ ହେଇଗଲା ପରେ ସେ ଗୁଣିଆ ପ୍ରଚାରକ ହେଇଗଲା। ପ୍ରଚାରକ, ତାର ନାଁ ଭଗବାନ ପାଙ୍ଗି। ଆମେ ସାଙ୍ଗରେ ସେବା କରିଛୁ, ଆମେ ସାଙ୍ଗରେ ସେବା କରିଛୁ। ସେ ଏବେ କ୍ୟାଙ୍ଗ ଏରିଆ ସେବା କରୁଛନ୍ତି ଗୁଣିଆ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ନାମରେ ସେମିତି ଶକ୍ତି ଅଛି। ଗୋଟେ ଗାଁରେ ଆମେ ଯାଇଥିଲୁ, ବହୁତ ବର୍ଷ ତଳର କଥା। ସେ ଭାଇମାନେ କହିଲେ, ଆଜ୍ଞା, ଗୋଟେ ଫାଷ୍ଟିଂ ପ୍ରେୟର କରିବା ରାତିରେ। ଦିନ ବେଳେ ତ ଆପଣମାନେ ପାଉନାହାନ୍ତି, ରାତିରେ ଫାଷ୍ଟିଂ ପ୍ରେୟର କରିବା। ଗଲୁ ଫାଷ୍ଟିଂ ପ୍ରେୟର ପାଇଁ। ରାତିରେ ପ୍ରାର୍ଥନା କଲୁ, ଆରାଧନା କଲୁ। ସେ ସାଇଡ୍ରେ ତାର ମା ଗୁରୁମାଇନି, ସେଟା ସେ ବି ଚାଲେ ତାର ପ୍ରାର୍ଥନା, ଇ ଆମା ଇ ଇ ଇ ଇ ଆମା ଇ ଇ ଇ କରି। ସେ ଆମେ ପ୍ରାର୍ଥନା କରୁଛୁ, ସେ ବି ପ୍ରାର୍ଥନା। ଆମେ ଜୋରରେ କଲେ ସେ ବି ଜୋରରେ କରୁଛି। ହେଲେ ଆମେ ଭୁକେ ପ୍ରାର୍ଥନା କରୁଛୁ, ଫାଷ୍ଟିଂ ପ୍ରେୟର। କେତେ ସମୟ ପ୍ରାର୍ଥନା କରିବୁ? ନିଦ ଲାଗିଲା, ସବୁ ଢୁଲି ଦେଲୁ 2ଟା ଅଧେ 3ଟା ବେଳେ। ସେ ଆରମ୍ଭ କଲେ ଇ ଆମା କରି କରି ଥିଲା ଥିଲା, ପରେ ସେ ବି ଚୁପଚାପ ହେଇଗଲା। ଚୁପଚାପ ହେଇଗଲା ଡକରି। ଏବେ ମରି ମରା ଯାଇଥିବ ସେ, ବେଶୀ ଉତ୍ତରର କଥା ହେଲା। ପରେ ଶୋଇଦେଲୁ, ଯାହା ହଉ ଡକରି ସରିଲା, ଆମେ ବି ଶୋଇଦେଲୁ। ସକାଳେ 6ଟା କି 6ଟା ଅଧେ ବେଳେ ଗାଁରେ ମିଟିଂ ଡାକି ଦେଇଛି ସେ। ଆରେ କ'ଣ ବୋଲି ଡାକିଛି? ଏମାନେ ପ୍ରାର୍ଥନା କରିବା ଦ୍ୱାରା ମୋର ଦେବତା କୁଆଡ଼େ ପଳାଇଲା, ଏମାନେ ଖୋଜି କରି ଆଣି ଦିଅ, ନହେଲେ ଛାଡ଼ିବି ନାହିଁ ବୋଲିଲା। ତମେ ହସୁଛ, ଆମର ଅବସ୍ଥା କେମିତି? ଭାଇମାନେ ମତେ କହିଲେ, ଭାଇ, ରାତିରେ ଭୁକେ ଶୋଇଥିଲୁ, ଜଳଖିଆ ମିଳିବ, ଚବେ ବେଇଠି ବୋଲିଲେ। ଭାବିଲୁ କେନ୍ତା କରବା ଏଟା ପ୍ରଭୁ, ଏ ବୁଢ଼ୀ ତ ଗୁପାଇ ଦେଲା। ସେ ମହାପ୍ରଭୁ ଚିଙ୍ଗୁଡ଼ୁଟା କି ବୁଟିଟା କି କାଲିଆଟା କି ମଟୁଟା ଆମେ କେ ଜାନା ନାହିଁ, କୁଇ ଖୋଜିବାକୁ ଯିବୁ ଆମେ? ପରେ ସେ ଗାଁରେ ଗୋଟେ ସରପଞ୍ଚ ଥିଲେ, 7 କ୍ଲାସ୍ ପଢ଼ବା ସରପଞ୍ଚ। ସେ କହିଲେ, "ଏଇ, ସବୁ ଚୁପ୍ କର, ପାଟିତୁଣ୍ଡ କର ନାହିଁ।" ହେଲେ ଏମାନେ ଯୀଶୁ ମହାପ୍ରଭୁକୁ ଡାକିଲେ, ଆଙ୍କର ମହାପ୍ରଭୁକୁ ଡାକିଲେ। ଆଙ୍କର ମହାପ୍ରଭୁକୁ ଡାକିଲାରୁ ଆର ମହାପ୍ରଭୁ ପାଲାଇଲା। ହେଲେ ତମେ ଚିନ୍ତା କରି ଦେଖ, ବଳବାନ କେ ଛେରକୁ କେ? ବଳବାନଟା କେ ଛେରକୁ? ନାଇଁ ନାଇଁ, ଏଟା ବଳବାନ, ସେ ପାଲାଇଲା, ଯୀଶୁ ଆଇଲା ପଳେଇଲା। ହେଲେ ତମେ ଛେରକୁ ମହାପ୍ରଭୁକୁ ମାନବ କି ବଳବାନ ମହାପ୍ରଭୁକୁ? ଲୋକ କହିଲେ ବଳବାନକୁ। ହେଲେ ଆକେ ମାନାବେ ବୋଲିଲା। ସେ କହି ପଳେଇଲା। ତାପରେ ସେ ଗାଁରେ ଚର୍ଚ୍ଚ ଗୋଟେ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କେତେ କାତାନି କହିବି ଆପଣଙ୍କୁ। ଖ୍ରୀଷ୍ଟିଆନ ମାନଙ୍କୁ ଘର ଭଡ଼ା କାହିଁକି ଦଉନାହାନ୍ତି?
ଟାଉନରେ ଖ୍ରୀଷ୍ଟିଆନ ମାନଙ୍କୁ ଘର ଭଡ଼ା କାହିଁକି ଦଉନାହାନ୍ତି? ଖ୍ରୀଷ୍ଟିଆନ ମାନେ କଣ ମଦୁଆ? ହଁ, ମଦୁଆ କି ନାଇଁ ନା? ଚୋର କି? ବଦମାସ କି? ଘର ଭଡ଼ା ଦେବେ ନାହିଁ କି? ଦେବେ। ଥରେ ଜଣେ ଶିକ୍ଷିତ ଲୋକ ପଚାରିଲି, ହଇ ଆଜ୍ଞା, ଆପଣ କାହିଁକି ଘର ଭଡ଼ା ଦଉନାହାନ୍ତି? ମୁଁ କହିଲି, ଘର ଭଡ଼ା ଦଉନାହାନ୍ତି କି? ନାଇଁ ଆଜ୍ଞା, ଦିଅନ୍ତି। ଝଗଡ଼ା କରନ୍ତି? ନା ନାଇଁ, ଝଗଡ଼ା କରନ୍ତି, ଭଲ ଲୋକ। ତାର ପିଲାଟିକୁ ଅବାଧ୍ୟ କି? ନାଇଁ ଆଜ୍ଞା, ଭଲ ପରିବାର ଗୁଡ଼ାକ ଶାନ୍ତଶିଷ୍ଟ ଭଲ ଯେ ଆମେ କାହିଁକି ଦଉନୁ ମାନେ ଆମର ଦେବତା ମାନେ କହିଛନ୍ତି, ସେମାନେ ଯଦି ଆଇବେ ଆମେ ରହିପାରିବୁ ନାହିଁ। ଏଟା ହଉଛି ସିକ୍ରେଟ। ଯଦି ମୋର କଥା ମିଛ, if I am telling ମିଛ, କ'ଣ କରିବ? ଖ୍ରୀଷ୍ଟିଆନ ମାନେ ତୋର ଘରେ ଭାଡ଼ା ଦେଇ ଦେଖ, ମୋର କଥା ପ୍ରୁଫ୍ ହେଇଯିବ, ପ୍ରୁଫ୍ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଜଗତରେ ଯିଏ ଅଛି ତା ଅପେକ୍ଷା ଯେ ଆମ ସହିତ ଅଛନ୍ତି ସେ ମହାନ ଅଟନ୍ତି। Hallelujah, hallelujah. ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ପ୍ରଭୁ ସବୁକୁ ସୁଯୋଗ ଦେଉଛନ୍ତି ପରିବର୍ତ୍ତନ ହେବା ପାଇଁ, ସମସ୍ତଙ୍କୁ। ସମସ୍ତେ ଏଠି ଯେତେ ଲୋକ ବସିଛୁ, ସମସ୍ତଙ୍କ ସାକ୍ଷ୍ୟ ଅଛି, ଅଛି ନା ନାହିଁ? ସମସ୍ତଙ୍କ ଟେଷ୍ଟିମନି ଅଛି। ମୋର ବି ଟେଷ୍ଟିମନି ଅଛି। ଏମିତି ଟେଷ୍ଟିମନି କେତେ ଶୁଣିଛି ମୁଁ, କେତେ। କାହିଁକି? ସୁସମାଚାର ଶକ୍ତି ଅଛି, ସମସ୍ତ ମାନବର ପରିତ୍ରାଣ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହେଇଛି। ଥରେ ରାୟଗଡ଼ା ଭିତରେ ଆମର କ'ଣଟା ଅଛି, କେସିଙ୍ଗପୁର ନାଇଁ କି? କେସିଙ୍ଗପୁର, ହଁ। ସେଇଠି ମୁଁ ପ୍ରଚାର କରୁଥାଏ, ରାତି ସମୟରେ ପ୍ରଚାର କରୁଛି। ମୁଁ କହୁଥିଲି, ଆପଣ ଯେକୌଣସି ପାପ କାମ କରିଥିଲେ ମଧ୍ୟ ପ୍ରଭୁ ତୁମକୁ କ୍ଷମା କରିପାରିବେ। ତୁମେ ବ୍ୟଭିଚାର ପାପ କଲେ ବି କ୍ଷମା କରିବେ। ସେ ଗଛ ତଳେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇ ଶୁଣୁଥିଲା। ସେ ବିଷୟ ଆଣ୍ଠେଇ କରି କାନ୍ଦି ପ୍ରାର୍ଥନା କରି ପାପ ଛାଡ଼ିଦେଲା। ତାପରେ ସେ ଦିନେ ଫୋନ୍ କଲା, ବଡ଼ କଷ୍ଟରେ କାହାକୁ ନମ୍ବର ମାଗିଲା। ହେଲେ ସେ ତ ଖରାପ ସ୍ତ୍ରୀ ଲୋକ, ତାକୁ ମୋର ନମ୍ବର କିଏ ଦେବେ? କିଏ ଦେଉନଥିଲେ। ପରେ ଗୋଟେ ପାଷ୍ଟରକୁ ବୁଝା ସୁଝା କରି ଗଲା, ଆଜ୍ଞା ପ୍ଲିଜ୍ ଆଜ୍ଞା, ଟିକେ କଥା ଭିତରକୁ ଆଜ୍ଞା ଟିକେ ଫୋନ୍ ନମ୍ବର ଦିଅ। ଦେଲାରୁ ସେ ଫୋନ୍ କଲା। ଆମେ ତିନି ଜଣ କାରରେ ଯାଉଛୁ। ଫୋନ୍ ତ କଲା ବୋଲି ମୁଁ ଲାଉଡ ସ୍ପିକର ଅନ୍ କରିଦେଲି। ତାର କଥାବାର୍ତ୍ତା ଠିକ୍ ନାହିଁ, ଭଲରେ କଥାବାର୍ତ୍ତା ହେଉନାହିଁ। ସେ ସ୍ତ୍ରୀ ତ ସେମିତିଟା, କଥାବାର୍ତ୍ତା ଲାଇନ୍ ଫିଟି ଯାଉଛି। ଏ ଆଜ୍ଞା, ଏଠି କହିବି ଏମିତି ସେମିତି କଥା ହଉଛି। ମସ୍ତେ କହିଲେ ରକମ ଏ ସ୍ତ୍ରୀ ଲୋକ କଥା ବି ସେ ଜଣା ନାହିଁ, କାଟ। କାଟିଦେଲି। ତାପରେ ଗୋଟେ 3-4 ଦିନ ପରେ ଆରି ଫୋନ୍ କଲା। ସେ ନମ୍ବରକୁ ଦେଲି। ଏ ଆରି କାହିଁକି ଫୋନ୍ କରୁଛି? ସେତେବେଳେ ଲଗାଇଲି ଫୋନ୍ଟା ଶୁଣିବା ପାଇଁ। ସେ କହିଲା, ଆଜ୍ଞା ଦୟାକରି ମୋର ଫୋନ୍ କାଟିବ ନାହିଁ ଆଜ୍ଞା, ମୋତେ କଥାବାର୍ତ୍ତା ହିଁ ଜଣା ନାହିଁ। ମୋର ଜୀବନରେ ମୁଁ କେବେ କୁଲିଭୂତି କରିନାହିଁ, ମୋ ଶରୀରକୁ ବ୍ୟବସାୟ କରି ବଞ୍ଚିଛି, ମୁଁ ପାପ କାମ କରିଛି, ମଦ ପିଇଛି, ମୋର ଚରିତ୍ର ଭଲ ନାହିଁ ଆଜ୍ଞା। ଆପଣଙ୍କର ବାକ୍ୟ ଯେଉଁଦିନ ମୁଁ ଶୁଣିଲି ଆଜ୍ଞା, ସେଦିନ ସେ ଗଛ ତଳେ ବସି ଆଣ୍ଠେଇ କାନ୍ଦିଲି, କାନ୍ଦିଲି ଆଜ୍ଞା। ଆଉ ସେ ଦିନରୁ ପାପ କାମ ଛାଡ଼ିଦେଲି, ଏବେ କୁଲିଭୂତି କରି ମୁଇଁ ଚଳୁଛି। ଦିନେ ମୁଁ ଯାଇଥିଲି ଗୋଟେ ସହରରେ ମିଟିଂ କରିବା ପାଇଁ। ସେଠି ସେ ମିଟିଂ ସରିଲା ପରେ ଠିଆ ହେଇଥିଲା, ପଛରେ ଆସିଲା, ଆଜ୍ଞା ସେ ଫୋନ୍ କରିଥିଲି କି ନାଇଁ ଆଜ୍ଞା? ସେଟା ମୁଇଁ ଏକା ଆଜ୍ଞା, ଧନ୍ୟବାଦ ଦେଉଛି, ଆପଣଙ୍କ ବାକ୍ୟ ଶୁଣିବି ପରିବର୍ତ୍ତନ ହେଲି। ପ୍ରିୟମାନେ, ସୁସମାଚାରରେ ସେତିକି ଶକ୍ତି ଅଛି। ହାଲେଲୁୟା। ସୁସମାଚାର ଶକ୍ତି ଅଛି। ଆଉ ପ୍ରଭୁ ଚାହାନ୍ତି ସମସ୍ତ ମାନବର ପରିତ୍ରାଣ ପାଇଁ। ଏମିତି ସାକ୍ଷ୍ୟ ଆପଣଙ୍କ ବି ଅଛି, ଗୁଡ଼ାଏ ଲୋକ ସାକ୍ଷ୍ୟ ଅଛି। ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ସମସ୍ତେ ପରିତ୍ରାଣ ପାଆନ୍ତୁ। ଆପଣ ଦେଖିବେ ପ୍ରଥମ ଯୋହନ 2 ପର୍ବ 2 ପଦ, ପ୍ରଥମ ଯୋହନ 2 ପର୍ବ 2 ପଦ, ଏଠି କ'ଣ ଲେଖାଯାଉଛି?
ସେ ଆମ୍ଭମାନଙ୍କ ପାପ
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ
ମାତ୍ର ସମସ୍ତ ଜଗତର ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
କଣ ଅଟନ୍ତି? ସମସ୍ତ ମାନବ ଜାତିର ପାଇଁ ସେ ପ୍ରାୟଶ୍ଚିତ ଅଟନ୍ତି। ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହଁ, ଖ୍ରୀଷ୍ଟିଆନ ପାଇଁ ନୁହଁ। ଅନେକ ଲୋକ କୁକୁଡ଼ା ବଳି ଦଉଛନ୍ତି, ଛେଳି ବଳି ଦଉଛନ୍ତି। ଆଗ ତ ନର ବଳି ଦଉଥିଲେ, ଆଗ ତ ଗାଈ ବଳି ଦଉଥିଲେ। କୌଣସି ବଳି ଦରକାର ନାହିଁ। କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆମ ପାଇଁ ବଳି ହେବା ପାଇଁ। ବାଇବଲ କ'ଣ କହୁଛି? ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହେଇଅଛି। ଆପଣ ଦେଖିବେ ଏବ୍ରୀ ପୁସ୍ତକ ତାର 10 ପର୍ବ ତାର 4 ପଦ 5 ପଦ। ଏବ୍ରୀ ପୁସ୍ତକ 10 ପର୍ବ 4 ପଦ 5 ପଦ। କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି। କ'ଣ କରନ୍ତି? ଆଗମନ। ଯୀଶୁ କ'ଣ କଲେ? ଆଗମନ କଲେ। ମତେ ଥରେ ଜଣେ ପଚାରିଥିଲେ, ଆଜ୍ଞା ଯୀଶୁ କେବେରୁ ଅଛନ୍ତି? ଆଜ୍ଞା ଯୀଶୁ କେବେରୁ ଅଛନ୍ତି? ଭଲ ପ୍ରଶ୍ନ।
ମୁଁ କହିଲି, ଆଜ୍ଞା, ଯେବେରୁ ପୃଥିବୀ ନଥିଲା, ସୂର୍ଯ୍ୟ ନଥିଲା, ଚନ୍ଦ୍ର ନଥିଲା, କୌଣସି ଅସ୍ତିତ୍ୱ ନଥିଲା, ମନୁଷ୍ୟ ସମାଜ ନଥିଲା, ପଶୁପକ୍ଷୀ ନଥିଲା, ପାହାଡ଼ ପର୍ବତ ନଥିଲା, ନଦୀ ନାଳ ନଥିଲା, ସେତେବେଳୁ ଯୀଶୁ ଅଛନ୍ତି। ତମେ କହୁଛ ସନାତନୀ, ଆମେ ହଉଛୁ ଅରିଜିନାଲ ସନାତନୀ। ଯେ ଆଦ୍ୟରୁ ଅଛନ୍ତି, ଆମେ ତାଙ୍କୁ ସେବା କରୁଛୁ। ଆଦ୍ୟରୁ ଯେ ଅଛନ୍ତି, ତମେ ତ୍ରେତୟା ଯୁଗ, ଅମକ ଯୁଗ, ସେ ଯୁଗ ପୂର୍ବରୁ ସେ ଅଛନ୍ତି। କାରଣ ସେ ସୃଷ୍ଟି କଲା ପରେ ଏକା ଯୁଗ ଆଇଲା। ଏଇଟା ବାଇବଲ କହୁଛି, ମୁଇଁ କହୁନାହିଁ। ଯଦି ଆମେ ହକରେ କହିବୁ ବୋଲେ ଆମେ ହଉଛୁ ଅରିଜିନାଲ ସନାତନୀ। ସନାତନୀ ମାନେ କ'ଣ? ଇଟର୍ନାଲ, ଯେଉଁମାନେ ଅନନ୍ତ ଈଶ୍ୱରଙ୍କୁ ମାନନ୍ତି। ଆମେ ମାନୁଛୁ ଅନନ୍ତ ଈଶ୍ୱରଙ୍କୁ, ଯେ ଅନନ୍ତ, ଯେ ଆଦି ପୁଣି ଅନ୍ତ, ଯାହାଙ୍କର କୌଣସି ଶେଷ ନାହିଁ, ସେଇ ପ୍ରଭୁଙ୍କୁ ଆମେ ସେବା କରୁଛୁ, ଆମେ ସେବା କରୁଛୁ। ଏଠି କ'ଣ ଲେଖାଯାଉଛି ପ୍ରିୟମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ। ସେ ମୋତେ କ'ଣ ବୋଲି କହୁଛି, ଆଜ୍ଞା, ଯୀଶୁ କେବେରୁ ଅଛନ୍ତି? ମୁଁ କହିଲି, ବାବୁ, ଯେବେରୁ ପୃଥିବୀ ନଥିଲା, ସୂର୍ଯ୍ୟ ନଥିଲା, ଚନ୍ଦ୍ର ନଥିଲା, ମନୁଷ୍ୟ ସମାଜ ନଥିଲା, ସେତେବେଳୁ ଯୀଶୁ ଅଛନ୍ତି। କାରଣ ସେ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ଯୋହନ ତାର 1 ପର୍ବ ଦେଖିବେ, ଯୋହନ 1 ପର୍ବ ପ୍ରଥମ ଅଧ୍ୟାୟ। ସେଇଥିପାଇଁ ବାଇବଲ ପଢ଼ିବା ଦରକାର, ସେଥିପାଇଁ ଆମେ ବାଇବଲ ପଢ଼ିବା ଦରକାର ପ୍ରିୟମାନେ। ତାର 3 ପଦ ପଢ଼ନ୍ତୁ, 3 ପଦ।
ତାହାଙ୍କ ଦ୍ୱାରା ସମସ୍ତ
ତାହାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? ବିଶ୍ୱ ସୃଷ୍ଟି ହେଲା। ଆମକୁ କ'ଣ କହୁଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡ। କ'ଣ ବ୍ରହ୍ମାଣ୍ଡ? ବ୍ରହ୍ମାଣ୍ଡ ମାନେ କ'ଣ? ବ୍ରହ୍ମାଣ୍ଡ ମାନେ ସବୁଠାରୁ କଦର୍ଯ୍ୟ ଶବ୍ଦ। ଏଇଟା ପୁଣି ବ୍ରହ୍ମାଙ୍କର ଅଣ୍ଡ। ମାନେ ଭାବି ଦେଖନ୍ତୁ, ଏ ବ୍ରହ୍ମାଣ୍ଡ କାହିଁକି ଆଣିଲେ? ଯେଉଁମାନେ ବ୍ରହ୍ମାଙ୍କୁ ଆଣିଛନ୍ତି, ସେମାନେ ବ୍ରହ୍ମାଣ୍ଡକୁ ଆଣିଛନ୍ତି। ଏଇଟା ବ୍ରହ୍ମାଣ୍ଡ ନାହିଁ, ଏଇଟା ବିଶ୍ୱ। ତାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଲା। ଯୀଶୁ ହେଉଛନ୍ତି ସମୁଦାୟ ବିଶ୍ୱର ସୃଷ୍ଟିକର୍ତ୍ତା। ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡ ଭିତରେ ଏତେ କୋଟି ଲୋକ ଅଛନ୍ତି। ବ୍ରହ୍ମାଣ୍ଡ ଭିତରେ ରକେଟ ଅଛି, ବ୍ରହ୍ମାଣ୍ଡ ଭିତରେ ଏଟମ ବମ୍ ଅଛି, ବ୍ରହ୍ମାଣ୍ଡ ଭିତରେ ଟ୍ରେନ୍ ମଧ୍ୟ ଚାଲୁଛି, ଏତେ ନଦୀ ଅଛି, ହ୍ରଦ ଅଛି। କଥା କହୁଛନ୍ତି ନ କହିଲା ପରା କଥା। ଆମର ଟିଭି ବାଲାକୁ, ମିଡ଼ିଆ ବାଲାକୁ କିଛି ଗୋଟେ ଥିବାର ଅଛି, ଥିବାର ଅଛି କି ନାହିଁ? କ'ଣ ନା କ'ଣ ଧରି ଦେଇଥିବେ। ସେ ବର୍ଷା ଅନୁଭବକୁ ମାଡ଼ଗୋଳ କରାଇ ଛାଡ଼ା ଖେଦା କଲା ପରେ ଶାନ୍ତି ହେଲେ। ଏମିତି ଲାଗିଲେ ଏ ବର୍ଷା ଅନୁଭବ ପତ୍ର ପଡ଼ିଲା ତ ଦୁଇ ଲୋକ ମାଡ଼ଗୋଳ କରାଇ ଅଲଗା କରାଇଦେଲେ, ଯାହା ଦେଲେ ଅଲଗା। ତାପରେ ଏବେ ପଡ଼ିଛନ୍ତି ସେ ହ୍ୟୁମାନ ସାଗର, ତାର ସ୍ୱାମୀ ସ୍ତ୍ରୀକୁ ମାଡ଼ଗୋଳ କରି ଛାଡ଼ା ଖେଦା କରିବା ଶାନ୍ତି। ତୁମେ କାହିଁକି ଭଜନ ଗାଇବ ନାହିଁ? ତମେ ଗାଇ ପାଉନ, ସେ ଗାଇଲା କା ହେବ? ତୁମେ କାହିଁକି ମଦ ପିଉଛ? ତମେ ପିଉନ କି? ତମ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଛ, ତମେ ଝଗଡ଼ା ହଉନ? ତାଙ୍କୁ ଡାଉନ କରବାର ଅଛି, ମାଡ଼ଗୋଳ କଲେ ହାଇ ଲାଗିବ, ଲୋକ ଦେଖୁଛନ୍ତି ଆଜି ହ୍ୟୁମାନ ସାଗର ଘରେ କ'ଣ ହେଲା, କ'ଣ ହେଲା। ସେଟା ହଉଛି ଟିଭିର କାମ, ଖିଡ଼ି ଟିଭି କରିବା କାମ ତାଙ୍କରଟା। କିଛି ନ ମିଳିଲେ କ'ଣ ମିଳିବ? ଟୁଙ୍ଗୁରୁ ଭୋଳ, ରାତି ଦିନ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। କେନେ ଗଲା ହେଲେ ସେଟା ଦେଖାଇଲେ। ଏବେ କ'ଣ ଚାଲିଛି? 100 ଟଙ୍କାର ମଟନ ଖାଇବାଟା। କ'ଣ କଲେ? 100 ଟଙ୍କାରେ ମଟନ, ମୁଣ୍ଡେ ଗୋବର ଅଛି କି ଭୂଷା ଭର୍ତ୍ତି ଅଛି, କିଏ ଲୋକ 100 ଟଙ୍କା ମଟନ ଦେବ? ଭାବି ଦେଖ। ଠାଟନେ ଖାଇଲେ, ସବୁ ଖାଇ ଦେଇଛନ୍ତି। ଏବେ ପାଟି ତ ନାଇଁ, ଆମକୁ 100 ଟଙ୍କା ତମକୁ ଅଛି ନା ନାଇଁ ମସଲା? କୋଉ ଦୋକାନ ବାଲା 100 ଟଙ୍କା ମଟନ ଦେବ ତମକେ? ହଁ, କଣ ବାକି ଲୋକ କଣ କହୁଥିଲେ? ନାଇଁ, ମାରି ମାରି ଖାଉଛନ୍ତି। ତମେ ଖାଇଲା ସବୁ 100 ଟଙ୍କା। ଏବେ ଯାଇ କଣ କରୁଛନ୍ତି? ବାଲ କାଟି ହଉଛନ୍ତି, ପାନି ବୁଡୁଛନ୍ତି, ଗୋବର ପାନି ପିଉଛନ୍ତି। ପିଇଲେ କି ସବୁ? ସୁର ଆଜ୍ଞା କହୁଥିଲେ କିଛି ହେବ ନାହିଁ, ଖାଇସାରିଲଣି ପରା। ସେ କଣ କହୁଥିଲେ? ଆଉ କିଛି ହବନି, ତମେ ମାନେ ଖାଇସାରିଛ ସେ ହୋଟେଲରୁ ଆଣିକି, ଆଉ କେତେ ହୋଟେଲରୁ ଖାଇଛ କେ ଜାଣେ। ସେଟା ସରିଲେ ଆଜି କୋଉଟା ଆରମ୍ଭ ହବ କି? ପ୍ରିୟମାନେ, ସେଟା ଦେଖି ବାୟା ହୁଅ ନାହିଁ, ସେଇଟା ଆମର ଟେନସନର ବିଷୟ ନାହିଁ। କଣ କହୁଛନ୍ତି? ଆମେ କଣ କରିବୁ? ଗୋ ଚାଲାଣ ବନ୍ଦ କରିବୁ। ଭେରି ଗୁଡ, ଗୋ ଚାଲାଣ ବନ୍ଦ କର, ମାତ୍ର ବିଦେଶକୁ ଗୋ ମାଂସ ରପ୍ତାନି ମିଶା ବନ୍ଦ କର। ତମର ଲୋକ ରପ୍ତାନି ଆମେ ପଠାଉନୁ। କୋଉ ସେ ଆମର ମୁସଲମାନ ଲୋକ ବିଦେଶକୁ ମାଂସ ପଠାଉ ନାହିଁ, ଖ୍ରୀଷ୍ଟିଆନ ଲୋକ ପଠାଉ ନାହିଁ। तुम्हारा लोग पठाते हैं, हम नहीं पठाते हैं, है कि नहीं? ସେମାନେ ପଠାଉଛନ୍ତି ବିଦେଶକୁ ମାଂସ। ଆରି କଣ କହୁଛନ୍ତି? ଗୋମାତା, ଗୋମାତା ସୁରକ୍ଷା କରିବ। ତମେ ବନ୍ଦ କର ଆଗେ।
ଗୋ ଚାଲାଣ କ'ଣ? ଗୋ ମାଂସ ବିଦେଶକୁ ଏମାନେ ରପ୍ତାନି କରି ବାହାରେ ପଠାଉଛନ୍ତି। ଆଉ ଇଲେକ୍ସନ ସମୟରେ ଆମର ଡକରା ଦାଦି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା ନେଇଛି ଏ ମାଉସ ବିକୁମଣ୍ଟୁ କହିଲେ ଦୁଃଖ ଧରିବ। ଏଟା ହଉଛି ଅସଲ କଥା, ସେଟା ବଡ଼ କଥା ନାହିଁ। କ'ଣ ଖାଇଲ, କ'ଣ ପିଇଲ, ଏବେ ତମର ପାପର ହିସାବ ହେବା ପାଇଁ ଯାଉଛି। ମନୁଷ୍ୟ ଯାହା କରିଛି ତାର ହିସାବ ହେବା ପାଇଁ ଯାଉଛି, କାରଣ ପରିତ୍ରାଣର ସମୟ ସମାପ୍ତ ହେବ, ସବୁବେଳେ ନଥିବ। ଏବେ ସୁଯୋଗ ଅଛି, ପାପରୁ ଫେରି ପାରିବ, ମନ୍ଦତାରୁ ଫେରି ପାରିବ। ମୁଁ ଖ୍ରୀଷ୍ଟିଆନ ହିନ୍ଦୁକୁ ପ୍ରଚାର କରେ ନାହିଁ, ମୁଁ ସମସ୍ତଙ୍କୁ ପ୍ରଚାର କରେ। ମୁଁ ଖ୍ରୀଷ୍ଟିଆନ ସପକ୍ଷରେ ହିନ୍ଦୁ ବିପକ୍ଷରେ କୁହେ ନାହିଁ, ମୁଁ ସମସ୍ତଙ୍କୁ କୁହେ। କାରଣ ଏଠି ହିନ୍ଦୁ ଖ୍ରୀଷ୍ଟିଆନର କଥା ପଡ଼ିନାହିଁ, ଏଠି ପଡ଼ିଛି କ'ଣ? ପରିତ୍ରାଣ ପାଇବ କି ନାହିଁ, ଯୀଶୁକୁ ଗ୍ରହଣ କରିବ କି ନାହିଁ। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନାହିଁ, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁ ଅଟନ୍ତି। ଆଉ ସେ ଏବେ ବିଚାର କରିବାକୁ ଆସୁଛନ୍ତି। ଖେଟି ଦେବାଇବେ ମୋର ଯୀଶୁ ରାଜା ଆଲେ ତୋର। କ'ଣ କହୁଥିଲେ? ଆରି ଗୋଟେ ଗୀତ ନାଚବା ଆଜ୍ଞା ବୋଲୁଥିଲେ। ବାରେ ବା, ଏମାନେ ମାଇକ୍ ଧରି ଛାଡୁନାହାନ୍ତି, ଉଠି ତ ଚିକିଲି ଦେଖିଲ କି ନାଇଁ? ହେଲେ ମୁଁ ହିଁ ଆରାଧନାକୁ ବନ୍ଦ କଲି। ଏ ଦୁଇଟା ଏକଲା ତ ଯାହା କରୁଥିଲେ କରୁଥିଲେ, ଦୁଇଟାରେ ମିଶି ଦେଇଛନ୍ତି। ମୁଁ ସେଠୁ ଆଗ ଭାବିଲି ଏ ଦୁଇଟାକୁ ମିଶାଇଲେ କେତେବେଳେ ଦେବେ ହେଲେ ବୋଲି କରି। ଆଗେ ଗୋଟେ ଆଜ୍ଞା, ଏ ବାଟେ ମିଶା ଗୋଟେ, ସେ ବାଟେ ଗୋଟେ, ମତେ ଟାଇମ୍ ହଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଟାଇମ୍ ହେଉନାହିଁ। ଏତେ ବଢିଆ ଗାଉଛନ୍ତି, ସତ ନା ନାହିଁ? ଆମର ଦେଶିଆ ଗୀତ ପରା ଗୀତ କୁଟି ଏତେ ବଢିଆ। ଥରେ କ'ଣ ହେଲା, ପର୍ବ ସମୟରେ ମଦୁଆମାନଙ୍କୁ ତ ନାଚବାକୁ ମିଶାଇବେ ନାହିଁ, ସେମାନେ ଅଲଗା, ସେମାନେ ବାଜା ଆଣି ଡିଜେ ଆଣି ନାଚୁଛନ୍ତି। ମୁଁ ସେ ରାସ୍ତା ଦେଇ ଯାଉଛି, ଏ ଅନ୍ଧାରରେ କିଏ ନାଚୁଛି ଦେଖିଲା ବେଳକୁ ମାତଲି ମାନେ ନାଚୁଛନ୍ତି। ଆମର ମାତଲି ମାନେ କ'ଣ ଗୀତ? ଉଠି ଆରେ ଧନ ମୋର ସରିଗଲା ଦିନ। ଉଠି ପାରୁନାହାନ୍ତି। ଏ ଉଠାଇ ବୋଲି ସେ ପଡ଼ି ଯାଉଛି, ସେ ଉଠାଇ ବୋଲି ଉଠି ଆରେ ଧନ ମୋର। ତାପରେ କ'ଣ? ଶୈତାନ ଆଇସି ଜାଲ ପାକାଇସି, ଜାଲେ ପଡ଼ିଗଲେ ତୁମେ। ଏ ଜାଲାରି ମାନେ ଜାଲ ଭିତରେ ଥାଇ ଗୀତ ଗାଉଛନ୍ତି। କୋଉଠି? ଜାଲ ଭିତରେ ପୁରୀ କରି ଶୈତାନ ଆଇସି। ପରେ ଦେଖିଲି ଭୟଙ୍କର ଏକା ହଉଛନ୍ତି ଏମାନେ। ଆଜି ଗୋଟେ ଶୁଣିବି ବୋଲି ଠିଆ ହେଲି। ସେ କ'ଣ? ଏ ଶୈତାନ, ଏରେ ଶୈତାନ ତୋର ଟଟି ଚିପିନ୍ଦେ। କ'ଣ ଚିପିନ୍ଦେ? ଏ ବା, ଏ ବା, ବାହୁବଲି ଖାଇ ଖାଇ ଚାଟାକୁ ମାଉସ ନାହିଁ, କୁଆଡ଼େ ଫୁଣ୍ଡୁଛନ୍ତି ଜାନା ନାହିଁ। ଏମାନେ ପୁଣି କ'ଣ କରିବେ? ଶୈତାନକୁ ଟଟି ଚିପିବେ। ଏ ବାହୁବଲି ଖାଉ ମାନେ ସତ ନା? ସକାଳେ ଏ ଭାଇଙ୍କର ଭାଣିଜୀ କହୁଥିଲା, ଆଜ୍ଞା ମୋର ମାମୁର ଦେହରେ ମାଂସ ନଥିଲା, ଖାଲି ହାଡ଼ ଆକା ଥିଲା। ଏବେ ଦେଖ, ସତ କି ନାହିଁ? ଏବେ ହେଇଛନ୍ତି, ସତ ନା ନାହିଁ? ଭାବି ଦେଖନ୍ତୁ ଘରକୁ କେମିତି ଅଶାନ୍ତି ଲାଗୁଥିବ ଯେତେବେଳେ ଭେଣ୍ଡିଆ ପୁଅ ମଦ ପିଉଥିବ, ବାପା ମଦ ପିଉଥିବ, କେବେ ବି ଘରେ ଶାନ୍ତି। ଦୟାକରି ଯଦି କେହି ଏଠି ମାତଲି ମନ ବସିଛ, ହାତ ଯୋଡ଼ି କହୁଛି, ପିଇବାଟା ଛାଡ଼ିଦିଅ। ପ୍ରଭୁଙ୍କ ଦାସ ଭାବରେ କହୁଛି, ପିଇଲେ ତ ଘର ଅଶାନ୍ତି ହେବ, ତମ ସ୍ୱାସ୍ଥ୍ୟ ନଷ୍ଟ ହେବ, ନର୍କକୁ ମିଶା ଯିବ। ଯିବ ନାଇଁ ଆଜ୍ଞା, କେବେ କେବେ ପିଇଲେ, କେବେ କେବେ ନାହିଁ। କେବେ କେବେ ପିଉଛ ବୋଲେ ତମକୁ 8 ମାସ ସ୍ୱର୍ଗେ 4 ମାସ ନର୍କରେ ରଖିବେ ନାହିଁ। ନାଇଁ, ବେଳେ ବେଳେ ପିଉଥିଲା, ବେଳେ ବେଳେ ତ 8 ମାସ ଏଠି 4 ମାସ ହବ ନାହିଁ। ଯଦି ପିଇବାକୁ ଇଚ୍ଛା, ଭଲ କରି ପିଇବ ଓ ଡାବା ମଦ ଆଣିବ, ଆରେ ପାଇପ୍ ଲଗାଇଦେବ, ଆର୍ ଥମନାର ଗେଞ୍ଜି ପିଇ ଦେଇ ପୁଟକିନା ମରିଯିବ। ମରବ ତ ମରବ କି ନାହିଁ? ମଦ ବୋଲେ କିସଟା ବିଷ, ଧୀରେ ଧୀରେ ମରବା, ଗୋଟେ ଥର ମରିଯିବ, କାଦା ଭାଇ 3 ଦିନ ଛିଡ଼େଇ ଦେବୁ। ସତ ନା ନାହିଁ? ଛାଡ଼ବ ଯଦି ପୁରା ପୁରା ଛାଡ଼ବା ଅଛି। କ'ଣ? ଏ ଶୈତାନ, ଏରେ ଶୈତାନ ତୋ ଟଟି ଚିପି ଦେ। ଆରେ କ'ଣ ହାତେ ଗୋଡ଼େ ତୋକେ ଇଏ ବା ଶୈତାନ ଆସିଛି, ମକେ ବାନ୍ଧା ବାନ୍ଧା ବାନ୍ଧା, ମକେ ବାନ୍ଧା ବୋଲି। ଏମାନଙ୍କୁ ଶୈତାନ ସନ୍ଧ୍ୟା ବେଳେ ଟଟି ମାରି କରି ନର୍କକୁ ମଦ ଦୋକାନକୁ ନେଉଛି ଏମାନଙ୍କୁ। ସନ୍ଧ୍ୟା ହେଲେ ସକାଳେ ଯେମିତି ଘୁଷୁରି ଡୁ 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 କରିଯିବ, ସନ୍ଧ୍ୟା ହେଲେ ଏମାନେ ଡ୍ରୁ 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 କରି। ଆମର ଗାଁର ମଦୁଆ ମତେ ଏତେ ବଢିଆ ମଦୁଆ ମାନେ, ଏ ଦେ ବାଟା କର, ହଁ ହାତ ଧୋଉଛି ବୋଲି ହାତ ଧୋଇଲା ଭିତରେ ପିଇ କରି ପେଜ ପାନି ପରା। କଣ କରିଛନ୍ତି ଏମାନେ? ମଦ ପିଇବା ପାଇଁ ଟେଣ୍ଡର ନେଇଛନ୍ତି। ମରବା ଯାଏ ଆମେ ମନେ ରଖିଥାନ୍ତୁ, ସମସ୍ତ ମାନବର ପରିତ୍ରାଣ ପାଇଁ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଇଛି। ଯଦି ଆଜି ଜୀବନ ସଜାଡ଼ିବେ ନାହିଁ, କେବେ? କାହିଁକି? ବାଇବଲ କଣ କହୁଛି? ଏବ୍ରୀ 9 ପର୍ବ 27, 28। ଏବ୍ରୀ 9 ପର୍ବ 27, 28।
ମନୁଷ୍ୟମାନଙ୍କ ନିମନ୍ତେ
ମନୁଷ୍ୟମାନଙ୍କ ନିମନ୍ତେ
ଯେପରି ଥରେ ମାତ୍ର
ଯେପରି ଥରେ ମାତ୍ର ମୃତ୍ୟୁ,
ଆଉ ତାହାଙ୍କ ପରେ ବିଚାରିତ
ଆଉ ତାହା ପରେ ତାପରେ ବିଚାର ନିରୂପିତ ଅଛି।
ବିଚାରିତ
କଣ ଲେଖା ହେଇଛି? ହଁ, କଣ ହେଇଛି? ମୃତ୍ୟୁ ପରେ ବିଚାର ଅଛି। ମୁଁ କାଲି କହୁଥିଲି, ଏବେ ବିଚାର ହଉନାହିଁ। ଏବେ ଯଦି ବିଚାର ହେଇଥାନ୍ତା, ବାକି ଲୋକମାନେ ପୁଚାଙ୍ଗ ପୁଚାଙ୍ଗ ହେଇଥାନ୍ତେ। ମଦୁଆ ମାନେ ଯଦି ଫାପଡ଼ି ହେତେ, ବାକି ମଦୁଆ ମାନେ ଭେଲା ଭେଲା ହେତେ। ଟୋକି ମାନେ ରାତିରେ ଫୋନରେ କଥା ହଉଛ, ଫୋନ ଫୁନା ବାଟି କରି ଫାଟି କରି ଦୁଇ ଚାରିଟା ଲୋକ ଖିପରି ପୁରା ଉଡ଼ତା ବୋଲେ ବାକି ଲୋକ ମଧ୍ୟ ମୋବାଇଲ ଧରତେ କି? ଆରେ ନାଇଁ। ଆମର ବୁଢ଼ୀ ମା ମାନେ ରାତିରେ ଟିଭି ଦେଖିଲା ବେଲେ ଦୂତ ଆସି ଟିଭି ବେଟି ମୁଣ୍ଡେ ଆପଟି ଦେତେ ବୋଲେ ବାକି ଡକରି ମାନେ, ଏ ବୁଆ, ତାକେ ବେଟା ରଖା ଦେସ, ତାକୁ କାଢ଼ିକି ରଖିଦେ, ଆରେ ମୁଇଁ ଦେଖିବି ନାହିଁ, ଚାର୍ଜ କର ନାହିଁ, ବାନ୍ଧି କରି ରଖ, ଉପରେ ରଖ, ଏ ବୁଆ, ଏ ବୁଆ, କିଛି ହଉନାହିଁ। ଏ ମାନେ ପୁରା ଆଁ ଫାଡୁ। କଣ ବୋଲି କହୁଛନ୍ତି? କାହିଁକି ମା ଟିଭି ଦେଖୁଛ ବୋଲେ, ନାଇଁ ବାବୁ, ଘର ଉଷୁମ ଉଷୁମ। କଣ ଆମେ ଜାଣିଥିଲୁ କଣ? ହିଟର ଲଗାଇଲେ ଉଷୁମ, ରୁମ୍ ହିଟର ଲଗାଇଲେ ଉଷୁମ, ଉମାଇ ଲଗାଇଲେ ଉଷୁମ, କମଲ ପାଗରଲେ ଉଷୁମ। ଏବେ ନୂଆ ଉଷୁମ କଣ ବାହାରିଛି? ଟିଭି ପାଗଲେ ଘର। ଛି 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 ଛି। ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ଅଛି। ଏବେ କଣ କରିପାରିବା? ମୃତ୍ୟୁ ପରେ ବିଚାର ଅଛି। ସେ ତ୍ରାଣକର୍ତ୍ତା ସେ ବିଚାର କରିବା ପାଇଁ ଆସୁଛନ୍ତି। ଆପଣ ଯେଉଁମାନେ ପ୍ରଭୁରେ ଅଛନ୍ତି, ଫାଇନାଲ ପରିତ୍ରାଣ ପାଇଁ ତା ତଳେ ଲେଖା ହେଇଛି। ଯୀଶୁ କାହିଁକି ଆସୁଛନ୍ତି? ଜଗତର ବିଚାର କରିବା ପାଇଁ। ଆଉ ତାଙ୍କର ଆଶ୍ରିତ ମାନେ, ଉଦ୍ଧାର ପ୍ରାପ୍ତ ଲୋକମାନଙ୍କୁ ସେ କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରି ଏଠୁ ନେଇଯିବେ। ସେ ହେଉଛି ଫାଇନାଲ ପରିତ୍ରାଣ। ସେଟା ଲେଖା ହେଇଛି 28 ପଦରେ। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ଯେତେ ଲୋକ ବସିଛୁ, ଯଦି ଆମର ଜୀବନ ଠିକ ନାହିଁ, ଠିକ ଥିଲା ପରି ଅଭିନୟ କରିବା ନାହିଁ। ଆମ ଜୀବନରେ ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, ଅଭିନୟ କରିବା ନାହିଁ। କୋଉ ଧର୍ମ ରକ୍ଷା କରିପାରିବ ନାହିଁ, ଡାବୁ ରକ୍ଷା କରିପାରିବ ନାହିଁ, କୋଉ ନେତା ରକ୍ଷା କରିପାରିବ ନାହିଁ। ଆପଣଙ୍କର ଭାଗର କଷ୍ଟ ଆପଣ ଭୋଗବେ। ଆପଣ ନିଜେ ନର୍କ ବା ସ୍ୱର୍ଗକୁ ଯିବେ। କିଏ ତମକୁ ଖାକେ ଜାକି ନେବ ନାହିଁ, ଆପଣ ନିଜେ ଯିବେ। ଏବେ କିଛି ହଉନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି। କ'ଣ କରିବା? ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା, କହିପାରିବା, ପ୍ରଭୁ ମୋତେ ଦୟା କର। ଆମର ଦେଶର ଲୋକ ଜାଣିନାହାନ୍ତି ବିପତ୍ତି କେମିତି ଆସୁଛି, କେମିତି ବିପତ୍ତି ଆସୁଛି ଜଣା ନାହିଁ। ଏ ମନ୍ତ୍ରୀମାନଙ୍କୁ, ଶିଳ୍ପପତିମାନଙ୍କୁ, ଧନୀ ଜ୍ଞାନୀ ବିଜ୍ଞ ଲୋକମାନଙ୍କୁ, ଓକିଲମାନଙ୍କୁ ଜଣା ନାହିଁ ଜଗତ ଉପରେ କେମିତି ବିପତ୍ତି ଆସୁଛି। ଯେଉଁଦିନ ମଣ୍ଡଳୀ ଉଠାଇ ନିଆଯିବ, ବିଶ୍ୱାସୀମାନେ ଜଗତ ଛାଡ଼ି ଚାଲିଯିବେ, ସେଇଦିନ ପ୍ରିୟମାନେ ଜଗତ ଉପରକୁ ଏମିତି ଭୟଙ୍କର ସମୟ ଆସିବ ଯାହା କେହି ଇମାଜିନ୍ ବି କରିନାହାନ୍ତି। ହ୍ୟୁମାନ୍ ନଲେଜରେ, ହ୍ୟୁମାନ୍ ବ୍ରେନ୍ରେ କେବେ ପର୍ଯ୍ୟନ୍ତ ସେ ଭାବି ନାହିଁ ସେମିତି କଷ୍ଟ ଆସୁଛି। ମନେ ରଖିଥାନ୍ତୁ, ଜଗତ ରହିଲା ଭଳିଆ ଯୋଗ୍ୟ ଜାଗା ନାହିଁ। ଆଡ଼ଜଷ୍ଟ ହେବାକୁ ଚେଷ୍ଟା କର ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଯେଉଁମାନେ ଆଡ଼ଜଷ୍ଟ ହେଇପାରୁନାହାନ୍ତି, those are unable to adjust, କେବଳ ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ଆଡ଼ଜଷ୍ଟ ହୁଅ ନାହିଁ। ଚଲବ, ପିଇବୁ, ଦେଶୀଟା ଚଲବ, ଇଂଲିଶ ବି ଚଲବ, ଦେଶୀ ମିଶା ଚଲବ, ସିଗାରେଟ ବି ଚଲବ, ବିଡ଼ି ବି ଚଲବ, ପୁଡ଼ିଆ ବି ଚଲବ, ଭାଗ ମିଶା ଚଲବ। କ'ଣ ଚଲବ? କ'ଣ ଚଲବ? ପାପ ଚଳବ ନାହିଁ। ମୁଁ ଗତକାଲି କହୁଥିଲି, ପାପର ଦଣ୍ଡ ଅଛି, ପାପର ପରିଣାମ ଭୋଗିବା ପାଇଁ ପଡ଼ିବ। ଯଦି ଜୀବନରେ କୌଣସି ପାପ ଅଛି, ଆଜି ରାତ୍ର ଗୋଟେ ସୁନ୍ଦର ସୁଯୋଗ, ଆପଣଙ୍କ ପାପରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ, ଅବାଟରୁ ଫେରି ପାରିବେ। କାରଣ ପ୍ରଭୁ ଯୀଶୁ ବିଚାର କରିବାକୁ ଆସୁଛନ୍ତି, ବିଚାର କରିବାକୁ ଆସୁଛନ୍ତି। ଆଉ ସେ ନ୍ୟାୟରେ ବିଚାର କରିବେ। ସେ ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି। ଯୀଶୁ କିଏ? ଯୀଶୁ ସୃଷ୍ଟିକର୍ତ୍ତା, ଜଗତର ସୃଷ୍ଟିକର୍ତ୍ତା ଯୀଶୁ, ଜଗତର ତ୍ରାଣକର୍ତ୍ତା ଯୀଶୁ, ଜଗତର ବିଚାରକର୍ତ୍ତା ମଧ୍ୟ ଯୀଶୁ। ଆରି କେ ନାହିଁ। ଲୋକ ଜାଣିନାହାନ୍ତି ଯୀଶୁ କେ। ଆମେ ମାନିବୁ ନାହିଁ, ତୁଇ ମାନଲେ ମାନ, ନହେଲେ ନାହିଁ। ବୁଝାଉଛୁ, ବୁଝ। ବୁଝିବ ନାହିଁ, କାନ୍ଦ ବସେ। ମତେ ହେତୁ କରବ ଦିନେ, ପାତଲା ମୁଣ୍ଡା ଡକରାକୁ ହେତୁ କରବ। ଏ କାଲିଆ ମୁଆର କାତା ଶୁଣିଥିଲେ ହେତା ବୋଲି।
ମୋର ମେସେଜ ଶୁଣିକରି ଗାଳି କରୁଛନ୍ତି। ହଁ, ଗାଳି ଗାଳି ନାହିଁ, ଭଲ କରି ଶୁଣ। ଆରେ ମୁଁ କହିବା କଥାକୁ ଶାସ୍ତ୍ର ଖୋଲିକରି ଦେଖ, ଅଛି ନା ନାହିଁ। ମୁଇଁ ବାବା ନାହିଁ ଯେ କାବା କରୁଛି ଲୋକମାନଙ୍କୁ, କାବା କରୁନାହିଁ, ଯାହା ଲେଖା ହେଇଛି ବୁଝାଉଛି, ଆଉ ରକେ ରକେ କହି ବୁଝାଉଛି। ଦୁଃଖା ଧରିଲା ପରା ଅପରେସନ କେମିତି ଥିବ? ଅପରେସନ କରିବା ପାଇଁ କ'ଣ କରିବେ? ହୋମିଓପାଥି ବଟିକା ଦେଇ ଅପରେସନ କରିବେ ନାଇଁ, ଚିରଫାଡ଼ କରିବେ, ଦୁଃଖା ଧରବ। ହଁ, ଥରେ ଜଣେ ଲୋକ କହୁଛି, ମିଟିଂ କେମିତି ଥିଲା? କୋଉଠି ମିଟିଂ ଥିଲା, ଚପି ପକାଇଲା। କ'ଣ କରୁଛି? କୋଉଠି ମିଟିଂ, ଚପି ପକାଇଲା। ଆରି ଜଣେ କହୁଛି, ଭାଇ ମିଟିଂ କେମିତି ଥିଲା? କୋଉଠି ତେତଲି ଝାଟି ଧରି ପିଟ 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 କଲା ପରା। ସେ ତ ମାଇକ୍ ଧରିଲେ କାହାକେ ଡରବ ନାହିଁ, କାହାକେ ମାନବ ନାହିଁ। ପ୍ରିୟମାନେ, ଏଇଥିପାଇଁ କହୁଛି, ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଫେରି ଆସନ୍ତୁ। ମଝିରେ ଗୋଟେ ଆମର ଗାଁକୁ ଯାଇଥିଲି, କୁଇ ଗାଁକୁ, କିଛି ବର୍ଷ ତଳେ ମୁଁ ଯାଇଥିଲି। ଗାଁ ଯାକ ଲୋକ ମଦ ପିଉଥିଲେ। ଏବେ ଯାଇଥିଲି, କେବଳ ଦୁଇଟା ମଦୁଆ ଅଛନ୍ତି। 120ଟା ଘର ଭିତରେ ଏ ମିଟିଂରେ ବଦଳି ଯାଇଥିବେ, ମୁଁ ବିଶ୍ୱାସ କରୁଛି। ଏଇଟା ପରିବର୍ତ୍ତନ, ଏଇଟା ସୁସମାଚାର କରିପାରେ। ପ୍ରିୟ ଭାଇ ଭଉଣୀମାନେ, ଘର ଗୁଡ଼ାକ ଏତେ ସଫା, ଲୁଗା ଏତେ ସଫା, ଏଇଟା କେମିତି ହେଲା? ସୁସମାଚାର। ନହେଲେ ଆଗେ କେମିତି ଥିଲୁ ଆମେ, ଟିକେ ଭାବି ଦେଖ କେମିତି ଥିଲା। କିଏ ମୁତି ଦେଲେ କେମିତି କରୁଥିଲୁ? ମା ମାନେ ଗଡ଼ିଆ ଏକା ସାରାଇ ଦଉଥିଲୁ। ଥିଲା ଗୋଟେ ଟାଇମ୍ ଥିଲା କି ନାହିଁ? ଥିଲା। ପାଟିରେ ଗୁଡ଼ାକୁ ଖେପି ଦେଇକରି ପୁଚୁକ ପୁଚୁକ ଥିଲା। ହଁ, ମଦ ପିଇ ଢୁଲୁଥିଲେ। ଆମର ପରବ କେମିତି ସରୁଥିଲା? ଯେବେ ମଦ ସରୁଥିଲା, ପରବ ସରୁଥିଲା। ଖାଇବା ପାଇଁ ବି ଭଲ ନଥିଲା, ପିନ୍ଧିବା ପାଇଁ ବି ଭଲ ନଥିଲା, ଭଲ ଘରେ ବି ଆମେ ରହୁନଥିଲୁ। ଏଟାକେ ଡାବୁ ଦେଇନାହାନ୍ତି ଏଟା ଆମକେ। ଏଟା ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଏବେ ବି ଭାଇ କୁଲିକା ମାକା କରୁଛନ୍ତି। ସେ ଡେଲି ଲେବର ଅଟନ୍ତି, କିନ୍ତୁ ଅଭାବ ନାହିଁ ତାଙ୍କର, କିଛି ଅଭାବ ନାହିଁ। କାହିଁକି? ଯୀଶୁକୁ ଗ୍ରହଣ କରିଛନ୍ତି। କ'ଣ? ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜା କେ। ଡେଙ୍ଗ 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 ଡେଙ୍ଗ। ସତ ନାଇଁ? କାହାକୁ ପାଇଗଲୁ? ସ୍ୱର୍ଗପୁରର। ଆରେ କିସଟା ଦରକାର ତେବେ? ଯୀଶୁ ଥିଲେ ତ ସବୁ ଅଛି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଯୀଶୁଙ୍କୁ ପାଇଲା ପରେ ତାଙ୍କୁ ଗାଁରୁ ଖେଦିଦେଲେ, ତାଙ୍କେ ମର୍ତ୍ତେ ମାରିଦେଲେ, ଚର୍ଚ୍ଚକୁ ଭାଙ୍ଗିଦେଲେ ମିଶା ଲୋକ ଯୀଶୁକୁ ଛାଡ଼ୁ, କାରଣ ଜାଣିଦେଲେ ଯୀଶୁ କିଏ। ଗୋଟେ ଗାଁରେ ମୁଁ ଯାଇଥିଲି, ସେ ଗାଁର ଖ୍ରୀଷ୍ଟିଆନ ମାନଙ୍କୁ ତଡ଼ିଦେଲେ ସେଠୁ। କହିଲେ, ତମେ ଯଦି ଯୀଶୁଙ୍କୁ ଛାଡ଼ିବ ନାହିଁ, ଗାଁ ଛାଡ଼। ହଁ, ଛାଡ଼ିଦେବୁ ବୋଲିଲେ, ଛାଡ଼ିଦେବୁ। ଗାଈ ଗୋରୁ ନେଇଗଲେ, ନେଇଯାଅ, ହାଣ୍ଡି କୁଣ୍ଡି ଚାଉଳ ନିଅ, କିଛି ବାଧା ନାହିଁ, ଯୀଶୁଙ୍କୁ ଛାଡ଼ି ପାରିବୁ ନାହିଁ। ଧାନ କାଟିବାକୁ ବି ଦେଲେ ନାହିଁ, ପଳାଇଲେ, କିଛି ବାଧା ନାହିଁ, ଯାଅ ବୋଲି କରି। ଲାଷ୍ଟକୁ ପୋଲିସ ମଣିଷ ଧାନ କାଟି ଆଣିଦେଲେ ସେମାନଙ୍କୁ। ଧାନ କାଟିଲେ ଆରେ ବିକି କରି, କାହିଁକି ଆଗେ ଆଣିଲ ବୋଲି କହୁଥିଲେ ସେମାନେ। ସେ ଦିଦି କହୁଥିଲେ, ପୋଲିସ ଦିଦି କହୁଥିଲେ, ସାର୍ आपको क्या बोलेंगे सर, जा करके पुलिस लोग धान काट रहे थे सर, मेरे पास वीडियो भी था, वो डिलीट कर लिया। ପୋଲିସ ମାନେ ଯେ ଧାନ କାଟୁଥିଲେ, ଲୋକମାନେ ଛାଡ଼ ସେଟା ଥିଲେ କେତେ। ପ୍ରିୟମାନେ, ଯୀଶୁ ଆସିଲେ ତ ରାଜା ପରା ଥିବୁ ଆମେ ସ୍ୱର୍ଗରେ, ଆମେ ସେଟା ପାଇଁ ଆମେ ଯୀଶୁକୁ ଗ୍ରହଣ କରୁଛୁ। ମୁଁ କହିବା ପାଇଁ ଚାହେଁ, ଏ ଜଗତର ଭରସା ଆଉ ବେଶୀ କିଛି ନାହିଁ। ଖୁବ୍ ଶୀଘ୍ର ଏ ଜଗତର ପରିସମାପ୍ତି ହେବ। ଏମିତି ପରିସ୍ଥିତି ଆସିବ, ଲୋକ ଇମାଜିନ୍ ବି କରିପାରିବେ ନାହିଁ, ଏମିତି ଦଣ୍ଡ ଆସିବା ପାଇଁ ଯାଉଛି। ଯୀଶୁ ଆସୁଛନ୍ତି, ରେଡ଼ିରେ ଥାଆନ୍ତୁ, ଆଉ ବିଳମ୍ବ ନାହିଁ। ଏବ୍ରୀ 10 ପର୍ବ 37 ପଦ ଦେଖିବେ। ଏବ୍ରୀ 10 ପର୍ବ 37 ପଦ।
କାରଣ ଆଉ ଅତ୍ୟଳ୍ପ
କାରଣ ଆଉ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ।
ଯାହାଙ୍କ ଆଗମନ ସେ ଆଗମନ ଓ ବିଳମ୍ବ କରିବେ
ଆହୁରି ବିଳମ୍ବ ନାହିଁ, ରେଡ଼ିରେ ଥାଆନ୍ତୁ, ରେଡ଼ିରେ ଥାଆନ୍ତୁ। ଆଜି ପରଠୁ ଆପଣ କୁଲି କରିବାକୁ ଯାଆନ୍ତୁ, ଅଫିସ ଯାଆନ୍ତୁ, ଡ୍ୟୁଟିକୁ ଯାଆନ୍ତୁ, ବ୍ୟବସାୟ ଯାଆନ୍ତୁ, ଅଟୋ ଚଲାନ୍ତୁ। ମଝିରେ ଗୋଟେ ଅଟୋରେ ମୁଇଁ ବସି ଯାଉଥିଲି। ଏପଟେ ମୁଇଁ ବସିଛି, ଏପଟେ ଦୁଇଟା ଟୋକି ବସିଛନ୍ତି, କଲେଜ ଟୋକି ମାନେ ବସିଛନ୍ତି। ସେ ଅଟୋ ଚଲାଉ କିସ୍ କରିଛି, ସେ ଦର୍ପଣକୁ ସେ ଟୋକି ମାନେ ବାଟେ କରିଦେଇଛି। ଆରେ ଚଲାଉଛନ୍ତି, ବିବାହ ହେଇଛି, ଦେଖୁଛି, ଦେଖିଲି ଦେଖିଲି, କହିଲେ, ରେ ବାବୁ, ଦର୍ପଣକୁ ଠିକ କର, ଗାଡ଼ଲି ଦୁକା ହେବ ବୋଲି। କଣ ହବ? ଗାଡ଼ଲି ଦୁକା ହେବ ସିଧା। ପରେ ଉଲ୍ଲା ପରେ ଝିଅମାନେ ଗଲେ, କହିଲି, ସାବଧାନ, ଜୟପୁର ଯିବୁ, ଦେଖ ଯିବୁ, ରବିବାର ପ୍ରାର୍ଥନା ଆସି ଭାବ ନାହିଁ। ହଁ, ଭାବ ନାହିଁ। ଯଦି ପାପରେ ଅଛନ୍ତି, ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ, ସ୍ୱପ୍ନ ନାହିଁ। ଆଜିଠାରୁ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବି। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର, ବେଶୀ ଦରକାର ନାହିଁ। ଦୁଇଟା ବିଷୟ, ଆପଣଙ୍କ ସବୁ ପାପ କ୍ଷମା ହେଇଥିବା ଦରକାର ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର, ଆଉ କିଛି ଦରକାର ନାହିଁ। ଆଜି ଯଦି ପାପ ଅଛି, ପାପ ସ୍ୱୀକାର କରିଦିଅନ୍ତୁ ଆଉ ଗୋଟେ ସଂକଳ୍ପ ନିଅନ୍ତୁ, ପ୍ରଭୁ, ଆଜିଠାରୁ ପବିତ୍ର ଜୀବନ କାଟିବି। ଯୀଶୁ କେବେ ବି ଆସନ୍ତୁ, କିଛି ଯାଏ ଆସେ ନାହିଁ। ଆଜି ଆସତ, କାଲିକି ଆସତ, ପରଦିନକୁ ଆସତ, 10 ବର୍ଷ ପରେ ବି ଆସନ୍ତୁ, କିଛି ନାହିଁ। ଯଦି ଯୀଶୁଙ୍କର ଆଗମନ, ଶୁଣନ୍ତୁ, 10 ବର୍ଷ ଡେରି ହେଇଗଲା, 10 ବର୍ଷ ବେଶୀ ହେଇଗଲା, 5 ବର୍ଷ, 5 ବର୍ଷ ଯଦି ଯୀଶୁଙ୍କର ଆଗମନ ଡେରି ହେଇଗଲା, ଏ ଜଗତରେ ଆପଣ ବଞ୍ଚିବାଟା କଷ୍ଟ ହେଇଯିବ, କଷ୍ଟ ହେଇଯିବ। କାରଣ ସବୁ ଦୁଷ୍କର୍ମ, କୁକର୍ମ, ମନ୍ଦତା, ଭ୍ରଷ୍ଟତା ସମାଜରେ ବଢ଼ି ଚାଲିଛି। ହଁ, ଭାବି ଦେଖନ୍ତୁ, ଆମେ ଶ୍ରଦ୍ଧା ହେଉଥିଲୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ହେଲା ବୋଲି। କି ଶ୍ରଦ୍ଧା ହେଉଥିଲେ କି ନାହିଁ? ପୁଣି ଥରେ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକା, ଏ ଭାରତ ପାଇଁ କେତେ ସୌଭାଗ୍ୟ। ଡକରା ହେଉ ହଉ କି ହେଲା, ଆମର ପିଲାମାନେ ଯେଉଁମାନେ କାମ କରିବାକୁ ଯାଇଥିଲେ, ଚାକିରି କରିବାକୁ, ସବୁକୁ ଚୋର ଫଟକାର ପରା, ହଁ, ହାତେ ଗୋଡ଼େ ଶିକଳି ବାନ୍ଧି ପଠାଇଲା। ଜଣେ କହୁଥିଲା, ମୁଁ 30 ଦିନ ଯାଏ ଦାନ୍ତ ଘଷି ନାହିଁ ବୋଲି। ଖାଇଥିବ କ'ଣ? ଭାବି ଦେଖନ୍ତୁ, ନା ଦେଶରେ ଚାକିରି ଅଛି, ନା ବିଦେଶରେ ଚାକିରି ଅଛି, କାହାରି ଧନ ସୁରକ୍ଷିତ ନାହିଁ, ସୁରକ୍ଷିତ ନାହିଁ। ନୂଆ ନୂଆ ଯୋଜନା ସରକାର କହୁଛି, ଏ କହୁଛି ଏଟା ଦେବି, କୋଉଠିଟା ଦେବ? ତମ ବୁଆ ଘରଟା ଦେବ? ଦୁନିଆ ଟ୍ୟାକ୍ସ ବଢ଼ାଇ କରି ଦଉଛନ୍ତି, ଆମର ଡବୁ ଆମକେ ଆଗା। ପ୍ରିୟମାନେ, ଭାବି ଦେଖନ୍ତୁ, 80 କୋଟି ଲୋକ ଫ୍ରି ଚାଉଳର ଦୟାରେ ବଞ୍ଚୁଛନ୍ତି। କାଲିକି ଯଦି 6 ମାସ ପାଇଁ ସରକାର ଚାଉଳ ବନ୍ଦ କରିଦେଉ, ସବୁ ଫାପଡ଼ି ହେଇଯିବେ 80 କୋଟି ଲୋକ। କାହିଁକି? ଅଳସ ହେଇଗଲେ ସବୁ, ବାସି ତୁରାଣି ମିଳିବ ନାହିଁ। ଭାବି ଦେଖନ୍ତୁ କ'ଣ କ'ଣ ହେବା ପାଇଁ ଯାଉଛି। ନୂଆ ନୂଆ ଯୋଜନା ମୁଁ କହୁଥିଲି ଆପଣମାନଙ୍କୁ, ଆମର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଗୋଟେ ବାହାରିଛି କ'ଣ, 37 ଲକ୍ଷ ପିଲା ପାଠ ଛାଡ଼ିଦେଲେ ବୋଲି, ଟୋଟାଲ ଛାଡ଼ିଦେଲେ। କାହିଁକି? ରବର ଉପରେ ବି ଜିଏସଟି, ରବର ଉପରେ ବି ଟ୍ୟାକ୍ସ, ପେନସିଲ ଉପରେ ଟ୍ୟାକ୍ସ, ଖାତା ଉପରେ ଟ୍ୟାକ୍ସ, ଏଜୁକେସନର ଦାମଟା ବଢ଼ି ଯାଇଛି। କେମିତି ପଢ଼ିବ ପିଲା? ଖାଇବ ନା ପଢ଼ିବ? ପରିସ୍ଥିତି ଆଗକୁ ଭଲ ନାହିଁ, ସ୍ୱାସ୍ଥ୍ୟ ସେବା ଭଲ ନାହିଁ, ଆର୍ଥିକ ସମସ୍ୟା ଭଲ ନାହିଁ, ସାମାଜିକ ସମସ୍ୟା ଭଲ ନାହିଁ, ଭୌଗୋଳିକ ସ୍ଥିତି ଭଲ ନାହିଁ। ଆମେ ଯଦି ପଛକୁ ଅନାଇବା, କିଛି ଭଲ ନାହିଁ। ଖାଲି ଅପେକ୍ଷା କରନ୍ତୁ, ପ୍ରଭୁ ତୁମେ କେବେ ଆସିବ। ପ୍ରଥମ ପିତର 4 ପର୍ବ 7 ପଦ ପଢ଼ିବେ। ପ୍ରଥମ ପିତର 4 ପର୍ବ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ଅତଏବ ସୁବୁଦ୍ଧି ହୁଅ।
ଅତଏବ ସୁବୁଦ୍ଧି ହୁଅ।
ପୁଣି ପ୍ରାର୍ଥନା
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। କ'ଣ କର ଏବେ? ସୁବୁଦ୍ଧି ହୁଅ, ନିର୍ବୁଦ୍ଧି ଭଳିଆ ନାହିଁ। ଭାଇମାନେ ଶୁଣ, ଭଉଣୀମାନେ, ତମେ କୋଉଠି କୁଲି କରିବାକୁ ଯିବ, ବ୍ୟବସାୟ କରିବାକୁ ଯିବ, ଚାକିରି କରିବାକୁ ଯିବ, କଲେଜ ଯିବ, ଅଫିସକୁ ଯିବ, ପ୍ରଭୁରେ ଥିବ, ଆଉ କିଛି ନାହିଁ। ପ୍ରଭୁରେ ରହିବ, ଆଉ କିଛି ଉପାୟ ନାହିଁ। ଭାଇ ଭଉଣୀମାନେ, ମାର୍କ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ଦେଖିବେ, 35, 36 ଗୁଡ଼ା ପଢ଼ନ୍ତୁ। ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 35 ପଢ଼ି ପଢ଼ି। ହଁ।
କାଳେ ଗୃହକର୍ତ୍ତା
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି
ତୁମ୍ଭମାନଙ୍କୁ ନିଦ୍ରିତ
ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି।
ଏଥି ନିମନ୍ତେ ଜାଗ୍ରତ
ଏଥି ନିମନ୍ତେ କ'ଣ ଥାଅ? ଏଥି ନିମନ୍ତେ ଜାଗ୍ରତ ଥାଅ।
କାରଣ ସେ ସନ୍ଧ୍ୟା ବେଳେ
କାରଣ ସେ ସନ୍ଧ୍ୟା ବେଳେ
ଅଧରାତିରେ କି
ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ ତାହା ତୁମେମାନେ ଜାଣ ନାହିଁ।
କୁକୁଡ଼ା କି ସକାଳେ କେତେବେଳେ ଯେ ଆସିବେ ତାହା ତୁମ୍ଭେମାନେ
ତାପରେ?
ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି
ମୁଁ ତୁମମାନଙ୍କୁ ଯାହା କହୁଅଛି ତା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ତାହା ସମସ୍ତ ଜାଗ୍ରତ ଥାଅ।
କ'ଣ ଥାଅ? ଜାଗ୍ରତ, ରେଡି ଥାଅ, ରେଡିରେ ଥାଅ। କାହାରି ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, କେହି ଆପଣଙ୍କୁ ଭ୍ରମିତ ନ କରୁ ପ୍ରଭୁ ଆସୁନାହାନ୍ତି ବୋଲି। ଆସିବାର ସମୟ ହେଇଗଲାଣି। ଆପଣ ଯଦି ବାଇବେଲକୁ ଭଲ କରି ପଢ଼ିଛନ୍ତି, ଏ ନ୍ୟୁଜ୍ ପେପର ପଢ଼ିବେ, ଟିଭି ଚ୍ୟାନେଲ ଦେଖିବେ, ଏ ସରକାରକୁ ଦେଖିବେ, ସମାଜକୁ ଦେଖିବେ, ଆର୍ଥିକ ସ୍ଥିତିକୁ ଦେଖିବେ, ସାମାଜିକ ସ୍ଥିତିକୁ ଦେଖିବେ, ଆପଣ ଜାଣିପାରିବେ ଯୀଶୁଙ୍କର ଆସିବାର ଟାଇମ୍ ହେଇଗଲାଣି। କ'ଣ କରିବା? ଆଜିଠାରୁ ସଂକଳ୍ପ ନେବା, ପ୍ରଭୁ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛି। ଭାଇମାନେ, ମନ୍ଦତା ଛାଡ଼ନ୍ତୁ। ଆହୁରି ଖରାପ ଭିଡ଼ିଓ ନାହିଁ, ଆଉ ପାପ ନାହିଁ, ଆଉ ବ୍ୟଭିଚାର ନାହିଁ, ଆଉ କୁକର୍ମ ନାହିଁ। ମୋତେ ଜଣେ କହୁଥିଲା, ଆଜ୍ଞା, ସବୁଦିନ ପ୍ରଚାର କରି ବୁଲୁଛ ଆଜ୍ଞା, କେତେବେଳେ ତୁମେ ରେଷ୍ଟ ନେଉଛ? ମୁଁ ଠିଆ ହେଲେ 2 ଘଣ୍ଟାରୁ କମ୍ ଠିଆ ହେଉନାହିଁ।
ହାତ ଗୋଡ଼ ବଥା ହେଇଯାଉଛି, ପରେ କଥା ହିଁ ମିଶା ହେଇପାରୁନି ବେଶୀ। କ'ଣ ପାଇଁ କହୁଛି? ଗୋଟେ ଶେଷ ସୁଯୋଗ ଅଛି, ବଦଳି ଯାଅ ବୋଲି। ମୋତେ ଜଣେ କହୁଥିଲେ, ଆଜ୍ଞା କେବେ କେବେ ଫୁଣ୍ଡ ବାସବେ ଆଜ୍ଞା ବୋଲି କରି। ଡେଲି ତ ମିଟିଂ ଚାଲିଛି, ଚାରିଆଡ଼େ ଯାଉଛୁ, ଅନଲାଇନରେ ପ୍ରଚାର କରୁଛୁ, ଅଫଲାଇନରେ ପ୍ରଚାର କରୁଛୁ, ଯୁବାମାନଙ୍କୁ କହୁଛୁ, ମହିଳାମାନଙ୍କୁ କହୁଛୁ, ଚର୍ଚ୍ଚ ଭିତରେ କହୁଛୁ, ରିଭାଇଭାଲ ମିଟିଂରେ କହୁଛୁ। ସେ କହିଲେ, ଆଜ୍ଞା କେବେ କେବେ ଫୁଣ୍ଡ ବାସବେ ଆଜ୍ଞା? ଗୋଟେ କଥା କହିଲି, ବାବୁ ଫୁଣ୍ଡା ବନ୍ଦ ହେଲେ ଫୁଣ୍ଡିବି ବୋଲି। କେବେ ଫୁଣ୍ଡିବି? ଫୁଣ୍ଡା ବନ୍ଦ ହେଲେ। ପ୍ରାର୍ଥନା କରନ୍ତୁ ଯେତେବେଳେ ଯାଏ ଶ୍ୱାସବାୟୁ ଅଛି ପ୍ରଚାର କରିବା ପାଇଁ। କାରଣ ମୁଁ ଚାହୁଁଛି ମୋର ଭାରତର ଗୋଟେ ଆତ୍ମା ବି ବିନଷ୍ଟ ନ ହଉ, ଲୋକମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ, ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ପ୍ରିୟମାନେ, କେତେ ପ୍ରାର୍ଥନା ଥିଲା ଅନ୍ୟମାନଙ୍କର, ଡକ୍ରିବେଡ଼ାରେ ଗୋଟେ ମିଟିଂ ହେବାର ଅଛି। ଦେଖନ୍ତୁ ଆୟୋଜନ, ଦେଖ ଗାଡ଼ି ଫାଡ଼ି ଭିତରେ। ସହରରେ ଏତିକି ଲୋକ ଯାଉନାହାନ୍ତି, ଏ ରିମୋଟ ଏରିଆରେ ଡାଲି ଭାତ ଖାଇବାକୁ ଆସିଛି କି ନାଇଁ? ଏଠି ଭାଜା ଛେଚା ନାହିଁ, ଡାଲି ଭାତ ଖାଇବା ପାଇଁ କିଏ ଆସିବ? ଏଠି କିଏ ଖାଇବାକୁ ଆସିନାହାନ୍ତି। ଆପଣଙ୍କ ପାଇଁ ସାଦରେ ବନା ହେଇଛି, ଆପଣ ଖାଇକି ଯାଆନ୍ତୁ, ଭୋକରେ ଯାଆନ୍ତୁ ନାହିଁ। ଗାଁ ଲୋକ ଦୁଃଖ ଲାଗିବ। ମୁଠେ ମଧ୍ୟ ଖାଇକି ଯାଆନ୍ତୁ। ଗଲାବେଳେ ଡେରି ହେଲା ବୋଲି ଗାଡ଼ି ଧରି ପଲା ପଲା ହୁଅନ୍ତୁ ନାହିଁ, ଘରକୁ ତ ଯିବେ, ମୁଠେ ଖାଇକି ଯାଆନ୍ତୁ, ଖୁସି ଲାଗିବ ଆପଣଙ୍କୁ। ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ସମସ୍ତଙ୍କୁ, ଦୟାକରି ଖାଦ୍ୟ ନଷ୍ଟ କରିବେ ନାହିଁ। ଗୋଟେ ଚାଉଳ ହେବା ପାଇଁ କେତେ ଦିନ ଲାଗୁଛି ଜାଣିଛ? ଗୋଟେ ଧାନ ହେବା ପାଇଁ 120 ଦିନ। ଗୋଟେ ଧାନ ହେବା ପାଇଁ ବା ଚାଉଳ ହେବା ପାଇଁ କେତେ ଦିନ? 120 ଦିନ। ଆପଣ 120 ସେକେଣ୍ଡରେ ନଷ୍ଟ କରନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ। ଖାଦ୍ୟର ଯତ୍ନ ନିଅନ୍ତୁ। ଆଗାମୀ ସମୟ ଖରାପ ସମୟ ଅଟେ। ଯଦି ଜୀବନରେ ପାପ ଅଛି, ଛାଡ଼ି ଦିଅନ୍ତୁ, କାରଣ ପ୍ରଭୁ ପାପକୁ ଛାଡ଼ିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ଆପଣଙ୍କ ପାଇଁ ମୋ ପାଇଁ କ୍ରୁଶରେ ବଳୀକୃତ ହେଲେ, ଏବେ ବିଚାର କରିବାକୁ ଆସୁଛନ୍ତି। ଆଉ ଯାକୁବ ଲେଖୁଛନ୍ତି 5 ପର୍ବ 9 ପଦରେ, ଦେଖ ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। କେତେବେଳେ ସେ ବିଚାର କରିବାକୁ ଆସିବେ? ଆଜି କ'ଣ କରିବା? ଆମେ ପ୍ରଭୁଙ୍କ ପାଖକୁ ଯିବା, ସମସ୍ତେ ଆପଣା ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଏଟା ସୁଯୋଗ ପ୍ରିୟ ଭାଇ ଭଉଣୀମାନେ, ଆମେ ହାତ ଛଡ଼ା କରିବା ନାହିଁ। ପ୍ରଭୁଙ୍କ ପାଖକୁ ଯିବା, ସମସ୍ତେ ଚଲାବୁଲା ହେବେ ନାହିଁ, ପ୍ରାର୍ଥନା କରିବା। ଯୁବାମାନେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଭାଇମାନେ ଭଉଣୀମାନେ, ଆଜିଠାରୁ ଆପଣଙ୍କ ମନ୍ଦତା ଛାଡ଼ନ୍ତୁ। ମୁଁ ପୁଣି ଥରେ କେବେ ଆସିବି ମୁଁ ଜାଣିନାହିଁ, ଆସିବି କି ନାହିଁ ସେଟା ବି ମୋତେ ଜଣା ନାହିଁ, ମୁଁ ଜାଣିନାହିଁ। ଏବେ ସୁଯୋଗ ଅଛି, ଚକ୍ଷୁ ବନ୍ଦ କରିବା, ସମସ୍ତେ ହାତ ଯୋଡ଼ିବା, ମୁଣ୍ଡ ନୁଆଇବା, ବେଶୀ ନାହିଁ, ଗୋଟେ 4-5 ମିନିଟ୍ ପ୍ରାର୍ଥନା କରି ସମାପ୍ତ କରିବା। ସବୁ କାର୍ଯ୍ୟ ତ ସମାପ୍ତ ହେଇଛି, ଆଉ କିଛି ବାକି ନାହିଁ। ପ୍ରାର୍ଥନା, ଶେଷ ପ୍ରାର୍ଥନା, ଆଶୀର୍ବାଦ ପ୍ରାର୍ଥନା, ଚାଲିଯିବା। ଯିବା ପୂର୍ବରୁ ଜୀବନକୁ ସମୀକ୍ଷା କରିବା।
Thank you, Jesus.
ଜୀବନ କେମିତି ଅଛି, ଆମେ ଯେଉଁ ଅବସ୍ଥାରେ ରହିଛୁ, ଏ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବା କି? ହାତ ଯୋଡ଼ିବା, ମୁଣ୍ଡ ନୁଆଇବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଜଣାତରେ ଅଜଣାତରେ ଯାହା ପାପ କରିଛି ମୋତେ ଦୟାକରି କ୍ଷମା କର। ସମସ୍ତେ ହାତ ଯୋଡ଼ିବା, ମୁଣ୍ଡ ନୁଆଇବା, ପ୍ରଭୁଙ୍କ ପାଖକୁ ଯିବା ଆଉ କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଆସିଛି, ମୋତେ ଦୟାକରି କ୍ଷମା କର। ସମସ୍ତେ ପ୍ରାର୍ଥନା କରିବା, ଚଲାବୁଲା ଦୟାକରି ହେବେ ନାହିଁ। ଆପଣ ଏତେ ସମୟ ବାକ୍ୟ ଶୁଣିଲେ, ଟିକେ ଜୀବନକୁ ସମର୍ପଣ କରନ୍ତୁ। ପ୍ରତ୍ୟେକ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ଚାକିରି କରିବା ଲୋକ କହିବା ଚାହେଁ, ବ୍ୟବସାୟ କରିବା ଲୋକମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି କୌଣସି ପାପରେ ଅଛନ୍ତି, ମଦ୍ୟପାନ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଅବାଧରେ ଅଛନ୍ତି, ଅବାଟରେ ଚାଲି ଯାଇଛନ୍ତି, ମନ୍ଦ କାମ କରୁଛନ୍ତି, ସୁଯୋଗ ଅଛି, ଅନୁତାପ କରନ୍ତୁ। ପ୍ରଭୁ ଆପଣଙ୍କୁ କ୍ଷମା କରିବାକୁ ରେଡି ଅଛନ୍ତି। ଆଜି କ୍ଷମା ପାଇଯିବେ, ଆପଣ ସେ ରାଜ୍ୟକୁ ଗୃହୀତ ହେଇଯିବେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ଯୀଶୁ ଆସିଥିଲେ କଣ ପାଇଁ? ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ସମସ୍ତ ମଣିଷ, ସେ ଖ୍ରୀଷ୍ଟିଆନ ହଉ କି ହିନ୍ଦୁ ହଉ, ଆଦିବାସୀ ହଉ କି ହରିଜନ ହଉ, ଭାରତୀୟ ହଉ କି ବିଦେଶୀ ହଉ, କୋଉ ଜାତି କୋଉ ଧର୍ମର ହଉ, ସମସ୍ତଙ୍କ ପାଇଁ ଗୋଟେ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଓ ମୋର ଭାଇ ଭଉଣୀ ମାନେ, ଆସନ୍ତୁ ପ୍ରାର୍ଥନା କରିବା, ସମର୍ପିତ ହେବା। ଜୀବନରେ ଯଦି ପାପ, ଦୋଷ, ଦୁର୍ବଳତା ଅଛି, କହିବା ପ୍ରଭୁଙ୍କୁ, Lord, I am sorry, I am sorry Lord, ମୁଁ ପାପ କରିଦେଇଛି ପ୍ରଭୁ, ମୁଁ ଭୁଲ କରିଦେଇଛି ପ୍ରଭୁ, ମତେ ଦୟାକରି କ୍ଷମା କର। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ମା ମାନେ ଏବେ କାନ୍ଦି ହେବ, ଝିଅମାନେ ଏବେ କାନ୍ଦି ହେବ, ପୁଅମାନେ ଏବେ କାନ୍ଦି ହେବ, ଭାଇମାନେ ଏବେ କାନ୍ଦି ହେବ। ଯଦି ଏବେ ନ କାନ୍ଦିଲେ ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। କେବେ କାନ୍ଦିବା ପାଇଁ ପସନ୍ଦ କରିବେ ଆପଣ? କେବେ କାନ୍ଦିବା ପାଇଁ ପସନ୍ଦ କରିବେ? କେବେ ଅନୁତାପ କରିବେ? ଅନୁତାପ ତ କରିବାକୁ ପଡ଼ିବ ଏବେ, ନହେଲେ ଅନନ୍ତ କାଳ। କୋଉ ଧର୍ମ ରକ୍ଷା କରିବ ନାହିଁ, କୋଉ ଜାତି ରକ୍ଷା କରିବ ନାହିଁ, କୌଣସି ବ୍ୟକ୍ତି ରକ୍ଷା କରିପାରିବ ନାହିଁ। ରକ୍ଷା କେବଳ ଯୀଶୁ କରିପାରନ୍ତି, ପାପ କ୍ଷମା ଯୀଶୁ ଦେଇପାରନ୍ତି, ଆଉ ବିଚାର କେବଳ ଯୀଶୁ ହିଁ କରିବେ। ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା।
ୟେସ୍, ପରମେଶ୍ୱର ଆମମାନଙ୍କ ପାଇଁ ସ୍ୱର୍ଗ ରଖିଛନ୍ତି ଆଉ ସ୍ୱର୍ଗ ଯାଅ, ଏହା ପରମେଶ୍ୱରଙ୍କ ଇଚ୍ଛା। କାହା ପାଇଁ ମଧ୍ୟ ନର୍କ ତିଆରି କରିନାହାନ୍ତି। ଆମେ ସ୍ୱର୍ଗ ଯିବା ପାଇଁ ପରମେଶ୍ୱର ଆଜି ପୁନର୍ବାର ଆମମାନଙ୍କୁ ଗୁଞ୍ଜଣା ଦେଇଛନ୍ତି। ଆମର ପାପ ଆମକୁ ନର୍କ ଆଡ଼କୁ ନେଉଛି, ଆମର ଅଧର୍ମ ଆମକୁ ନର୍କ ଆଡ଼କୁ ନେଉଛି। ଏହି ସମୟରେ ଆମେ କାନ୍ଦି ପାରିବା, ଅନୁତାପ କରିପାରିବା, ପ୍ରଭୁଙ୍କୁ କହିପାରିବା, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ଅପରାଧ କରିଛି। ଆସନ୍ତୁ ମୋର ପ୍ରିୟମାନେ, ଏଇ ମିଟିଂର ଏଇ ଶେଷ ସମୟରେ ପରମେଶ୍ୱର ଆମକୁ ପୁନର୍ବାର ସୁଯୋଗ ଦେଇଛନ୍ତି, ପୁନର୍ବାର ଆମକୁ କହିଛନ୍ତି, ଫେରି ଆସ, ଫେରି ଆସ, ଫେରି ଆସ। ଆଜି ପରମେଶ୍ୱର କହିଲେ ଯେ ମନ ପରିବର୍ତ୍ତନ କର, ତୁମେ ଫେରି ଆସ, ଗୋଟେ ସୁଯୋଗ ଦେଉଛି। ପ୍ରିୟମାନେ, ନିଜର ହୃଦୟକୁ କଠିନ କରନ୍ତୁ ନାହିଁ। ଆପଣଙ୍କୁ କି ପ୍ରକାର ଜୀବନ ବିତାଉଛନ୍ତି ଆପଣ ନିଜେ ଜାଣିଛନ୍ତି। ଏଇଟା ଗୋଟେ ସୁଯୋଗ, ସୁଯୋଗ, ସୁଯୋଗ। ହୃଦୟକୁ କଠିନ କରିବା ନାହିଁ, ପରମେଶ୍ୱରଙ୍କ ହସ୍ତରେ ନିଜ ଜୀବନକୁ ସମର୍ପଣ କରିବା, ଅନୁତାପ କରିବା ସମୟ କାଲି ଆମ ପାଖରେ ଆଉ ନଥାଇପାରେ, ମାତ୍ର ପରମେଶ୍ୱର ଆଜି ସମୟ ଦେଇଛନ୍ତି। ସେ ସୁସମାଚାର ଆମକୁ ଜଣାଇଛନ୍ତି। ଏଇଟା ପରମେଶ୍ୱରଙ୍କ ରବ ଅଟେ। ପରମେଶ୍ୱର ବ୍ୟକ୍ତିଗତ ଭାବରେ ଆମ ସହିତ କଥା ହେଇଛନ୍ତି। ଗୋଟେ ସୁଯୋଗ। ଏଇ ଛୋଟିଆ କୋରସ ଆମେ ଗାଉଥିବା ସମୟରେ ନିଜ ଜୀବନକୁ ଟିକେ ସମୀକ୍ଷା କରିବା ଆମେ। Yes, Lord.
ସମସ୍ତେ ସମର୍ପିତ ହେବା।
Yes.
କେହି ନୀରବ ରହିବା ଏ ସୁଯୋଗ ଆଉ ମିଳିବ ନାହିଁ।
Oh, mighty God. Yes, Lord.
ଏଇ ସୁଯୋଗ ଆଉ ପାଇବେ ନାହିଁ।
ରାଜା, ରାଜା, ରାଜା।
ପାପରୁ ଫେରି ଆସନ୍ତୁ।
Yes.
ପାପ ସ୍ୱୀକାର କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆଜିଠାରୁ ମୁଁ ପବିତ୍ର ଜୀବନ କାଟିବି।
Yes.
ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ।
Thank you, Lord.
Yes, Lord. ସମସ୍ତେ ପ୍ରାର୍ଥନା କରିବେ। ଓ ମୋର ଭାଇ ଭଉଣୀ ମାନେ, ସମସ୍ତେ ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା। ସମସ୍ତେ ଆଉ ସମର୍ପିତ ହେଇଯିବା। କହିବା ପ୍ରଭୁଙ୍କୁ, ପ୍ରଭୁ, ମତେ ପବିତ୍ର କରିଦିଅ ରାଜା।
Amen.
ମତେ ଧନୀ କର ବୋଲି ନାହିଁ।
Yes, Lord.
ମତେ ସୁସ୍ଥ କର। ମତେ Promotion କର।
Yes, Lord.
ମତେ ଘର ଦିଅ, ଗାଡି ଦିଅ ନାହିଁ।
ହଁ, ପ୍ରଭୁ। Yes.
ମତେ ପବିତ୍ର କର।
Yes, Lord.
ପ୍ରଭୁ, ମତେ ପବିତ୍ର କର।
ହଁ ପ୍ରଭୁ, କରିଦିଅ ପ୍ରଭୁ। ୟେସ୍, ପବିତ୍ରତା ନିମନ୍ତେ ପ୍ରାର୍ଥନା କରିବା ପ୍ରିୟମାନେ। ଓ ରାଜା, Thank you, Lord.
ସମସ୍ତେ ସ୍ୱର୍ଗର ହସ୍ତ ଉଠାଇବା, ପ୍ରଭୁ କହିବା, ପ୍ରଭୁ, ମୋ ଜୀବନରେ ଅନେକ ପାପ ଅଛି, ଶାରୀରିକ ଅଭିଳାଷ ଅଛି, ଚକ୍ଷୁର ଅଭିଳାଷ ଅଛି, ମନରେ ଅଭିଳାଷ ଅଛି। ପ୍ରଭୁ, ଏ ସମସ୍ତ ଅଭିଳାଷକୁ ପ୍ରଭୁ ତୁମେ ଦୂର କର। ମୋତେ ପବିତ୍ରତାର ଜୀବନ ଯାପନ କାଟିବା ପାଇଁ ପ୍ରଭୁ
କେହି ନୀରବ ରହିବା ନାହିଁ। ଆମେ ପ୍ରତ୍ୟେକ ଜଣ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା ଆମେ।
Oh, thank you, Lord, thank you, Lord.
Thank you, Lord. Thank you, thank you, thank you.
शरीर की अभिलाषाओं पर, शैतान की सारी ताकत पर, शरीर की अभिलाषाओं पर, शैतान की सारी ताकत पर,
जय मैं पाऊं। Thank you, Lord. Yes, Lord. ତୁମେ ଆମକୁ ବିଜୟ ଦଉଛ। ହାଲେଲୁୟା।
ताकि
तेरे
ताकि
तेरे
पवित्र मुझे
बना दे प्रभु,
शुद्ध मुझे
कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा। Yes, ସମସ୍ତେ ସମସ୍ତେ, ताकि तेरे जैसा दिखूं।
तेरा वचन मेरे दिल में रखूं, प्यार मैं तुझसे ही करूं। तेरा वचन मेरे दिल में रखूं, प्यार मैं तुझसे ही करूं।
ताकि
Thank you, Lord. Thank you, Jesus.
ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା।
Oh, Raja.
ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଯଦି ସମର୍ପିତ ହେବା ପାଇଁ ଚାହାନ୍ତି, ସମର୍ପିତ ହେବା ପାଇଁ ଚାହାନ୍ତି, ସମୟ ଏଇଟା। ପ୍ରଭୁ, ମତେ ପବିତ୍ର କରିଦିଅ ପ୍ରଭୁ, ମୁଁ ଆଉ କିଛି ଚାହୁଁନାହିଁ ପ୍ରଭୁ।
Yes. Thank
ଆଗରୁ ଆପଣ ଗୁଡ଼େ ବିଷୟ ମାଗିଛନ୍ତି।
Oh, Raja.
ଆଜି ଖାଲି ଗୋଟିଏ ବିଷୟ ମାଗନ୍ତୁ। ପ୍ରଭୁ, ମତେ ପବିତ୍ର କର ପ୍ରଭୁ।
Hallelujah, Raja. ହଁ ପ୍ରଭୁ, କର ପ୍ରଭୁ।
ଯେପରି ଯୀଶୁ ଆସିବା ସମୟରେ ସ୍ୱର୍ଗରେ ଗୃହୀତ
Yes, Lord. Yes, Lord. Yes, Lord. Oh, mighty God.
ପ୍ରାର୍ଥନା କରିବା ପାଇଁ ଯିବା।
Yes.
ଝିଅମାନେ, ତୁମେ ଅନେକ ଭୁଲ କରିଛ ରେ ମା ମାନେ।
Oh.
ଭଉଣୀମାନେ, ଆପଣ ଅନେକ ପାପ କରିଛନ୍ତି।
ପ୍ରଭୁ।
ଭାଇମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ପାପ କାମ କରିଛୁ। ଆଜି ପ୍ରଭୁ କହୁଛନ୍ତି, ସେ ସବୁକୁ କ୍ଷମା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ତୁ ଛାଡ଼ିବା ପାଇଁ ରେଡି ଅଛୁ?
Thank you.
ଆସନ୍ତୁ, ହାତ ଗୋଟେ ସ୍ୱର୍ଗ ଆଡ଼େ ଉଠେଇବା, ଆଉ ଗୋଟେ ହାତ ନିଜ ଛାତିରେ ରଖିବା।
Thank you, Lord.
ଏଇଟା ଆମର କମିଟମେଣ୍ଟ। ଏଇଟା ଆମର ସମର୍ପଣ। ପ୍ରିୟ ପ୍ରଭୁଙ୍କ ଦାସମାନେ, ଆପଣଙ୍କୁ ପ୍ରଭୁ ଆଉ ବହୁଗୁଣିତ କରି ବ୍ୟବହାର କରନ୍ତୁ।
Amen. Glory, glory, glory.
ବହୁଗୁଣିତ କରି ବ୍ୟବହାର କରନ୍ତୁ।
Yes, Lord.
କିନ୍ତୁ ପ୍ରଭୁ କହୁଛନ୍ତି, ତୁ ପବିତ୍ର ହେଲେ ମୁଁ କରିବି।
Oh. Amen. Amen.
ତୁ ଯଦି ପବିତ୍ର ହେବୁ, ମୁଁ ତତେ ଗୋଟେ ମାଇଟି
Thank you, Jesus. Thank you, Jesus. Hallelujah. Raja. Thank you,
ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କ ଦାସ ନିର୍ମଳ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନାରେ କଢ଼େଇ ନେବେ। ସମସ୍ତେ ହାତ ଉଠେଇଥିବା ଆଉ ସମର୍ପିତ ହେବା।
ପ୍ରଭୁଙ୍କ ଦାସ ଆମକୁ କହୁଥିଲେ, ସ୍ୱର୍ଗ ଯିବା ପାଇଁ ଆମକୁ ବେଶୀ କିଛି କରିବା ଦରକାର ନାହିଁ। ଆମର ପାପ କ୍ଷମା ହେଇଥିବାର ଅଛି, ଆମେ ପବିତ୍ର ଜୀବନ ଯାପନ କରୁଥିବାର ଅଛି।
Yes, Lord.
ପ୍ରିୟମାନେ, ଏଇ ସ୍ଥାନରେ ଆମର ପାପକୁ ଆମେ ଛାଡ଼ିକିନା ଯିବା, ଆମର ଅଧର୍ମକୁ ଛାଡ଼ିଯିବା, ଆମର ଦୁଷ୍ଟତାକୁ ଛାଡ଼ିଯିବା। ଏଇ ସ୍ଥାନରୁ ଆମେ ପବିତ୍ର ହେଇଯିବା। ଏଇ ସ୍ଥାନରେ ଯୀଶୁଙ୍କ ରକ୍ତରେ ଆମେ ପରିଷ୍କାର ହେଇଯିବା। ପରମେଶ୍ୱର କେବଳ ଆମର ପାପକୁ ଦେଖାଇଲେ ତାହା ନୁହେଁ, ଆମକୁ ପବିତ୍ର ହେବା ନିମନ୍ତେ ଯୀଶୁଙ୍କ ରକ୍ତ ଆଜି ମଧ୍ୟ ଆମ ନିମନ୍ତେ ଅଛି। ଆଜି ଆମେ ପାପ ଯଦି ନିଜର ଅପରାଧକୁ ସ୍ୱୀକାର କରୁ, ତାହେଲେ ସେ ପରିଷ୍କାର କରିଦେବେ। ଆପଣଙ୍କର ମୋବାଇଲରେ ଥିବା ଖରାପ ଭିଡିଓ ଗୁଡ଼ିକୁ ଡିଲିଟ୍ କରନ୍ତୁ। ଆପଣଙ୍କ ମନ ମଧ୍ୟରେ ଥିବା ଖରାପ ବିଷୟକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଖରାପ ସମ୍ପର୍କ ଗୁଡ଼ିକକୁ ଛାଡ଼ିବାର ସମୟ। ଆପଣଙ୍କର ଯେଉଁ ଯେଉଁ ପାପ ଗୁଡ଼ିକ ଆପଣଙ୍କୁ ବାନ୍ଧି ରଖିଛି, ଆଜି ଛାଡ଼ିବାର ସମୟ। ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଏହି ସ୍ଥାନରେ ଅନେକ ଲୋକ ବନ୍ଧନ ମୁକ୍ତ ହଉଛନ୍ତି। ଏହି ସ୍ଥାନରେ ଅନେକ ଲୋକ ପବିତ୍ର ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି। Thank you, Lord. Hallelujah. ରାଜା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଧନ୍ୟବାଦ ରାଜା, ଧନ୍ୟବାଦ। ଆଜି ମୁକ୍ତ, ଆଜି ମୁକ୍ତିର ଦିନ, ଆଜି ସ୍ୱାଧୀନତାର ଦିନ, ଆଜି ପାପ ଛାଡ଼ିବାର ଦିନ, ଆଜି ନୂଆ ଜନ୍ମ ପାଇବାର ଦିନ ଅଟେ। ହାଲେଲୁୟା ରାଜା, ଧନ୍ୟବାଦ। ଅନେକଙ୍କୁ ମୁକ୍ତ କରୁଛ, ଅନେକଙ୍କୁ ସୁସ୍ଥ କରୁଛ, ଅନେକଙ୍କୁ ଆଜି ପୁନର୍ବାର ପବିତ୍ର ଆତ୍ମାରେ ପୂର୍ଣ୍ଣ କରୁଛ। Hallelujah. Thank you, Jesus. ପ୍ରାର୍ଥନା କରିବା ପ୍ରିୟମାନେ, ପ୍ରାର୍ଥନା କରିବା। ପରମେଶ୍ୱରଙ୍କ ଉପସ୍ଥିତି ଅଛି। ପରମେଶ୍ୱର ଆମ ମଧ୍ୟରେ ଅଛନ୍ତି। ଆପଣଙ୍କୁ ଛୁଉଁଛନ୍ତି, ଆପଣଙ୍କୁ ବନ୍ଧନ ମୁକ୍ତ କରୁଛନ୍ତି, ଆପଣଙ୍କୁ ନୂତନୀକୃତ କରୁଛନ୍ତି, ଆପଣଙ୍କୁ ପୁନର୍ବାର ପରମେଶ୍ୱର ପବିତ୍ର କରିବା ପାଇଁ ଚାହୁଁଛନ୍ତି। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ରାଜା। ତୁମେ ଆସି ପୁନର୍ବାର ତୁମେ ଆମମାନଙ୍କୁ ପ୍ରଭୁ ପବିତ୍ର ହେବା ପାଇଁ ପ୍ରେରଣା ଦେଇଛ। ତୁମ ନାମର ଗୌରବ ହେଉ ପ୍ରଭୁ। ମୁଁ ପ୍ରାର୍ଥନା କରେ, ଏହି ସ୍ଥାନରେ ଯେତିକି ଭାଇ ଭଉଣୀ ଅଛନ୍ତି, ଯୁବା ଯୁବତୀ ଅଛନ୍ତି ପ୍ରଭୁ, ସେମାନେ କେଉଁ ମନ ନେଇ ଆସିଲେ ତାହା ଯାଏ ଆସେ ନାହିଁ ପ୍ରଭୁ। ଏହି ସ୍ଥାନରେ ବଦଳିକିନା ଯାଆନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ, ପବିତ୍ର ହେଇଯାଆନ୍ତୁ, ପାପ ଛାଡ଼ି ଯାଆନ୍ତୁ, ଏହା ମୁଁ ପ୍ରାର୍ଥନା କରେ ପ୍ରଭୁ। ସେମାନେ ଦୁର୍ବଳ ଅଛନ୍ତି, ପାରୁନାହାନ୍ତି। ପବିତ୍ର ଆତ୍ମା, ତୁମେ ସେମାନଙ୍କୁ ଆବର ପ୍ରଭୁ। ଆଜିଠାରୁ ସେମାନଙ୍କର ପ୍ରାର୍ଥନାମୟ ଜୀବନ ସୁଧୁରି ଯାଉ, ବାକ୍ୟ ଧ୍ୟାନ ଜୀବନ ସୁଧୁରି ଯାଉ। ଆଜିଠାରୁ ପ୍ରଭୁ ମୋବାଇଲର ବନ୍ଧନରୁ ମୁକ୍ତ ହେଇଯାଆନ୍ତୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନ୍ଧନରୁ ମୁକ୍ତ ହେଇଯାଆନ୍ତୁ। ଆଜି ମୁଁ ପ୍ରାର୍ଥନା କରେ, ଆଜି ମୁକ୍ତି ଘୋଷଣା କରୁଛି ପ୍ରଭୁ, ମୁକ୍ତି ଘୋଷଣା କରୁଛି ପ୍ରଭୁ। ଓ ପ୍ରଭୁ, ତୁମେ ମୁକ୍ତ କରିବା ପରମେଶ୍ୱର। ତୁମେ ପ୍ରଭୁ ଆମକୁ ବନ୍ଧନରୁ ବାହାର କରିବା ପରମେଶ୍ୱର, ପବିତ୍ର କରିବା ପରମେଶ୍ୱର। ଧନ୍ୟବାଦ ରାଜା, ତୁମ ନାମର ଗୌରବ ହେଉ। ଏଇ 2 ଦିନ ଉଦ୍ଦୀପନା ସଭାରେ ତୁମେ ଆମକୁ ପରିଷ୍କାର କରିଛ, ତୁମର ନିକଟବର୍ତ୍ତୀ କରିଛ, ଆଜି ଆମକୁ କଥା କହିଛ, ଆଜି ଆମକୁ ପ୍ରଭୁ ପୁନର୍ବାର କଥା କହିଛ। ହାଲେଲୁୟା, ଧନ୍ୟବାଦ ପ୍ରଭୁ। ଆଜି ଏଇ ସ୍ଥାନର ଅନେକଙ୍କର ପାପ ସେମାନେ ଛାଡୁଛନ୍ତି, ଗୋଟେ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି ପ୍ରଭୁ। ଧନ୍ୟବାଦ ରାଜା, ଏହା ତୁମର କାର୍ଯ୍ୟ ଅଟେ ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦିଏ, ମୁଁ ତୁମର ଗୌରବ କରେ ରାଜା। ରାଜା, ଅନେକ ଯୁବା ଯୁବତୀ।
ମାନେ ସେମାନେ ପାରୁନାହାନ୍ତି ପ୍ରଭୁ, ପଡି ଯାଇଛନ୍ତି, ସେମାନଙ୍କୁ ଉଠାଅ ପ୍ରଭୁ, ଉଠାଅ ପ୍ରଭୁ। ଉଠାଇବାର ଦିନ, ଉଠାଇ ଦିଅ ଯୀଶୁଙ୍କ ନାମରେ, ଉଠାଇ ଦିଅ ପ୍ରଭୁ। ହାଲେଲୁୟା ରାଜା, ଉଠାଇ ଦିଅ, ଉଠାଇ ଦିଅ ପ୍ରଭୁ। Yes Lord, thank you Jesus. ହଁ ପ୍ରଭୁ, ମୁଁ ପ୍ରାର୍ଥନା କରେ, ଆଉ ଅନେକ ପରିବାର ଭାଙ୍ଗି ଯାଇଛି ପ୍ରଭୁ, ଅନେକ ପରିବାର ଭାଙ୍ଗି ଯାଇଛି ପ୍ରଭୁ। ପରିବାରକୁ ଗଠନ କର ପ୍ରଭୁ, ଯୀଶୁଙ୍କ ନାମରେ ଗଠନ କର। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଗଠନ କର ପ୍ରଭୁ। ଅନେକ ଜଣ ବାହାଘର ବାହାରେ ଶାରୀରିକ ସମ୍ପର୍କରେ ଅଛନ୍ତି। ଓ ପ୍ରଭୁ, ସେମାନଙ୍କୁ ପ୍ରଭୁ ସେଥିରୁ ମୁକ୍ତ କର, ମୁକ୍ତ କର, ଯୀଶୁଙ୍କ ନାମରେ କର। ହାଲେଲୁୟା। ଓ ରାଜା, ରାଜା, ତୁମେ ଦୟାକରି ସାହାଯ୍ୟ କର ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ଡକ୍ରିବେଡ଼ା ଗ୍ରାମରେ ଗୋଟେ ନୂଆ ରିଭାଇଭାଲ ଆଣୁଛ ପ୍ରଭୁ। ଓ ପ୍ରଭୁ, ଆଜିଠାରୁ ଗାଁ, ଓ ପ୍ରଭୁ, ରିଭାଇଭ ହେଉଛି। ଆମେ ତୁମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା, thank you Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ପ୍ରଭୁ ଆମମାନଙ୍କର ମଧ୍ୟରେ ଅଛ। ଆଜି ନୂଆ ବଳ ଦଉଛ, ନୂଆ ଶକ୍ତି ଦଉଛ, ନୂଆ ସାମର୍ଥ୍ୟ ଦଉଛ। ଆଜି ତୁମ ପାଇଁ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇ ଅନେକ ଜଣ ବାହାରି ଯାଉଛନ୍ତି ପ୍ରଭୁ। ହାଲେଲୁୟା ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମ ଦାସଙ୍କ ନିମନ୍ତେ ଧନ୍ୟବାଦ। ତୁମ ବାକ୍ୟ ଦ୍ୱାରା କଥା କହିଛ ପ୍ରଭୁ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।
ଆସନ୍ତୁ, ଆମର ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
Yes, Lord. Hallelujah.
ଆଉ କରତାଳି ଦେବା ପ୍ରଭୁଙ୍କ ପାଇଁ। ଓ ପ୍ରଭୁ, ଧନ୍ୟବାଦ।
Oh, Thank you, Lord. Thank you, Lord.
ଆସନ୍ତୁ, ଆମେ ପଦେ ଗୀତ ବୋଲିବା। ଏ ଜଗତରେ ଆଉ କିଛି ଆଶା ନାହିଁ ଭାଇ ଭଉଣୀ ମାନେ, କିଛି ଆଶା ନାହିଁ ଆହୁରି। ଯୀଶୁ ତୁମେ ମୋର ଆଶା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇ ତାଳି ବଜାଇ ଗୀତ ଗାଇବା। ଖାଲି ଘୋଷାଟିଏ ବୋଲିବା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ହାତ ହଲାଇ ହଲାଇ ଗୀତ, ତାଳି ମାରିବା, ସମସ୍ତେ ତାଳି ମାରି ମାରି ଗୀତ ବୋଲିବା।
Yes, ସମସ୍ତେ, ସମସ୍ତେ। Yes, hallelujah.
ଜୋରରେ କରତାଳି ଦେଉ, ଆହୁରି ଜୋରରେ। ହାଲେଲୁୟା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା।
Yes, hallelujah.
ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା,
ଗୌରବମୟ ଭରସା।
ହାତ ହଲେଇକି ଗାଇବା, ଦୁଇଟା ହାତ ହଲେଇକି, ଦୁଇଟା ହାତ ହଲେଇକି, ଉପରକୁ ହାତ ନିଅନ୍ତୁ, ହାତ ହଲେଇକି, ଦୁଇଟା ହାତ ହଲେଇ।
ଭରସା, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ଶରଣୀ।
ହାତ ହଲେଇକି। ହାତ ହଲେଇକି।
ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ଶରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର
ଆଶା।
ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା, ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ତାପରେ ସ୍ଥାନୀୟ ପାଳକ ମହାଶୟ ସେ ଆମମାନଙ୍କୁ ଆଶିଷ ପ୍ରାର୍ଥନାରେ କଢ଼େଇ ନେବେ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର।
ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍।
May God bless you and keep you. God make his face shine upon you and be gracious to you. God lift up his countenance upon you and give you peace. Amen.
बोलो यीशु मसीह की, बोलो यीशु मसीह की, राजाओं के राजा की, प्रभुओं के प्रभु।